ଓକେ, ତ ଆଜି ଆମର ଡିସ୍କସନ ଟପିକ ହଉଛି ସାରଳା ଦାସଙ୍କର ମହାଭାରତର ସ୍ଵର୍ଗାରୋହଣ ପର୍ବ, ଯୋଉଟା କି ମହାଭାରତରେ କଣ ଆମର ନା ଶେଷ ପର୍ବ ଭାବରେ ରହିଛି। ତା ପୂର୍ବରୁ ସାରଳା ଦାସଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ସାରଳା ଦାସଙ୍କର ପୂର୍ବ ନାଁ ବା ଜନ୍ମ ପରେ ଯୋଉ ତାଙ୍କର ନାଁ ରହିଥିଲା ସିଦ୍ଧେଶ୍ୱର ପରିଡା, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ପୁଣି ଝଙ୍କଡ ପ୍ରଗଣା ସ୍ଥିତ ଗୋଟେ କନକବତୀ ପାଟଣା ବା ଜଙ୍ଘେରପୁର ପାଟଣା, ଏମିତି ବହୁତ ଅଲଗା ଅଲଗା ନାଁ ବା ବହୁତ ଅଲଗା ଅଲଗା ମତ ଦେଖିବାକୁ ମିଳେ ଆମର ତାଙ୍କର ଜନ୍ମସ୍ଥାନ ପାଇଁ। ଆଉ ଜାଣିଛନ୍ତି ଆମେ ସିଏ ହଉଛନ୍ତି କଣ କପିଳେନ୍ଦ୍ର ଦେବଙ୍କ ସମସାମୟିକ। ତ ଏଇ ଯେହେତୁ ତାଙ୍କର ସମସାମୟିକତା, ସେଥିପାଇଁ ବୋଲି ସେ ସମୟର ଯୋଉ ରାଜନୀତିର ବା ସେ ସମୟର ଯୋଉ ମାପ ଜୁପ ଏଇ ସବୁର ବିଭିନ୍ନ ପ୍ରକାର ପ୍ରଭାବ ମଧ୍ୟ ତାଙ୍କର ସେଇ ସ୍ଵର୍ଗାରୋହଣ ପର୍ବରେ ଆମକୁ ଦେଖିବାକୁ ମିଳିବ, ଯୋଉଟା କି ଆମେ ଆଲୋଚନା କରିବା। ତ ଏଇଭଳିଆ ରହିଥିଲା ତାଙ୍କର କଣ ନା ସରି ମାନେ କପିଳେନ୍ଦ୍ର ଦେବଙ୍କର ସିଏ ରହିଥିଲେ ଆମର କଣ ସମସାମୟିକ। ତେବେ ଏଇ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଗୋପୀନାଥ ନନ୍ଦ ଆମକୁ ଗୋଟେ ମତାମତ ଦେଇଛନ୍ତି ଯେ ଯୋଉ ଓଡିଆ ଭାଷାର ଏଇ ଯୋଉ ଅଳଙ୍କାର ନିଶ୍ଚୟ ମାନେ ଅଳଙ୍କାରର ଯୋଉ ପ୍ରାଧାନ୍ୟ ରହିଛି, ନିଶ୍ଚୟର ପ୍ରଧାନ ସୃଷ୍ଟିକର୍ତ୍ତା ହଉଛନ୍ତି ଆମର କିଏ ନା ସାରଳା ଦାସ। ସେ ହଉଛନ୍ତି ଆମର ସାରଳା ଦାସ। କବି କେବଳ ଏହା କହିବା ଅତ୍ୟୁକ୍ତି ହେବନି, କାରଣ ଏହା ପୂର୍ବରୁ ଓଡିଆ ଭାଷାର ପ୍ରଚାର ଗ୍ରନ୍ଥ ରୂପରେ ନଥିଲା। ଏହା କହିଲେ ଚଳେ, ଯାହା କିଛି ଥିବ ତାହା ଅତି ସାମାନ୍ୟ ଆଉ ଅତି ପ୍ରମିତ। ଏହାଙ୍କ ପୂର୍ବେ ଗୋପୀ ଭାଷା, କେଶବ କୋଇଲି ଆଦି କିଛିଟା କ୍ଷୁଦ୍ର ପୁସ୍ତିକା ଛଡା ଆଉ କିଛି ଥିବାର ଆମକୁ ଜଣା ପଡେନି। ଅତଏବ ସାରଳା ଦାସ ଓଡିଆ ଭାଷା ଓ ଗ୍ରନ୍ଥର ପ୍ରଥମ ପ୍ରବର୍ତ୍ତକ ତଥା ପ୍ରଧାନ ପରିପୋଷକ ବୋଲି ଗୋଟେ ମତାମତ ଦେଇଛନ୍ତି ଆମର ଗୋପୀନାଥ ନନ୍ଦ। ସେମିତି ନୀଳକଣ୍ଠ ଦାସ ମଧ୍ୟ ଆମକୁ କଣ କହୁଛନ୍ତି ତାଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ସାରଳା ଦାସଙ୍କୁ ଅନ୍ୟ ଆଲୋଚକ ମାନେ ଚଷା ଜାତିର କହୁଛନ୍ତି, କିନ୍ତୁ ଆମର ନୀଳକଣ୍ଠ ଦାସ ଖଣ୍ଡନ କରିକି କହିଛନ୍ତି ଯେ ତାଙ୍କର ମାନେ ଗୋଟେ ଯୋଉ ଚଷା ବୋଲି ଜାତିଟା ସେ ସମୟ ବେଳକୁ ନଥିଲା। ଆଉ ତାଙ୍କ ମତ ଅନୁଯାୟୀ ସାରଳା ଦାସ ଯିଏ ଥିଲେ ସେ ନିଜ ମୃତ୍ୟୁ କାଳ ଜାଣିଥିଲେ ଏବଂ ମୃତ୍ୟୁ କାଳରେ ପଦ୍ମାସନରେ ବସିକି ଦେହ ତ୍ୟାଗ କରିଥିଲେ। ଏଇଭଳିଆ ଗୋଟେ ମତାମତ ରହିଛି ସାରଳା ଦାସଙ୍କ ସମ୍ପର୍କରେ, ଖାଲି ଜାଣିଥାଅ, ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାପରେ ଦେଖିବା ଯଦି ଆମେ ତାଙ୍କର ଜୀବନୀ ସମ୍ପର୍କରେ, ସିଏ ତାଙ୍କର ସମୟ ବା ତାଙ୍କର ଯୋଉ ଆମର ଯୋଉ ପୂର୍ବ ଜନ୍ମ ବା ଜାତି ସ୍ମରତ୍ୱ କଥା, ଏଇଭଳି ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି ତାଙ୍କର। ତ ତାଙ୍କର ଯୋଉ ସମୟ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ କପିଳେନ୍ଦ୍ର ଦେବଙ୍କ ସମସାମୟିକ ମୁଁ କହିଲି, କପିଳେନ୍ଦ୍ର ଦେବଙ୍କର ସିଏ ଥିଲେ ଆମର ସମସାମୟିକ। ତାପରେ ସେଇ ସମ୍ପର୍କରେ ସିଏ ତାଙ୍କର ଆଦି ପର୍ବରେ କଣ ଲେଖୁଛନ୍ତି ଦେଖ ନା, ପ୍ରଣିପତ୍ୟ ଖଟଇ କପିଳେନ୍ଦ୍ର ନାମେ ରାଜା, ପ୍ରଳମ୍ବିତେ ଖଟଇ କପିଳେନ୍ଦ୍ର ଦେବ ନାମେ, କପିଳେନ୍ଦ୍ର ନାମେ ରାଜା, 33 କୋଟି ଦେବେ ଚରଣେ ଯାର ପୂଜା। ପୁଣି ଅନ୍ୟ ଜାଗାରେ ଆଦି ପର୍ବରେ ପୁଣି ଲେଖୁଛନ୍ତି, କଳିମଳି ବିଧ୍ୱଂସିନୀ କୋଟି ଦେବୀ ପୂଜା, ପ୍ରଣାମ ମାତ୍ରେ ଖଟଇ କପିଳାସ ରାଜା। ସେମିତି କଳିକାଳ ଧ୍ୱଂସନକୁ ଭୋଗ ଗୋଟି ପୂଜା, ପ୍ରଣମିତେ ଖଟଇ କପିଳେଶ୍ୱର ରାଜା। ତ ଏଇଭଳିଆ ବିଭିନ୍ନ ସ୍ଥାନରେ ସେ ଲେଖିଛନ୍ତି। ସେମିତି ହିଁ ମଧ୍ୟ ପର୍ବରେ ମଧ୍ୟ ସେ ଲେଖୁଛନ୍ତି କଣ ଦେଖ, ଶିଶୁ ବୁଦ୍ଧି ମୋହର ବୟସ ଅଳପଟି ବୋଲି କହୁଛନ୍ତି, ଯୋଉଟା କି ସେଥିରୁ ମଧ୍ୟ ତାଙ୍କର ବୟସର ଅନୁମାନ ଲଗେଇବା ପାଇଁ ବହୁତ ଚେଷ୍ଟା କରାଯାଇଛି। ଏଇଟା ତମମାନେ ପଢିବ, ଏଇଠୁ ପ୍ରଶ୍ନ ଆସିବାର ଚାନ୍ସେସ୍ ନାହିଁ, ଖାଲି ତମ ପାଇଁ ଟିକେ ମାନେ ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ବୋଲି ତମକୁ ହେଲ୍ପ କରିବ ଇଏ। ତ ନେକ୍ସଟ ଆମେ ଦେଖିବା ଯଦି ତାଙ୍କର ଯୋଉ ଜନ୍ମ ସ୍ଥାନ ସମ୍ପର୍କରେ, ତ ସେଇ ଜନ୍ମ ସ୍ଥାନ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରକାର ମତ ସେ ଦେଇଛନ୍ତି। ତ ତାଙ୍କର ପାରିବାରିକ ବା ତାଙ୍କର ପରିବାର ସମ୍ପର୍କରେ ଅନ୍ୟ କୌଣସି ମତାମତ ଆମକୁ ନ ଦେଖିଥିଲେ ମଧ୍ୟ ତାଙ୍କ ବଡ ଭାଇଙ୍କ ନାଁ ସମ୍ପର୍କରେ ଆମେ ଜାଣିବାକୁ ପାଇଛନ୍ତି, ଯୋଉଟା କି ପରଶୁରାମ ଥିଲା ବୋଲି ସେ ଲେଖିଛନ୍ତି କିଛି ଜାଗାରେ। ପୁଣି କବି ନିଜେ ଲେଖିଛନ୍ତି କଣ ନା ସିଏ ଜଙ୍ଘେରପୁର ବା ଆଧୁନିକ ଝଙ୍କଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ଯୋଉ ଝଙ୍କଡ ଗାଁ ରହିଛି ସେଇଟା ହଉଛି କଣ ଆମର କଟକ ଜିଲ୍ଲାର ଯୋଉ କଟକଠୁ ପୂର୍ବକୁ 30 ମାଇଲ ଦୂରରେ ଅବସ୍ଥିତ ବୋଲି ଆମେ ଦେଖୁଛନ୍ତି। ଆଉ ବିରାଟ ପର୍ବରେ ସେ ଲେଖିଛନ୍ତି, ତାଙ୍କର ବନ ପର୍ବରେ ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ଲେଖିଛନ୍ତି। ଏଭଳି ବିଭିନ୍ନ ପର୍ବରେ ଆମକୁ ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ମଧ୍ୟ ସୂଚନା ଦେଖିବା ପାଇଁ ମିଳିଥାଏ। ଗୋଟେ। ଏଇଭଳି ତାଙ୍କର ଜନ୍ମ ସ୍ଥାନ ସମ୍ପର୍କରେ ଆମକୁ ଭିନ୍ନ ଭିନ୍ନ ମତାମତ ଦେଖିବା ପାଇଁ ମିଳିଥାଏ। ତ ଏଇଟା ବି ସମସ୍ତେ ସେଇ ଘାଟିଆ ବ୍ୟବସାୟ କରିବାଟା, ତାଙ୍କର ଯୋଉ ଜ୍ୟେଷ୍ଠଜଙ୍କ କଥା, ଏଇ ସବୁ ଜିନିଷ ବିଷୟ ରହିଛି। ପୁଣି ତାଙ୍କ ନାଁ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ସାରଳା ଦାସ ଚଣ୍ଡୀ ସାରଳାଙ୍କର ବରପ୍ରସାଦରୁ କବି ହେଇପାରିଥିଲେ ବୋଲି ସେ ନିଜେ ଲେଖିଛନ୍ତି। ସାରଳା ଦାସ ବା ସାରଳା ଦାସ ଯୋଉ ତାଙ୍କର ନାମ ଚଣ୍ଡୀଙ୍କ ଅନୁଗ୍ରହ ପରେ ସେ ଧାରଣ କରିଥିଲେ। ତାଙ୍କର ପିତୃମାତୃ ଦତ୍ତ ନାମ ଥିଲା କଣ ନା ସିଦ୍ଧେଶ୍ୱର। ଆଉ ପରିଡା ଆଗରୁ କହିଲି ସଂଜ୍ଞା ତାଙ୍କର ରହିଥିଲା। ତେବେ କବି କୌଣସି ସ୍ଥାନରେ ନିଜର ପୂର୍ବ ନାମର ଉଲ୍ଲେଖ କରିଥିବା ଜଣାଯାଏ। କବି ନିଜକୁ ସାରଳା ଦେବୀଙ୍କର ଦାସ ବୋଲି ଲେଖିବା ବେଳେ କିଛିଟା ଜାଗାରେ ସିଦ୍ଧ ସାରଳା ଦାସ ବୋଲି ମଧ୍ୟ ଲେଖିଛନ୍ତି, ଯେମିତିକି ଚଣ୍ଡୀ ପୁରାଣରେ ରହିଲା ବା ତାଙ୍କର ଯୋଉ ମାନେ ଆମର ଆଦି ପର୍ବରେ ରହିଲା ବା ବିରାଟ ପର୍ବରେ ରହିଲା, ଏମିତି ବିଭିନ୍ନ ଜାଗାରେ ସେ ତାଙ୍କର ନାଁ ସମ୍ପର୍କରେ ମତାମତ ଦେଇଛନ୍ତି। ତାପରେ ତାଙ୍କର ଜାତି ସ୍ମରତ୍ୱ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଭିନ୍ନ ସମୟ ବେଳକୁ ବିଭିନ୍ନ ଯୋଉ ମାନେ ବିଭିନ୍ନ ଯୁଗରେ ସେ ବିଭିନ୍ନ ଜନ୍ମ ନେଇଛନ୍ତି ବୋଲି କୁହାଯାଇଛି। ଯେମିତିକି କୈଳାସରେ ଦ୍ୱାରପାଳ ଭାବରେ ସେ କାମ କରୁଥିଲେ, ନନ୍ଦୀ ନାଁ ଥିଲା ତାଙ୍କର। ଆଉ ଶାସ୍ତ୍ରରେ ଆଗମେ ହର ଗୌରାଙ୍କ ବନ୍ଦୀ ବୋଲି କହୁଛନ୍ତି। ଯେଉଁପରି ରତିରସ ସେ ମତେ ବୋଇଲେ, ମାତା ପିତାଙ୍କର ସଙ୍ଗ ବୋଲିଣ କହିଲେ, ତାହା ଶୁଣି ବିଘ୍ନରାଜ ଦେଲେ ମତେ ଶାପ, ତହୁଁ ଦୋଷୀ ହୋଇଲି ମୁଁ ମନୁଷ୍ୟ ସ୍ୱରୂପ। ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ କବି, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମିବି। ପ୍ରତି ଜନ୍ମେ 15 ଲକ୍ଷ କଥା ମୁଁ ଭାବିବି, ଚାରି ଜନ୍ମେ 60 ଲକ୍ଷ କଥା ମୁଁ କହିବି। ଉକ୍ତ କଥା କହିସାରି ଏ ମର୍ତ୍ତ୍ୟ ମଣ୍ଡଳ, ତେବେ ଯାଇ ହୋଇବି ମୁଁ ଶିବ ଦ୍ୱାରପାଳ। ମୋର ଜାତି ନ ଜାଣେ ମୁଁ ଜାଣଇ ଯେ ଏହା। ଏଭଳି ତାଙ୍କର ଗୋଟେ ମତାମତ ଦେଇଛନ୍ତି। ତ ସେଇଟା କଣ ନା ତାଙ୍କର ପୂର୍ବ ଜନ୍ମର ନାମଟା ନନ୍ଦୀ ଥିଲା ବୋଲି ସେ କହୁଛନ୍ତି, ଆଉ ବିଘ୍ନ ରାଜଙ୍କ ସାପରୁ ସେ ମର୍ତ୍ତ୍ୟରେ ମନୁଷ୍ୟ ଯୋନିରେ ଜନ୍ମଗ୍ରହଣ କରିଛନ୍ତି। ଆହୁରି ଅନ୍ୟାନ୍ୟ ପ୍ରସଙ୍ଗରେ ମୁସଳି ପର୍ବରେ ମଧ୍ୟ ସେମିତି ଆସି ଦେଇଛନ୍ତି, ବନ ପର୍ବରେ ମଧ୍ୟ ସେମିତି ଆସି ମତାମତ ଦେଇଛନ୍ତି। ତେବେ ଏତିକି ହଉଛି କଣ ନା ସାରଳା ଦାସଙ୍କ ସମ୍ପର୍କରେ ତାଙ୍କର ନାମ, ତାଙ୍କର ଜାତି ସ୍ମରତ୍ୱ, ତାଙ୍କର ସମସାମୟିକତା, ସେ ସବୁ ସମ୍ପର୍କରେ ନିଜେ ପଢିଲେ ସମସ୍ତେ ଜାଣିପାରିବ। ତେବେ ଏବେ ଦେଖିବା ଆମେ ତାଙ୍କର ମହାଭାରତ ସମ୍ପର୍କରେ। ତ ମହାଭାରତ କଥା ଯଦି ଆମେ ଦେଖିବା, ତାହେଲେ ଆକାର ହିସାବରେ ଯଦି ଆମେ ଦେଖୁଛନ୍ତି 14 ଅକ୍ଷରୀ ବୃତ୍ତରେ ଲେଖା ହେଇଛି ଏଇଟା। ତାପରେ ଏଇ ଯୋଉ ବିରାଟ ଗ୍ରନ୍ଥ ଆମକୁ, ହଁ, ହୁଁ, ଏଇ ଦେଖ, ଏଇଠି ଲେଖା ହେଇଛି, ଦେଖ କଣ ପାଇଁ ସେ ଦେଇଥିଲେ। ଦେଖ ଲେଖା ହେଇଛି ନା ମାତା ପିତାଙ୍କ ସଙ୍ଗ ବୋଲି କଥା କହୁଛନ୍ତି, ସେଇ ବିଷୟ ଗୋଟେ ସେ ଅବତାରଣା କରିଥିଲେ, ମାନେ ସେ କହିଥିଲେ ଆଉ ସେଇଥିପାଇଁ ଦେଇଛନ୍ତି। ପଢିନବ ଏଇ ପଙ୍କ୍ତିଟା ପୁରାପୁରି ବୁଝିଯିବ। ତ ତାଙ୍କର ରହିଲା 14 ଅକ୍ଷର ବୃତ୍ତରେ ସିଏ ଲେଖିଛନ୍ତି ଆମର ମହାଭାରତ ଥିଲା। ତାପରେ ରହିଲା କି ଆମର କଣ ଦେଖ, ଯୋଉ କିଏ ଅଭିଶାପ ଦେଇଥିଲେ ବୋଲି ଆସିଥିଲା ନା ବିଘ୍ନରାଜ। ଅନ୍ୟମାନଙ୍କୁ ସେମ୍ ପ୍ରୋବ୍ଲେମ ହଉଛି, ଭଏସ ଶୁଣା ଯାଉନି? ଶୁଣା ଯାଉଛି? ସ୍ଲୋ ଟିକେ ତମେ ଚେକ୍ କର ତମର ନେଟୱାର୍କ ର କି ଇୟରଫୋନ କିଛି ୟୁଜ କରୁଛ, ସେ ଜିନିଷରେ କିଛି ଇସ୍ୟୁ ଥାଇପାରେ, ନହେଲେ ସମସ୍ତଙ୍କୁ ପ୍ରୋବ୍ଲେମ ହେଇଥାନ୍ତା ନା। ବୋଧହୁଏ ତମ ତରଫରୁ କିଛି ପ୍ରୋବ୍ଲେମ ଅଛି, ଚେକ୍ କର, ନ ହଉଛି ଯଦି ମତେ କୁହ। ତାପରେ ରହିଲା କି ଆମର ଏଇ ଯୋଉ ମହାଭାରତ କଥା ଆମେ ଦେଖିଲେ, ତ ଆମେ ଜାଣିଛନ୍ତି ତାଙ୍କର ଏଇ ରଚନାରେ ମୌଳିକତା ରହିଛି। ପୁଣି ପର୍ବ ସଂଖ୍ୟାରେ ମଧ୍ୟ ତାଙ୍କର କିଛିଟା ମୌଳିକତା ରହିଛି, ବା ସରି ପର୍ବର ଯୋଉ ନାମକରଣରେ ସଂଖ୍ୟା ସମାନ ରହିଛି କିନ୍ତୁ ନାମକରଣରେ ମୌଳିକତା ରହିଛି। ଯେମିତିକି ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ, ଶଲ୍ୟ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନିକ ପର୍ବ, ଆଶ୍ରମିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ପୁଣି ଅଶ୍ୱମେଧ ପର୍ବ, ମୂଷଳ ପର୍ବ ଆଉ ସ୍ଵର୍ଗାରୋହଣ ପର୍ବ ହେଇଛି ଆମର କୋଉଥିରେ ପର୍ବ ବିଭାଜନଟା ସାରା ସଂସ୍କୃତ ମହାଭାରତରେ। ସାରଳା ଦାସ ନିଜର ପର୍ବର ଅନୁକ୍ରମଣିକା ଭାବରେ ଦେଖେଇଛନ୍ତି କଣ? ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ। ତ ଆଦି ପର୍ବ ଆଉ ସଭା ପର୍ବ ମଧ୍ୟରେ ମଧ୍ୟ ପର୍ବ ଭାବରେ ସେ ଗୋଟେ ନୂଆ ଯୋଡିଛନ୍ତି। ତାପରେ ଆସିଛି ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ। ଶଲ୍ୟ ପର୍ବ ପରେ ଶଲ୍ୟ ପର୍ବର ଗୋଟେ ଉପପର୍ବ ରହିଛି ଗଦା ଉପପର୍ବ, ତାକୁ ନେଇକି ସିଏ ବା ତାକୁ ଗ୍ରହଣ କରିକି ସେ କଣ ଦେଖେଇଛନ୍ତି ଆମକୁ, ବା ତାକୁ ଗ୍ରହଣ କରିକି ସିଏ ଗୋଟେ ନୂଆ ପର୍ବ କରିଛନ୍ତି ଯୋଉଟା କି ଗଦା ପର୍ବ ବୋଲି ସିଏ ନାମିତ କରିଛନ୍ତି, ଆଉ ସେଟା ଶଲ୍ୟ ପର୍ବ ପରେ ଆସିଛି। ତାପରେ ଆସିଛି କାଇଁସିକା ବା ଐଶିକ ପର୍ବ ବୋଲି ତାକୁ ଗୋଟେ ରଖିଛନ୍ତି। ପୁଣି ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ମୁସଳି ପର୍ବ ଆଉ ସ୍ଵର୍ଗାରୋହଣ ପର୍ବ। ତ ଏଇଭଳିଆ ତାଙ୍କର ପର୍ବର ବିଭାଜନ ଆମକୁ ଦେଖିବା ପାଇଁ ମିଳିଥାଏ। ତ ଆମର ବିଷୟବସ୍ତୁ ବା ଆମର ଆଲୋଚନାର ବିଷୟ କୋଉଟା? ଆଲୋଚନାର ବିଷୟ ହଉଛି ଆମର ସ୍ଵର୍ଗାରୋହଣ ପର୍ବ। ତ ଯୋଉ ସ୍ଵର୍ଗାରୋହଣ ପର୍ବ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆମର ଯୋଉ ସଂସ୍କୃତର ଯୋଉ ମହାପ୍ରସ୍ଥାନିକ ପର୍ବ ଆମେ ଦେଖିଲେ, ସେଇ ପର୍ବ ଆଉ ଆମର ଯୋଉ ସ୍ଵର୍ଗାରୋହଣ ପର୍ବ ରହିଛି ତାର ବିଷୟବସ୍ତୁକୁ ମିଶେଇକି ସେ ଲେଖିଛନ୍ତି ତାଙ୍କର ସ୍ଵର୍ଗାରୋହଣ ପର୍ବରେ। ସେ ସ୍ଵର୍ଗାରୋହଣ ପର୍ବର ମୁଖ୍ୟ ବିଷୟ ମାନ କଣ କଣ ରହିଛି ସେ ଜିନିଷଟା ଦେଖ। ତ ପ୍ରଥମତଃ ମୁଖ୍ୟ ବିଷୟରେ ତାଙ୍କର ରହିଲା ପ୍ରଜାଙ୍କ ଠାରୁ ଯୁଧିଷ୍ଠିରଙ୍କର ବିଦାୟ, ପରୀକ୍ଷିତଙ୍କୁ ରାଜନୀତି ଶିକ୍ଷା, ସୁବର୍ଣ୍ଣ ଚୁଡି ଓ କଳିଯୁଗ ବିବରଣ। ତ ଏଠି ଦେଖ ଯୋଉ ସୁବର୍ଣ୍ଣ ଚୁଡି ବୋଲି ଲେଖା ହେଇଛି, ତମେ କିଛି କିଛି ଜାଗାରେ ସୁବର୍ଣ୍ଣ ଝରି, ସୁବର୍ଣ୍ଣ ଜାଲି ଏମିତି କିଛି ପାଇପାର। ତ ସେ ଜିନିଷରେ କିଛି କନଫ୍ୟୁଜ ହବା ଦରକାର ନାହିଁ, ସେ ଉପରେ ଆମର କ୍ୱେଶ୍ଚନ ଆସିବନି। କିନ୍ତୁ ସୁବର୍ଣ୍ଣ ଚୁଡି ଜାଗାରେ ଝରି ଆଉ ଜାଲି ମଧ୍ୟ ତମେ ଦେଖିବାକୁ ପାଇପାର, କନଫ୍ୟୁଜ ହବନି। ନେକ୍ସଟ ରହିଲା ଦେଖ, ତାପରେ ରହିଛି ତାଙ୍କର ସୁହାଣୀ କନ୍ୟା ଆଉ ଶିଖରେଶ୍ୱର ଶିବ ସେବାରେ ନିଯୁକ୍ତି, ପୁଣି ଗୌରୀ ଗୋପାଳୁଣୀ ବେଶରେ କୃତିବାସ ଆଉ କୀର୍ତ୍ତିବାସ ଦୈତ୍ୟଙ୍କର ସଂହାର, ପୁଣି ଯୁଧିଷ୍ଠିରଙ୍କର ଉତ୍ତର ଦିଗ ତୀର୍ଥଗମନ, ଅପ୍ରତିଷ୍ଠା ଡାକେଶ୍ୱରୀ ବିବରଣ, ତାପରେ ଅସ୍ତ୍ରଶସ୍ତ୍ର ଯୋଉ ତ୍ୟାଗ କରିଛନ୍ତି ପଞ୍ଚୁ ପାଣ୍ଡବ।
ତାପରେ ପୁଣି ବିଷୟ ବିଭାଜନ ଭିତରେ ରହିଛି ଆମର ହିମବନ୍ତ ପର୍ବତରେ ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ ଆଉ ଭୀମଙ୍କର ତନୁତ୍ୟାଗ, ପୁଣି ଯୁଧିଷ୍ଠିରଙ୍କର ନର୍କ ଦର୍ଶନ ତଥା 96 ସହସ୍ର ରାଜାଙ୍କର ମୁକ୍ତି। ତାପରେ ଆସିଛି ଆମର ଶ୍ୱାନ ରୂପରେ ଧର୍ମଙ୍କର ପ୍ରବେଶ, ପୁଣି ଯୁଧିଷ୍ଠିରଙ୍କର ଇନ୍ଦ୍ରଙ୍କୁ ସ୍ତବ ଆଉ ବ୍ୟାଘ୍ର ଦର୍ଶନ, ତା ସାଙ୍ଗରେ କଳିଯୁଗର ନିର୍ଯାତନା। ତାପରେ ଆମର ରହିଛି କଣ ନା ଯୁଧିଷ୍ଠିରଙ୍କର ଧର୍ମ ପରୀକ୍ଷା ତଥା ସ୍ୱଶରୀରରେ ସ୍ୱର୍ଗ ଗମନ। ତ ଏଇଭଳିଆ ଭାବରେ ଆମର ବିଷୟର ବିଭାଜନ ମାନ୍ୟ ବା ବିଭାଜନ ମାନ ଏଥିରେ ଦେଖିବାକୁ ମିଳିଛି। ହେଲା, ତ ସ୍ୱର୍ଗାରୋହଣ ପର୍ବ କଥା ଯଦି ଆମେ ଆଲୋଚନା କରୁଛନ୍ତି, ତାହେଲେ ଆମର ଯୋଉ ସଂସ୍କୃତ ମହାଭାରତ ରହିଛି ବା ସଂସ୍କୃତ ମହାଭାରତର ମହାପ୍ରସ୍ଥାନିକ ପର୍ବ, ତା ସାଙ୍ଗରେ ଆମର ଯୋଉ ରହିଛି ସ୍ୱର୍ଗାରୋହଣ ପର୍ବ, ଏଇଟାର ସମନ୍ୱୟରେ ସେ ଲେଖିଛନ୍ତି ଆମର ସ୍ୱର୍ଗାରୋହଣ ପର୍ବଟା। ଶ୍ରୋତା ହିସାବରେ ଏଥିରେ ରହିଲେ କିଏ ନା ବୈବସ୍ୱତ ମନୁ, ଆଉ ବକ୍ତା ଏଥିରେ ରହିଛନ୍ତି ଆମର ଅଗସ୍ତି ଋଷି। ତେବେ ଏଇ ଯୋଉ ଆମର ସ୍ୱର୍ଗାରୋହଣର ସମୟଟା କାହିଁକି ଆସିଛି ଦେଖ ପିଲେ, ଏଇଠି ତମମାନଙ୍କୁ ଯୋଉ ପ୍ରବନ୍ଧଟା ମୁଁ ଦେଇଛି ଏଥିରେ ସାମ୍ୟ ବୈସାମ୍ୟ କଣ ରହିଛି, ପୁଣି ଦେଖ ଏଣ୍ଡରେ ତମମାନଙ୍କର ଏଇଠି ଦେଖ ଯୋଉ ଦ୍ରୌପଦୀ କାହିଁକି କୂଳ ପତିତ ହେଇଛନ୍ତି, ଭୀମ କାହିଁକି ପତିତ ହେଇଛନ୍ତି, ସେ ସବୁ ଜିନିଷ ଆଡ ଅଛି। ତା ସାଙ୍ଗରେ ଏଣ୍ଡରେ ପୁଣି କିଛିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେମିତିକି ତାଙ୍କର ମୌଳିକ ସଂଯୋଜନା କଥା ଆମେ କହିବା, ଯେମିତି ସୁବର୍ଣ୍ଣ ଚୁଡି ଆଉ କଳିଯୁଗର ବିବରଣ କଣ ରହିଛି, ସ୍ୱର୍ଗାରୋହଣ ପଥରେ ଯୁଧିଷ୍ଠିରଙ୍କର ଯୋଉ ଶୁଭ ପରିଣୟ ହେଇଛି ଯୋଉ ଆମର ସୁହାଣୀ କନ୍ୟା ସହିତ, ସେ ବିଷୟରେ କେମିତି ବର୍ଣ୍ଣନା ରହିଛି, କପିଳାସରେ ଶିବଙ୍କର ପୂଜା କୋଉ ଭଳିଆ କରାଯାଇଛି, ବା ଏଇ ଯୋଉ କୃତିବାସ କୀର୍ତ୍ତିବାସ ଦୈତ୍ୟ ସଂହାର ରହିଛି, ଏଇ ସବୁ ବିଷୟ ତମମାନଙ୍କ ପାଇଁ ମୁଁ ଆଡ କରିଦେଇଛି। ଆଉ ଏଇ ସହିତ ସହିତ ମୁଁ ଆଉ ବୁଝଉନି, ମୁଁ ଟୋଟାଲ ଷ୍ଟୋରି ତମମାନଙ୍କୁ କହିଦଉଛି ପ୍ରଥମରେ ଯାହା ବି ମୌଳିକତା ବିଷୟବସ୍ତୁ ଯାହା ବି ରହିଛି, ତାପରେ ତମମାନେ ଏଇ ପ୍ରବନ୍ଧଟା ପଢିଲେ ତମମାନେ କ୍ଲିୟର ହେଇପାରିବ। ଠିକ ଅଛି। ତ ପ୍ରଥମରେ ଦେଖ, ଯେତେବେଳେ କଳିଯୁଗ ଆଗମ ହେଇଛି ବା କଳିଯୁଗର ଆଗମନ ହେଇଛି, ତାର ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ହେଇଯାଇଛି। ଆଉ ଦେହ ତ୍ୟାଗ ହେଲା ପରେ ସ୍ୱର୍ଗାରୋହଣର କାଳ କଣ ହେଇଛି ନା ଉପସ୍ଥିତ ହେଇଛି। ତେବେ ସେମାନେ ଯୋଉ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ଘଟିଛି, ତାର ପ୍ରାୟ 800 ବର୍ଷ ପରେ ପାଣ୍ଡବ ମାନଙ୍କର ସ୍ୱର୍ଗାରୋହଣ ହେଇଛି। ତେବେ ସ୍ୱର୍ଗାରୋହଣ ପୂର୍ବରୁ ସେମାନେ କଣ କରିଛନ୍ତି ନା ଯୋଉ ପରୀକ୍ଷିତ ରହିଥିଲେ, ପରୀକ୍ଷିତଙ୍କୁ ସେମାନେ ରାଜକାର୍ଯ୍ୟର ସମ୍ପାଦନ ସରି ମାନେ ରାଜକାର୍ଯ୍ୟ ସମର୍ପଣ କରିଛନ୍ତି। ତେବେ ଯେତେବେଳେ ସେ ରାଜକାର୍ଯ୍ୟ ସମର୍ପଣ କରୁଛନ୍ତି, ସେ ସମୟରେ ଆମକୁ ଦେଖିବାକୁ ମିଳିଛି ଯେ ସିଏ କଣ କରୁଛନ୍ତି ନା ରାଜକାର୍ଯ୍ୟ ଯେମିତି ସୁଚାରୁ ରୂପରେ ପରିଚାଳନା କରାଯାଇ ପାରିବ, ସେଇ ପରିଚାଳନା ପାଇଁ ସେ ବହୁତ ଗୁଡାଏ ଉପଦେଶ ତାଙ୍କୁ ଦଉଛନ୍ତି। ତ ସେ ଯୋଉ ଉପଦେଶ ଦେଇଛନ୍ତି ତାଙ୍କୁ, ସେ ଉପଦେଶଟା ସେ କାହାଠୁ ପାଇଛନ୍ତି ହେଲା? ତ ଯେତେବେଳେ ମାନେ ଯୋଉ ଆମର ଭୀଷ୍ମ ରହିଥିଲେ, ସେଇ ଭୀଷ୍ମ ଯୁଧିଷ୍ଠିରଙ୍କୁ ସେଇ ରାଜକାର୍ଯ୍ୟ ପରିଚାଳନା ନିମନ୍ତେ ସେଇଭଳିଆ ହିଁ ଆମର ଯୋଉ ନୀତି ନିୟମ ବା ଏସବୁ ଜିନିଷକୁ ଶିଖେଇଛନ୍ତି। ତେବେ ସେ ଯେତେବେଳେ ତାଙ୍କୁ ସୂଚନା ଦଉଛନ୍ତି ବା ତାଙ୍କର ପରିଚାଳନା ଯୋଉ ରାଜକାର୍ଯ୍ୟ ପରିଚାଳନା ପାଇଁ ବୋଲି ତାଙ୍କୁ ମତାମତ ମାନ ଦଉଛନ୍ତି, ସେ ସମୟ ବେଳକୁ ଯୋଉ ଆମର ଜମି ମାପ ରହିଛି, ସେଇ ଜମି ମାପ ସମ୍ପର୍କରେ ଗୋଟେ ବିବରଣୀ ଦିଆହେଇଛି। ଯୋଉ ଜମି ମାପର ବିବରଣୀଟା କି କୋଉ କାହା ସହିତ ବା କାହା ସମୟର ବୋଲି ଆମକୁ ଜଣା ପଡୁଛି ନା ଯେତେବେଳେ ଆମର ଯୋଉ ରହିଥିଲେ କପିଳେନ୍ଦ୍ର ଦେବ, ସେଇ କପିଳେନ୍ଦ୍ର ଦେବଙ୍କ ସମୟରେ ସେଇଭଳିଆ ଗୋଟେ ପ୍ରଚଳନ ରହିଥିଲା ବୋଲି ଆମକୁ ଦେଖିବା ପାଇଁ ମିଳିଛି। ହେଲା, ତ ସେଇ ଯୋଉ ମତ ଦିଆହେଇଛି ବା ସେଇ ଜିନିଷଟା କଣ କୁହାହେଇଛି ସେ ଜିନିଷ ବୁଝ। ଏଥିରେ କୁହାହଉଛି ଯେ 500 ଦଣ୍ଡରେ ଏକ ବାଟି ହବ, ଏକ ବାଟିରୁ 5 ପଉଟି ଖଜଣା ଆସିବ, ଆଉ ସେଇ 4 ପଉଟି ଭଣ୍ଡାରରେ ରଖିକି ଗୋଟେ ପଉଟି ଗାଁରେ ଦିଆଯିବ। ଏଇଭଳିଆ ଗୋଟେ ବିଷୟ ଦଉଛନ୍ତି ଯାହାକି ସୁଶାସନ ପାଇଁ ଆବଶ୍ୟକ କୁହାହଉଛି। ପ୍ରଥମ କଣ କହିଲେ ନା 500 ଦଣ୍ଡରେ ଏକ ବାଟି, ଆଉ ସେଇ ଯୋଉ ଏକ ବାଟି ହବ ସେଥିରୁ 5 ପଉଟି ଖଜଣା ଆଦାୟ କରାଯିବ, ଆଉ ସେଇ 5 ପଉଟିରୁ 4 ପଉଟିକୁ ଆମକୁ ଭଣ୍ଡାରରେ ରଖିକି ଗୋଟେ ପଉଟି ଗାଁରେ ଦିଆହବ। ଏଇଭଳିଆ ଗୋଟେ ବର୍ଣ୍ଣନା ଆମକୁ ଦେଖିବାକୁ ମିଳୁଛି। ଠିକ ଅଛି। ତାପରେ ଆମେ କଣ ଦେଖିଲେ ନା ଆଉ ଗୋଟେ ବିଷୟ ସେଥିରେ କଣ ରହିଛି ନା ଯୋଉ ସୁବର୍ଣ୍ଣ ଜାଲି କଥା। ସେ ସୁବର୍ଣ୍ଣ ଜାଲିର ପ୍ରସଙ୍ଗ ଏଇଠି ପୁରା ଡେସ୍କ୍ରିପସନରେ ରହିଛି। ଯେମିତିକି ଦେଖ କଣ ହେଇଛି ନା ଯେତେବେଳେ ସ୍ୱର୍ଗାରୋହଣ ହେଇଛି, ସ୍ୱର୍ଗାରୋହଣ ବେଳକୁ ବିଚାର ବେଳେ ଯୁଧିଷ୍ଠିରଙ୍କ ନିକଟରେ ଏକ ମକଦ୍ଦମା ଆସିକି ପହଞ୍ଚିଛି। କଣ ନା ବୈତରଣୀ ନଦୀ କୂଳରେ। ଆଉ ଗୋଟେ ଜିନିଷ, ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଗୁଡାକ ସାରଳାଙ୍କର ସ୍ୱତନ୍ତ୍ର ସଂଯୋଜନା, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା। ତ ବୈତରଣୀ ନଦୀ କୂଳରେ କଣ ହେଇଛି ନା ବେଦ ଯୁଗର ନଗରରେ ସୁରେଶ୍ୱର ବ୍ରାହ୍ମଣ ଭୂମିକର୍ଷଣ କରେଇବା ଲାଗିକି ତାର ଭୃତ୍ୟକୁ ପଠେଇଛି। ପରେ ସେ ଭୃତ୍ୟ କୋଦାଳ ଦ୍ଵାରା ଜମି ଖୋଳିଲା ବେଳକୁ ଗୋଟେ ରତ୍ନ ଜାଲି ବାହାରିଛି, ଆଉ ତାକୁ ସିଏ ନେଇକି ମୁନିବ ଆଗରେ ଥୋଇକି କହିଛି, ତୁମର ଉପର ବଂଶେ କେବଣ ସାଧବ ଗୁପତେ ଥୋଇଲା ଆନ କେ ହରିବ। ତ ଏଇଠି ଯୋଉ କୃଷକ କଥା କୁହାହଉଛି, ସେ କୃଷକର ନାଁ ହଉଛି ଦେଖ ତପତି। କିଛି ଜାଗାରେ ମାନେ ଦିଟା ବହି ମୁଁ ଦେଖିଛି, ଗୋଟେ ଜାଗାରେ ତପତି ଆଉ ଗୋଟେ ଜାଗାରେ ଲେଖା ହେଇଛି ତଡପା। ତ ଏଇ ନାଁ ଦିଟା ଟିକେ ନୋଟିସ ଲେଖି ନେଇଥାଅ, ଆସିଯାଇପାରେ ନାଁ ବିଷୟରେ। ତ ତଡପା ଆଉ ତପତି ଏଇ ଦିଟା ନାଁ ଦିଆହେଇଛି। ତ ସେଇ କୃଷକ କଣ କରିଛି ନା ସେଇ ରତ୍ନ ଜାଲି ନେଇକି ସେଇ ସାଧବ ବା ସେ ଯୋଉ ସୁରେଶ୍ୱର ବ୍ରାହ୍ମଣ ରହିଛି ତା ପାଖରେ ନେଇକି ଥୋଇଛି, ଆଉ ସେ କହିଛି ଯେ ଏଇଟା ତମର ପୂର୍ବ ବଂଶଜ କିଏ ରଖିଥିଲେ ଆଉ ଅନ୍ୟ କେହି ନେଇପାରିବେନି। ତ ବ୍ରାହ୍ମଣ ପୁଣି କହିଛନ୍ତି କଣ ନା ତୁ ପାଇଲୁ ତୁ ନେ, ମୁଁ କାହିଁକି ନେବି? ସେମିତି ଭୃତ୍ୟ ପୁଣି ଉତ୍ତର ଦେଇଛି ଯେ ଏଇଟା ହଉଛି ଆପଣଙ୍କର ପ୍ରାପ୍ୟ। କିନ୍ତୁ ବ୍ରାହ୍ମଣ କହିଲେ, ମାଟି ଉପରେ ଯୋଉ ଶସ୍ୟ ଉତ୍ପନ୍ନ ହୁଏ ତାହା ହିଁ ମୋର ପ୍ରାପ୍ୟ। ତୁ ନିଜେ ଶ୍ରମ କରି ୟାକୁ ପାଇଥିବାରୁ ଏହା ତୋହର ହିଁ ପ୍ରାପ୍ୟ। ଏଇଭଳି ଯୁକ୍ତିତର୍କ ହେଇକି ମୀମାଂସା ନ ହେଇପାରିଛି ଯେତେବେଳେ, ସେମାନେ ନ୍ୟାୟ ପାଇବା ପାଇଁ କଣ କରିଛନ୍ତି ନା ଯୁଧିଷ୍ଠିରଙ୍କ ନିକଟକୁ ଯାଇଛନ୍ତି। ଯୁଧିଷ୍ଠିର ତାକୁ ଦେଇକି ଆଶ୍ଚର୍ଯ୍ୟ ହୋଇଛନ୍ତି ଆଉ ମନ୍ତ୍ରୀ ସହଦେବର ପରାମର୍ଶ ଚାହିଁଛନ୍ତି। ସହଦେବ କହିଛନ୍ତି, ୟାର ମୀମାଂସା ବର୍ତ୍ତମାନ ହେଇଯିବ। ଏ ପର୍ଯ୍ୟନ୍ତ ଦ୍ୱାପର ଯୁଗ ରହିଛି ବୋଲି ଏ ସମ୍ଭବ ହେଇଛି। କଳିଯୁଗ ଆରମ୍ଭ ହେଇଗଲେ ଯେତେ ମାନେ ପୂର୍ବରୁ କଣ ହେଇଛି ନା କଳିଯୁଗ ଆରମ୍ଭ ହେଇସାରିଛି, କିନ୍ତୁ ଶ୍ରୀକୃଷ୍ଣଙ୍କ ଆଦେଶରେ ସହଦେବ ତାକୁ ବାନ୍ଧିକି ରଖିଥିଲେ। ଯୋଉ ଦିନ ଦୁର୍ଯ୍ୟୋଧନଙ୍କୁ ମାନେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ନିକଟକୁ ଦୂତ ହେଇକି ଯାଇଥିଲେ, ସେଇଦିନ କଳି ପୃଥିବୀକୁ ଆଗମନ କରିସାରିଥିଲା। ତେଣୁ ସେ କଳିକୁ ମାନେ କିନ୍ତୁ ତାକୁ ସହଦେବ କଣ କରିଛନ୍ତି? ବାନ୍ଧିକି ରଖିଛନ୍ତି। ଯେତେବେଳେ ଏଇଭଳିଆ ଗୋଟେ ମକଦ୍ଦମା ଆସିଛି, ତାପରେ ସେ କଣ କରିଛନ୍ତି ନା କଳିକୁ ମୁକ୍ତ କରିଦେଇଛନ୍ତି। ଆଉ ସେ ମୁକ୍ତ କରିକି ତାର ବା ସେଇ ମକଦ୍ଦମାର ଯୋଉ ବିଚାର କାହା ଉପରେ ନ୍ୟସ୍ତ କରିଛନ୍ତି? ପରୀକ୍ଷିତ ରାଜାଙ୍କ ଉପରେ। ତେବେ ସଙ୍ଗେ ସଙ୍ଗେ ବ୍ରାହ୍ମଣ ଆଉ ସେଇ ଭୃତ୍ୟ ଭିତରେ କଣ ହେଇଛି ନା ଯୁକ୍ତିତର୍କ ଆରମ୍ଭ ହେଇଯାଇଛି। ଯେ ସେ ଯୋଉ ଯୁକ୍ତିତର୍କ ଚାଲିଥିଲା ଯେ ବ୍ରାହ୍ମଣ କହୁଥିଲେ ସେଇଟା କୃଷକର ପ୍ରାପ୍ୟ, କୃଷକ କହୁଥିଲା ବ୍ରାହ୍ମଣର ପ୍ରାପ୍ୟ, ସେଟା ଓଲଟା ହେଇଯାଇଛି। କଣ ନା କୃଷକ ସେଟା ନବା ପାଇଁ ଚାହିଁଛି, ପୁଣି ବ୍ରାହ୍ମଣ ମଧ୍ୟ ସେଟାକୁ ନବା ପାଇଁ ଚାହିଁଛି। ଆଉ ସେମାନେ କଣ କରିଛନ୍ତି ନା ସେଇ ଧନ ଉପରେ ନିଜ ନିଜର ଅଧିକାର ଦାବି କରିଛନ୍ତି। ଶେଷରେ ରାଜା ପରୀକ୍ଷିତ କଣ କରିଛନ୍ତି ନା ସେଇ ଯୋଉ ଧନ ରହିଥିଲା ତାକୁ ଭଣ୍ଡାରରେ ସାମିଲ କରିଦବା ପାଇଁକା ଆଦେଶ ଦେଇଛନ୍ତି। ତେବେ ୟା ସମ୍ପର୍କରେ ମାୟାଧର ମାନସିଂହ ଗୋଟେ ମାନେ ମତାମତ ଦଉଛନ୍ତି। ସେ କହୁଛନ୍ତି, ଦିନେ ଭାରତୀୟ ସମାଜ ନିର୍ଲୋଭ ଆଉ ପରାର୍ଥ ପରତା ଉପରେ ପ୍ରତିଷ୍ଠିତ ଥିଲା। ଗ୍ରୀକ ରାଜଦୂତ ମେଗାସ୍ଥିନିସଙ୍କ ବର୍ଣ୍ଣନା ମଧ୍ୟ ଏହା ସ୍ପଷ୍ଟ ସମର୍ଥନ କରୁଛି। ସେଦିନ ସମାଜରେ ସତ୍ୟ ପ୍ରତି ମର୍ଯ୍ୟାଦା ଓତଃପ୍ରୋତ ହୋଇ ରହିଥିଲା। ଅର୍ଥ ବା ପଦ ଜୀବନକୁ ନିୟନ୍ତ୍ରଣ କରୁନଥିଲା, କରୁଥିଲା ଧର୍ମ ଓ ନ୍ୟାୟ। ଏଇ ଯୋଉ ଉଦାର ଜୀବନ ଦର୍ଶନ ଉଭୟ
ବ୍ରାହ୍ମଣଠାରେ ଏବଂ ମୂର୍ଖ ଶୂଦ୍ରଠାରେ ଦୈନନ୍ଦିନ ପ୍ରତ୍ୟେକ କର୍ମରେ ଫୁଟି ଉଠୁଥିଲା। ପୁଣି ପାରସ୍ପରିକ ସହଯୋଗ ହିଁ ଥିଲା ସମାଜ ଜୀବନର ଏକ ପ୍ରଧାନ ମୌଳିକ ନୀତି। ଏଇ ଉପାଖ୍ୟାନର ପ୍ରଥମ ଭାଗରେ କୃଷକ କବି ସେଇ ସ୍ୱର୍ଣ୍ଣ ଯୁଗର ମନୋରମ ଚିତ୍ର ଦେଇଛନ୍ତି। ଠିକ ଅଛି। ତାପରେ ଇତିହାସରେ ଏଇ ଯେଉଁ ଅଶୁଭ ମୁହୂର୍ତ୍ତରେ ଲୋକ ଚରିତ୍ର ଉଠି ମାନେ ଲୋକ ଚରିତ୍ର ହୋଇ ଉଠିଲା କ'ଣ? ସ୍ୱାର୍ଥକୈନ୍ଦ୍ରିକ, ସଂକୀର୍ଣ୍ଣ ଆଉ ସଂକୁଚିତ। ତାପରେ ଲୋକେ ନିଜକୁ ମନେ କଲେ ଅନ୍ୟଠାରୁ ଭିନ୍ନ ଆଉ ସ୍ୱତନ୍ତ୍ର। ପୁଣି ଜନ୍ମ ହେଇଛି ସମାଜରେ ଲୋଭର ସଂଘର୍ଷ। ଭୟ, ଅବିଶ୍ୱାସ, ପ୍ରତାରଣା, ଷଡ଼ଯନ୍ତ୍ର, କୂଟଚକ୍ର ଏଇସବୁ ଆମର ପ୍ରତିଦିନର ଧର୍ମ। ଆଉ ନ୍ୟାୟ ସମ୍ବେଦନା, ସହାନୁଭୂତି, ପୁଣି ଉଦାର ମାନବିକତାର ଯେଉଁ ଖୋଲା ଆକାଶ, ନିର୍ମଳ ବାୟୁ, ରୋଗଘ୍ନ ସୌରରଶ୍ମି ତାପରେ ଚିରକାଳ ଲାଗି ଆମ ବାତାବରଣରୁ ବିଦାୟ ନେଇଛି। ତ ଏଇଭଳିଆ ଜିନିଷ ଦେଇଛନ୍ତି। ଆଉ ସିଏ କ'ଣ କରିଛନ୍ତି ବା ସାରଳା କ'ଣ କରିଛନ୍ତି, ସେଇ କଳି ଅବତାରଣା କରିକି ତା ଦ୍ୱାରା ସମାଜରେ ଯେଉଁ ବିଭିନ୍ନ ପ୍ରକାର ଅଘଟଣ ଆମକୁ ଦେଖିବାକୁ ମିଳୁଛି, ସେଇ ଜିନିଷକୁ ସେ ମାନେ ଅବତାରଣା କରିଛନ୍ତି। ତେବେ ଏଇ ଯେଉଁ ଆମର ସୁବର୍ଣ୍ଣ ଚୁଡ଼ି ଆଉ କଳିଯୁଗର ବିବରଣ ପ୍ରସଙ୍ଗ ସମ୍ପର୍କରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଗୋଟେ ମତାମତ ଦେଇଛନ୍ତି। ହେଲା, ସିଏ ଗୋଟେ ଐତିହାସିକ ଘଟଣାକୁ ୟା ସହିତ ଜଡ଼ିତ କରୁଛନ୍ତି। ସେ କ'ଣ କହିଛନ୍ତି ନା ସାରଳା ଦାସ ଯେତେବେଳେ କି ବାହମନୀ ରାଜ୍ୟରେ କ'ଣ କରିଥିଲେ, ମାନେ ଯେଉଁ ବାହମନୀ ରାଜ୍ୟ ରହିଥିଲା, ସେଇ ବାହମନୀ ରାଜ୍ୟ ସହିତ ସଂଘର୍ଷରେ ଲିପ୍ତ ଥିଲା ବେଳକୁ ଗଜପତି ବାହିନୀରେ ସିଏ ସୈନିକ ରୂପରେ କାର୍ଯ୍ୟ କରୁଥିଲେ। ଆଉ ସେତେବେଳେ ସିଏ ବାହମନୀ ରାଜ୍ୟର ସ୍ଥାପୟିତା ହୁସେନ ଗଙ୍ଗୁଙ୍କ ଆଦ୍ୟ ଜୀବନ ସମ୍ବନ୍ଧରେ ଏଇ କିମ୍ବଦନ୍ତୀ ମୂଳକ ଇତିହାସ ଶୁଣିଥିଲେ। ଆଉ ତାହା ହିଁ ସେ ପରବର୍ତ୍ତିତ ଆକାରରେ ବା ପରିବର୍ତ୍ତିତ ଆକାରରେ ଏଇ ସ୍ଵର୍ଗାରୋହଣ ପର୍ବରେ ଲେଖି ଯାଇଛନ୍ତି। ଆଉ ସ୍ଵର୍ଗାରୋହଣ ପର୍ବର ଏଇପରି ଯେଉଁ ଆଖ୍ୟାୟିକାଟି ଐତିହାସିକ ପଣ୍ଡିତମାନଙ୍କ ମଧ୍ୟରେ ଥିବା ବିବାଦକୁ ମେଣ୍ଟେଇବାରେ ମଧ୍ୟ ସାହାଯ୍ୟ କରୁଛି। ତ ଏଇ ଯେଉଁ ମତାମତଟା କିଏ ଦେଇଛନ୍ତି ଆମକୁ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଦେଇଛନ୍ତି। ତ ୟା ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିଯାଇପାରେ, ସେଥିପାଇଁ ଟିକେ ମନେ ରଖିବ ସମସ୍ତେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ଦେଖ, ଯେଉଁ ଯୁଧିଷ୍ଠିରଙ୍କର ମାନେ ସେ ଯେଉଁ ସ୍ୱର୍ଗାରୋହଣ ସମୟ ବେଳକୁ ଯୁଧିଷ୍ଠିରଙ୍କର ପରିଣୟ ଉତ୍ସବ ହେଇଛି। ଆମେ ଜାଣିଛନ୍ତି ହରିସାହୁଙ୍କର ସୁହାଣୀ କନ୍ୟାକୁ ସିଏ ବିବାହ କରିଥିଲେ ବୋଲି, ସେଇଟା ହେଉଛି ତାଙ୍କର ଆଉ ଗୋଟେ ମୌଳିକ ସଂଯୋଜନା। ତ ସେଇ ସଂଯୋଜନା ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଏଇ ଉପାଖ୍ୟାନ ରହିଲା
କଣ ନା ତାଙ୍କର ଗୋଟେ ଉଦ୍ଭଟ ପରିକଳ୍ପନା ବୋଲି କୁହାଯାଇଛି। ମହାପ୍ରସ୍ଥାନ ଯାତ୍ରୀ ପାଣ୍ଡବ ପଞ୍ଚଭ୍ରାତା ଏବଂ ଦ୍ରୌପଦୀ ପରୀକ୍ଷିତଙ୍କୁ ଯେତେବେଳେ ସେମାନେ ଶାସନ କାର୍ଯ୍ୟ ଦେଇ ଦେଇଛନ୍ତି, ରାଜପଦରେ ଅଭିଷେକ କରିକି ସେମାନେ କୋଉ ପଟକୁ ବାହାରିଛନ୍ତି ନା ବୈତରଣୀ ନଦୀ କୂଳକୁ, ଯୋଉଠିକି ଯାଜପୁର ରହିଛି ବା ତାକୁ ଧର୍ମପୁର ବୋଲି ମଧ୍ୟ କୁହାଯାଇଛି। ତାର ନିକଟବର୍ତ୍ତୀ ଅମରାବତୀ ନଗରରେ ହରିସାହୁ ବୈଶ୍ୟର ଗୋଟେ ସୁନ୍ଦରୀ ପଞ୍ଚଦଶ ବୟସ୍କା କନ୍ୟା ରହିଛି, ଯାହାର କି ନାଁ ହେଉଛି କ'ଣ ନା ସୁହାଣୀ। ଏଇ କନ୍ୟାଟି ସମ୍ପର୍କରେ ଗଣକ, ସେଇ ଯେଉଁ ଆମର ଗଣକ ରହିଛି, ସେଇ ଗଣକର ନାଁ ମଧ୍ୟ ଏଇଠି ରହିଛି ପିଲେ। ତାର ନାଁ ହେଉଛି କ'ଣ ନା ଉଦ୍ଦାଳକ।
ହେଲା। ଆଉ ଏଇ ଯେଉଁ କନ୍ୟା ରହିଛି, ସେ କେଉଁ ନକ୍ଷତ୍ରରେ ଜନ୍ମ ହେଇଥିଲା? ରୋହିଣୀ ନକ୍ଷତ୍ରର ଇନ୍ଦ୍ର ଯୋଗରେ ଜନ୍ମ ହେଇଥିଲା। ଆଉ ସେଇ ମାନେ ନକ୍ଷତ୍ର ଅନୁଯାୟୀ ବୋଲିକା ସେ କ'ଣ କହିଛି, ସେଇ ଉଦ୍ଦାଳକ ଯିଏ ରହିଛି ଆମର ଜ୍ୟୋତିଷ, ସେ କ'ଣ କହିଛି ନା ଏଇ ଯେଉଁ ହରିସାହୁର ଯେଉଁ କନ୍ୟା ରହିଛି, ସିଏ ଯାହାକୁ ବିବାହ କରିବ, ବିବାହ କାଳରେ ତାର ମୃତ୍ୟୁ ହେଇଯିବ। ତେଣୁ ହରିସାହୁ କାହାକୁ ମଧ୍ୟ ବିବାହ ନ ଦେଇକି ତାକୁ ରଖିଛି। ଆଉ ପାଣ୍ଡବମାନେ ଯେତେବେଳେ ସେଇ ସ୍ଥାନରେ ବିଜେ କରିଛନ୍ତି, ହରିସାହୁ ଯୁଧିଷ୍ଠିରଙ୍କୁ ସେଇ କନ୍ୟାକୁ ସମର୍ପଣ କରିବା ପାଇଁ ବୋଲି ପ୍ରସ୍ତାବ ଦେଇଛି। ଆଉ ସେ ପ୍ରଶ୍ନର ଆଖିରେ ସହଦେବଙ୍କୁ ଚାହିଁଛନ୍ତି ଯୁଧିଷ୍ଠିର। ତାପରେ ଚାରି ଭାଇ ସମ୍ମତି ପ୍ରକାଶ କରିଛନ୍ତି ଆଉ ଯୁଧିଷ୍ଠିରଙ୍କୁ କହିଛନ୍ତି ଯେ ଉଠିଣ ପ୍ରଳମ୍ବିତ ହୋଇଲେ ଚାରି ଭାଇ, ଇଏ କଥାକୁ ଦେବ ନ କର ତୁମ୍ଭେ ନାହିଁ। ଏଇଟା ସ୍ଵର୍ଗାରୋହଣ ପର୍ବରେ ରହିଛି ପଦଟା। କିନ୍ତୁ ବୃଦ୍ଧାବସ୍ଥା ତଥା ରାଜ୍ୟ ଭୋଗ ତ୍ୟାଗ କରିକି ତୀର୍ଥପଥର ଯାତ୍ରୀ ଯୁଧିଷ୍ଠିର ଏଥିପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ସହଦେବ ତାଙ୍କୁ କହିଛନ୍ତି, ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଏହା ଉପେକ୍ଷିଲ ଦେବ କୂଳ କଇଁ ଦୂଷଣ। ତେଣୁ ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା ଯୁଧିଷ୍ଠିର ସୁହାଣୀର ପାଣି ଗ୍ରହଣ କରିଛନ୍ତି। ତେବେ ଏଇ ସମୟ ବେଳକୁ କ'ଣ ହେଇଛି ନା ପୂର୍ବ କଥିତ ଅନୁଯାୟୀ ଯମରାଜ ସୁହାଣୀର ପ୍ରାଣ ନେବା ଲାଗି ସେଇଠି ଉପସ୍ଥିତ ହେଇଛନ୍ତି ବା ଉପସ୍ଥିତ ହେଇଛନ୍ତି। ସଙ୍ଗେ ସଙ୍ଗେ ଅର୍ଜୁନ ଯମଙ୍କୁ ବନ୍ଦୀ କରିଛନ୍ତି। ତେବେ ଦେଖ, ଏଇଠି ଯେଉଁ ଅର୍ଜୁନ ଯମଙ୍କୁ ବନ୍ଦୀ କରିବା ଆଗରୁ ତା ପୂର୍ବରୁ କ'ଣ ହେଇଛି ନା ଆମର ଯମଦୂତ ଆସିଛନ୍ତି କାଳ ଆଉ ବିକାଳ। ତ ଏଇ ଯେଉଁ କାଳ ଆଉ ବିକାଳ ଆସିଛନ୍ତି, ସେଇମାନଙ୍କୁ ଅର୍ଜୁନ କ'ଣ କରିଛନ୍ତି ନା ତାଙ୍କୁ ଗୋଟେ ପାଶ ମିଳିଥିଲା କାଳ ପାଶ ନାଁରେ, ଯେଉଁଟାକି ଖାଣ୍ଡବ ଦହନ ବେଳକୁ ଅଗ୍ନିଙ୍କଠୁ ତାଙ୍କୁ ମିଳିଥିଲା। ତ ସେଇ କାଳ ପାଶରେ ସେ କ'ଣ କରିଛନ୍ତି ନା ସେଇ ଯେଉଁ ଆମର ଯମଦୂତମାନେ ରହିଲେ ସେମାନଙ୍କୁ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଲା ପରେ ପୁଣି ପରବର୍ତ୍ତୀ ସମୟରେ ଆସୁଛନ୍ତି ଆମର ଯମଦେବତା, ତାଙ୍କୁ ମଧ୍ୟ ସେଇ କାଳପାଶରେ ସେ ବାନ୍ଧିକି ସୁମେରୁ ପର୍ବତରେ ରଖିଛନ୍ତି। ହେଲା। ଆଉ ଏଇ ସମୟ ବେଳକୁ ଯେତେବେଳେ ଯମଙ୍କୁ ସେ ବାନ୍ଧିଛନ୍ତି, ସେଇ ସମୟର ଅବତାରଣା ବେଳକୁ ଯମଙ୍କ ମୁଖରେ ଏଥିରେ ବାଣିଜ୍ୟର ନୀତି ମାନେ ଆମର କୁହାହେଇଛି। ତାପରେ ପୁଣି ଆହୁରି କ'ଣ ହେଇଛି, ଆଉ ଗୋଟେ କାହାଣୀର ଉପସ୍ଥାପନ ମଧ୍ୟ ଏଠି କରାହେଇଛି। ହେଲା, ଗୋଟେ ମରହଟ୍ଟା ନଗର ସମ୍ପର୍କରେ କୁହାହେଉଛି, ଯେଉଁ ଜାଗାରେ କି ମାଂସର ହାଟ ବସୁଛି, ଆଉ ସେଇଠି ଗୋଟେ ବ୍ରାହ୍ମଣ ସମ୍ପର୍କରେ କୁହାହେଉଛି, ତାର ନାଁ ହେଉଛି ସୁଜାଣେଶ୍ୱର। ଠିକ୍। ଆଉ ଗୋଟେ ଶବର ସମ୍ପର୍କରେ କୁହାହେଉଛି, ଯିଏକି ସେଇଠି ମାଂସ ବିକୁଛି। ସେଇମାନଙ୍କର ଏକା ସାଙ୍ଗରେ ମୃତ୍ୟୁ ହେଇଛି, କିନ୍ତୁ ଦୁଇ ଜଣ ଯାକ ସ୍ୱର୍ଗକୁ ଯାଇଛନ୍ତି। ତ ସେଇଠି ପ୍ରଶ୍ନ ଉଠିଛି ଯେ ଗୋଟେ ମାଂସ କାଟୁଥିବା ଗୋଟେ ଯେଉଁ ଶବର ରହିଛି, ସିଏ କାହିଁକି ସ୍ୱର୍ଗକୁ ଯାଇଛି? ତ ସେଇଠି ଯମରାଜ କହୁଛନ୍ତି ଯେ ବ୍ରାହ୍ମଣ କ'ଣ କରୁଥିଲା ନା ଧର୍ମ ଆଚରଣ କରୁଥିଲା, ଆଉ ଶବର ମାଂସ ବ୍ୟବସାୟ କଲେ ମଧ୍ୟ ତାର ମନରେ କପଟତା ରହିନଥିଲା। ସେଇଥିପାଇଁ ବୋଲି ସିଏ କ'ଣ କରିଛନ୍ତି ନା ଆମର ଦୁଇ ଜଣ ଯାକ ସ୍ୱର୍ଗକୁ ଯାଇଛନ୍ତି ବୋଲି ସେଇଠି କୁହାହେଇଛି। ଆହୁରି ପୁଣି ସେଇଠି ଯମଙ୍କର କନ୍ୟାମାନଙ୍କ ନାଁ କଥା କୁହାହେଇଛି, କାଳୀ ଆଉ କରାଳୀ, ଏଇ ଦୁଇ ଜଣ ହେଉଛନ୍ତି ତାଙ୍କର ମାନେ ଯେଉଁ ଆମର ଯମଙ୍କର କନ୍ୟା। ଆଉ ଯେଉଁ ବିକରାଳ କରାଳ, ଏମାନେ ଯମଙ୍କ ସନ୍ତତି ବୋଲି ଲେଖା ହେଇଛି। ତ ସେଥିପାଇଁ ଏଇଟା ବି ଟିକେ ମନେ ରଖିଥିବ। ପୁଣି ଯମଙ୍କ ପାଇଁ ଏଇଠି କୃତାନ୍ତ ଦେବ ବୋଲି ଗୋଟେ ନାଁର ବ୍ୟବହାର କରାହେଇଛି। ତ ପଳେଇ ଆସେ ଥରେ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ରହିଥିଲା ଏମିତି, କୃଷକେତୁ କାହାର ନାଁ ବୋଲି, ତ ସେମିତି କୃତାନ୍ତ ମଧ୍ୟ ଆସିପାରେ। ତ ମନେ ରଖ, କୃତାନ୍ତ ଦେବ ଯମଙ୍କ ପାଇଁ ବ୍ୟବହାର କରାହେଇଛି। ତ ଏଇଭଳିଆ ଭାବରେ ସେ କ'ଣ କରିଛନ୍ତି ନା ଯେଉଁ ମାନେ ଯମଙ୍କୁ ବାନ୍ଧିଛନ୍ତି। ତାପରେ କ'ଣ ହେଇଛି ନା ଯେତେବେଳେ ସେଇ ସୁମେରୁ ପର୍ବତରେ ବନ୍ଧା ହେଇଛି, ଯମଙ୍କୁ ଦେଖିବା ପାଇଁ ଯାଇଛନ୍ତି ଆମର ହରିସାହୁ। ଆଉ ହରିସାହୁ ଯେତେବେଳେ ଯମଙ୍କୁ ଦେଖିବା ପାଇଁ ଯାଇଛନ୍ତି, ତାଙ୍କୁ କ'ଣ ମିଳିଛି? ବହୁତ ଗୁଡ଼ାଏ ମାନେ ଯେଉଁ କ'ଣ ସେଟାକୁ କୁହନ୍ତି ବରଦାନ ମିଳିଛି ଯେ ତାର ନାଁ ଅମରାବତୀପୁର। ତାପରେ ତାଙ୍କର ଯେଉଁ ମାନେ ଜାତି ରହିଛି, ସେଇ ଜାତିମାନଙ୍କୁ ଅପକର୍ମ ନ କଲା ଯାଏଁ ଯମ ଛୁଇଁବ ନାହିଁ। ଏମିତି ବହୁତ ଗୁଡ଼ାଏ ଜିନିଷ ସିଏ ବର୍ଣ୍ଣନା କରାହେଇଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଯେ ଯେଉଁ ଯାଜପୁରର ଜ୍ୱାଇଁ ବୋଲି ମଧ୍ୟ ଯୁଧିଷ୍ଠିରକୁ ଏଥିରେ ବର୍ଣ୍ଣନା କରାହେଇଛି। ତ ଏତିକି ଜିନିଷ ସମସ୍ତେ ବୁଝିପାରିଥିବ। ତ ଏଇ ଯେଉଁ ପୁରା କାହାଣୀରେ ଏଇ ସୁହାଣୀ କନ୍ୟା ପ୍ରସଙ୍ଗ କାହାର କିଛି ଡାଉଟ୍ ରହିଲା କି? କେଉଁ ଜାଗାରେ ବୁଝିବାରେ ପ୍ରୋବ୍ଲେମ୍ ହେଉଛି କାହାକୁ କିଛି? କେହି ଜଣେ କହିଦିଅ, ନହେଲେ ଆଉଥରେ ମୁଁ ରିପିଟ୍ କରିଦେବି ଏ କାହାଣୀଟା। ଆଉ ତମମାନଙ୍କ ପାଖରେ ଭିଡ଼ିଓ ରହିବ, ତମମାନେ ସବୁ ଟାଇମ୍ରେ ଦେଖିକି ବୁଝିପାରିବ ବି ଆଉଥରେ। ନାଇଁ ଯଦି ନାହିଁ, ତାହେଲେ ମୁଁ ଆଗକୁ କହିବି।
ନାଇଁ ମ୍ୟାମ୍, ବୁଝି ହେଇଛି।
ନାଇଁ ମ୍ୟାମ୍, ବୁଝି ହଉଛି ମ୍ୟାମ୍, ଆଗକୁ ଯାଅ।
ତାପରେ ଆମେ ଦେଖିବା, ଦେଖ ଏଇଟା ଗଲା ଆମର ଦ୍ୱିତୀୟ ପ୍ରସଙ୍ଗ। ଆଉ ଏଇ ପ୍ରସଙ୍ଗରେ ହିଁ ସିଏ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଜାତି ସ୍ମରତ୍ୱ କଥା ମଧ୍ୟ ଅବତାରଣା କରିଛନ୍ତି। ହେଲା, ଯେଉଁ ନନ୍ଦୀ ନାମରେ କୈଳାସ ଦ୍ୱାରପାଳ ଥିବା କଥା, ତାପରେ ପରବର୍ତ୍ତୀ ସମୟରେ ବିଘ୍ନରାଜଙ୍କ କାରଣରୁ ସାପ ପାଇସାରିଲା, ମାନେ ବିଘ୍ନରାଜଙ୍କ ଦ୍ୱାରା ସାପ ପାଇସାରିଲା ପରେ ଜନ୍ମ କାଳିଦାସ ମହାକାଳ ଧ୍ୱଂସ, ପୁଣି ସାରଳା ଦାସ ନାମରେ ଜନ୍ମ ହେବାଟା, ପୁଣି ପ୍ରତି ଜନ୍ମରେ ଯେଉଁ ତାଙ୍କର 15 ଲକ୍ଷ କଥା ଭାବିକି 4 ଜନ୍ମରେ 60 ଲକ୍ଷ କଥା ଲେଖିବା ପ୍ରସଙ୍ଗ ମଧ୍ୟ ସେ ଏଇଥିରେ କହିଛନ୍ତି।
ତାପରେ ପୁଣି ଦେଖ, ତା ପର ବିଷୟ କ'ଣ ରହିଲା ଆମର ନା, ଯେଉଁ ସୁହାଣୀ କନ୍ୟା ରହିଛି, ସିଏ କ'ଣ କରିଛି ନା ଶିଖରେଶ୍ୱରଙ୍କର ସେବାରେ ନିଯୁକ୍ତି ପାଇଛି। ପୁଣି ଆଉ ଗୋଟେ ବିଷୟ ଏଥିରେ ରହିଛି ଯେ ଗୌରୀ ଗୋପାଳୁଣୀ ବେଶରେ କୃତିବାସ ଆଉ କୀର୍ତ୍ତିବାସ ଦୈତ୍ୟର ସଂହାର ମଧ୍ୟ କରିଛନ୍ତି। ଏଇଭଳିଆ ଗୋଟେ ପ୍ରସଙ୍ଗ ଆମକୁ ଏଥିରେ ଦେଖିବାକୁ ମିଳିଛି। ତ ସେଇ ଯେଉଁ କୃତିବାସ କୀର୍ତ୍ତିବାସଙ୍କ କଥା କହୁଛି ମୁଁ, ପରବର୍ତ୍ତୀ ସମୟରେ କ'ଣ ହେଇଛି, ଯେତେବେଳେ ଏଇ ଯେଉଁ ବିବାହ ପ୍ରସଙ୍ଗ ସରିଛି, ତାପରେ ପାଣ୍ଡବଙ୍କର ମାନେ ପାଣ୍ଡବମାନେ କ'ଣ କରିଛନ୍ତି, ଲୋମଶ ଋଷିଙ୍କ ସାଙ୍ଗରେ ସୁରଭୋଗୀ ନଦୀ କୂଳସ୍ଥ ଗୋଟେ ଭୂ କୈଳାସ ବୋଲି ସ୍ଥାନ ରହିଛି, ସେଇ ଜାଗାକୁ ଯାଇଛନ୍ତି। ଆଉ ସେଠାରେ ଗନ୍ଧର୍ବ ନରପତି ଯିଏକି ରହିଛନ୍ତି ବିଶ୍ୱାବସୁ ଏବଂ ତାଙ୍କର ଋଷି ପଶୁ ରହିଛନ୍ତି, ସେମାନଙ୍କର 7 ପୁତ୍ର ରହିଥିଲେ। ଆଉ ସେମାନେ କେଉଁଭଳି ଭାବରେ କପିଳାସ ଠାରେ ପାହାଚ ହେବା ପ୍ରସଙ୍ଗ ରହିଛି ବା ପାହାଚ ଭାବରେ ରହିଛନ୍ତି, ସେ ବିଷୟ ମଧ୍ୟ ଏଥିରେ ସିଏ ସଂଯୋଜନା କରିଛନ୍ତି। ପୁଣି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶତଭିକ୍ଷା ନକ୍ଷତ୍ରରେ ସେ ତୀର୍ଥରେ ସ୍ନାନ କଲେ ପାପ କ୍ଷୟ ହୁଏ, ଏଇଭଳିଆ ଗୋଟେ ପ୍ରସଙ୍ଗ ସେଥିରେ ବର୍ଣ୍ଣନା କରାଯାଇଛି। ପୁଣି ଆଉ ଗୋଟେ ପ୍ରସଙ୍ଗ କ'ଣ ରହିଛି ନା, ଏଇ ଯେଉଁ କୃତିବାସ ଆଉ କୀର୍ତ୍ତିବାସ ଦୈତ୍ୟ ପ୍ରସଙ୍ଗ। ତ ଭାନୁବନ୍ତ ଦୈତ୍ୟର 3 ପୁତ୍ର ରହିଥିଲେ, କୀର୍ତ୍ତନ, କୀର୍ତ୍ତିବାସ ଆଉ ଗୋଟେ ହେଉଛି ଆରଡ଼କ ଦୈତ୍ୟ ହେଲା। ଆଉ ଏଇଟା କେବଳ ଏତିକି ନୁହଁ ବୋଲେ ତାଙ୍କର ଗୋଟେ ପୁରା ବଂଶଲତାକୁ ସିଏ ଦେଇଛନ୍ତି ଆମର ଏଥିରେ ହେଲା। ଯେଉଁ କୀର୍ତ୍ତିବାସ ଆଉ ଏରଡ଼କ ଦୈତ୍ୟ କଥା କହୁଛନ୍ତି, ପୁରା ବଂଶଲତା। ଯେମିତିକି ପ୍ରଥମେ ଆସିଛନ୍ତି ରକ୍ଷଭକ୍ଷ, ରକ୍ଷଭକ୍ଷରୁ ଆସିଛନ୍ତି ହେତୁ ପ୍ରହେତି, ତାଙ୍କର ପୁଣି 3 ପୁତ୍ର ବଜ୍ରାଙ୍ଗ, କାଳ ଆଉ ଅନଳ। ପୁଣି ସେଇ ଯେଉଁ କାଳ ରହିଛି, ସେଇ କାଳର ପୁଣି 3 ପୁତ୍ରଙ୍କ କଥା କୁହାଯାଇଛି, କିଏ? ମାଳି, ସୁମାଳି ଆଉ ମାଲ୍ୟବନ୍ତ। ସେଇ ମାଲ୍ୟବନ୍ତର ପୁତ୍ର ହେଉଛି କେତୁମାଳି, କେତୁମାଳିର ପୁତ୍ର ହେଉଛି ଅଂଶୁମାଳି, ଅଂଶୁମାଳିର ପୁତ୍ର ହେଉଛନ୍ତି ମାଳି ଆଉ ଗୋପାଳୀ। ପୁଣି ଏଇ ଯେଉଁ ଅଂଶୁମାଳି ପରେ ଭାନୁମନ୍ତ କଥା ଆସିଛି, ଆଉ ଭାନୁମନ୍ତର 3 ପୁତ୍ର ଅଛନ୍ତି କିଏ? କୀର୍ତ୍ତିବାସ ଆଉ କୃତିବାସ, ତା ସାଙ୍ଗରେ ଆରଡ଼କ ଦୈତ୍ୟ। ତ ଏଇ 3 ଜଣଙ୍କ ସମ୍ପର୍କରେ ଏଥିରେ ଆମର ବର୍ଣ୍ଣନା କରାଯାଇଛି। ତ ପ୍ରଥମତଃ ଯେଉଁ ଏକାମ୍ର କାନନରେ ଏଇ କୀର୍ତ୍ତନ ଆଉ କୀର୍ତ୍ତିବାସ ରହିଛନ୍ତି, ଯେଉଁ ଆରଡ଼କ ଦୈତ୍ୟ ରହିଛି ସିଏ ରହିଛି ପ୍ରାଚୀ ନଦୀ କୂଳରେ। କୀର୍ତ୍ତନ ଆଉ କୀର୍ତ୍ତିବାସଙ୍କ ଭୟରେ ଏକାମ୍ର ତୀର୍ଥକୁ କେହି ପଶିବା ପାଇଁ ସାହସ କରିନାହାନ୍ତି। ତେବେ ସେମାନଙ୍କୁ ବିନାଶ କରିବା ଉଦ୍ଦେଶ୍ୟରେ ଦିଗମ୍ବରଙ୍କ ଠାରୁ ଅନୁମତି ପାଇକି ପାର୍ବତୀ କ'ଣ କରିଛନ୍ତି ନା ଗୋପାଳୁଣୀ ବେଶରେ ଦଧିନଉତି ବହନ କରିକି ଏକାମ୍ର କାନନରେ ସିଏ ପ୍ରବେଶ କରିଛନ୍ତି। ଆଉ ଅସୁର ଦୁହେଁ ସେଇ ଦହି ଖାଇବା ପାଇଁ ଜଗତମୋହିନୀ ପାର୍ବତୀଙ୍କ ସହିତ ହାସ୍ୟ ପରାହାସ କରିବାରେ ବସିଛନ୍ତି। ପୁଣି ଦଧି ପ୍ରଦାନ କରି ମାହେଶ୍ୱରୀ କପିଳାସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଫଳରେ କାମ ବଳରେ ବେନି ଭାଇ ଉତ୍କଣ୍ଠାର ସହିତ ପରଦିନ ପାର୍ବତୀଙ୍କୁ ଅପେକ୍ଷା କରିଛନ୍ତି। ପରଦିନ ପାର୍ବତୀ ସର୍ବ ଅଳଙ୍କାର ଭୂଷିତା ହେଇକି ପୁଣି ଲାବଣ୍ୟମୟୀ କମନୀୟ ରୂପ ଧରିକି ଆସିଛନ୍ତି ଦୁଇ ଦୈତ୍ୟଙ୍କ ନିକଟକୁ। ଆଉ ଦୁଇ ଭାଇ ପାର୍ବତୀଙ୍କୁ ଲୋଡ଼ନ୍ତେ ସିଏ କ'ଣ କହିଛନ୍ତି ନା ତାଙ୍କର ଗୋଟେ ଓଷା ଅଛି ବୋଲି କହିଛନ୍ତି। ଆଉ ଦୁଇ ଭାଇ ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳିଆ ସେମାନେ ବର୍ଣ୍ଣନା, ମାନେ ପାର୍ବତୀ ନିଜର ମନୋବାଞ୍ଛା ପ୍ରକାଶ କରୁଛନ୍ତି। ପାର୍ବତୀ କହିଲେ, ଦୁହିଁଙ୍କର କନ୍ଧେ ମୁଁ ପାଦ ଦେଇଥିବି, ହାତେ ହାତେ ଦେଇ ତୁମର ମୁଣ ମୁଁ ଧରିଥିବି, ମୁଣ୍ଡ ମୁଁ ଧରିଥିବି, ବୁଲାଇବ ମୋତେ 3 କୋଶ ପର୍ଯ୍ୟନ୍ତେ, ଏତେକ କଲେ ମୁଁ ତୁମ୍ଭ ଭାରିଯା ଯୁଗତେ। ତ ଏଇଭଳିଆ ଭାବରେ କ'ଣ ହେଇଛି ନା ଦୁଇ ଭାଇ କ'ଣ କରିଛନ୍ତି ନା ତାଙ୍କୁ କାନ୍ଧରେ ବସେଇକି ବୁଲେଇଛନ୍ତି। ପରବର୍ତ୍ତୀ ସମୟରେ ଦେବୀ କ'ଣ କରିଛନ୍ତି ନା ସେଇ ଦି ଭାଇଙ୍କୁ ପାଦରେ ଭୂମିରେ ଚାପି ଦେଇଛନ୍ତି। ଆଉ କୀର୍ତ୍ତନ ଆଉ କୀର୍ତ୍ତିବାସ କ୍ଷେତ୍ରକୁ ଯିଏ ବି ଆସିବ ତାହାଙ୍କର ଅଧେ ଧର୍ମ ଏମାନେ ଗ୍ରହଣ କରିବେ ବୋଲି ତାଙ୍କୁ ଗୋଟେ ବରଦାନ ମଧ୍ୟ ସେ ଦେଇଛନ୍ତି। ଆଉ ଏଇଭଳିଆ ବରଦାନ ପାଇକି ସେ କ'ଣ କରିଛନ୍ତି ନା ସେଇ ଜାଗାରେ ସେଇ ଯେଉଁ କୀର୍ତ୍ତନ ଆଉ କୀର୍ତ୍ତିବାସ ରହିଛନ୍ତି। ପରବର୍ତ୍ତୀ ଆଉ ଗୋଟେ ବିଷୟ ଯେମିତି କହିଲି ଏରଡ଼କ ଦୈତ୍ୟ ବା ଆରଡ଼କ ଦୈତ୍ୟର ବଧ ସମ୍ପର୍କରେ। ତ ପ୍ରାଚୀ ନଦୀ କୂଳରେ ଏଇ ଆରଡ଼କ ଦୈତ୍ୟ ରହିଛି। ମୁଁ କହିଲି ଭାନୁମନ୍ତର 3 ପୁତ୍ର କଥା, ଗୋଟେ କୀର୍ତ୍ତି ଯେଉଁ କୀର୍ତ୍ତିବାସ, ଗୋଟେ କୃତିବାସ, ଆଉ ଗୋଟେ ରହିଲା ଆମର ଏରଡ଼କ ଦୈତ୍ୟ। ତ ଏଇ 3 ଜଣଙ୍କ ପରେ କୀର୍ତ୍ତିବାସ କୃତିବାସର ବଧ ହେଇଗଲା। ତାପରେ ଆସିଲେ ଏରଡ଼କ, ଯିଏକି ପ୍ରାଚୀ ନଦୀ କୂଳରେ ରହିଛି। ପାଣ୍ଡବମାନେ ପ୍ରାଚୀ ନଦୀ ତୀର୍ଥରେ ପ୍ରବେଶ କରିକି କୃଷ୍ଣବର୍ଣ୍ଣ ମାଧବ ପ୍ରତିମା ଦର୍ଶନ କରିଛନ୍ତି ସେଇଠି। ସେ ସମୟ ବେଳକୁ ଆରଡ଼କ ଦୈତ୍ୟ ଉଚ୍ଚ ସ୍ୱରରେ ରଡ଼ି କରିକି ଧାଇଁଛି। ସେଇଥିପାଇଁ ବୋଲି ଭୀମସେନଙ୍କ ସହିତ ସେଇ ଅସୁରର ଯୁଦ୍ଧ ହେଇଛି। ଆଉ ଭୀମସେନ ଦୈତ୍ୟକୁ ଧରିକି ମାନେ କେତେ ପିଟିଲେ ମଧ୍ୟ ତାର ମୃତ୍ୟୁ ହେଇନି। ପରବର୍ତ୍ତୀ ସମୟରେ ଶୂନ୍ୟବାଣୀ ହେବାରୁ ଯୁଧିଷ୍ଠିର କ'ଣ କରିଛନ୍ତି ନା ଯେଉଁ ମାଧବ ମୂର୍ତ୍ତି ସେମାନେ ଦର୍ଶନ କରିବା ପାଇଁ ଯାଇଥିଲେ, ସେଇ ମୂର୍ତ୍ତି ଆଣିକି ଭୀମସେନ ଯେତେବେଳେ ଦୈତ୍ୟକୁ ମାଡ଼ି ବସୁଛନ୍ତି, ସେ ସମୟ ବେଳକୁ ତା ଶିରରେ ବସେଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ସେଇ ଯେଉଁ ଆରଡ଼କ ଦୈତ୍ୟର ମୃତ୍ୟୁ ହେଇଛି। ଏଇଭଳିଆ ତାଙ୍କର ଯେଉଁ ବିଷୟଟା ରହିଛି, ଏଇଟା ହେଉଛି ତାଙ୍କର କ'ଣ ଯେଉଁ ପ୍ରାଚୀ ନଦୀ କୂଳରେ ପହଞ୍ଚିଲା ପରେ ସେଇ ଆରଡ଼କ ଦୈତ୍ୟ ବଧର ପ୍ରସଙ୍ଗ ରହିଛି ହେଲା। ଆଉ ସେଇ ବଧ କରିସାରିଲା ପରେ ସେ କ'ଣ କରିଛନ୍ତି ନା ମାଧବ ମୂର୍ତ୍ତିର ପ୍ରତିଷ୍ଠା କରିଛନ୍ତି। ତା ପର ବିଷୟ କ'ଣ ରହିଛି ନା ପରବର୍ତ୍ତୀ ସମୟରେ ଯୁଧିଷ୍ଠିର କ'ଣ କରିଛନ୍ତି ନା ଉତ୍ତର ତୀର୍ଥ ବା ଉତ୍ତର ଦିଗର ତୀର୍ଥକୁ ଗମନ କରିଛନ୍ତି। ଆଉ ସେଇଠି ଅପ୍ରତିଷ୍ଠା ଡାକେଶ୍ୱରୀ ବିବରଣ ତଥା ଅସ୍ତ୍ରଶସ୍ତ୍ର ତ୍ୟାଗ ସମ୍ପର୍କରେ ବର୍ଣ୍ଣନା କରାହେଇଛି ଆମକୁ। ତ ପ୍ରଥମରେ କ'ଣ ହେଇଛି ନା ଯେତେବେଳେ ପଶ୍ଚିମକୁ ମୁଖ କରିକି ଗମନ କରିବାରୁ ମନ୍ଦରାବନ ରାଜାଙ୍କୁ ସିଏ ମିଳିଛନ୍ତି। ପୁଣି ଶବରୀ ନାରାୟଣ ଦର୍ଶନ କରିଛନ୍ତି। ରୁଦ୍ର ନଦୀ ପାରରେ ସେଇ ଡାକେଶ୍ୱରୀ ସମ୍ପର୍କରେ ସେ ଜାଣିଛନ୍ତି। ହେଲା, ଯୋଉଠିକି କ'ଣ ହେଇଥାଏ ନା ସବୁ ପ୍ରକାରର ଓଲଟା ରୀତିର ପ୍ରଚଳନ ରହିଛି, ଯେମିତିକି ବିଭିନ୍ନ ପ୍ରକାରର ଯୋଉ କୁଆଚାର ସମ୍ପର୍କରେ କୁହାହେଇଛି, ମାନେ ପାଲଟା ନ ପାଲଟିବା, ତାପରେ ମାନେ ଏମିତି ବିଭିନ୍ନ ପ୍ରକାର କୁଆଚାର ସମ୍ପର୍କରେ ଏଇ ଡାକେଶ୍ୱରୀ ତୀର୍ଥର ବା ଡାକେଶ୍ୱରୀ ବିବରଣ ସମ୍ପର୍କରେ କୁହାହେଇଛି। ତାପରେ ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସେମାନେ ରାମଗୟାରେ ପହଞ୍ଚିଛନ୍ତି। ରାମଗୟାରେ 5 ଦିନ ରହିକି ପିତା ମାନେ ଯୋଉ ପିତୃକାର୍ଯ୍ୟ କହୁଛନ୍ତି, ସେଇ ପିତୃକାର୍ଯ୍ୟ ସର୍ବକାର୍ଯ୍ୟ ସାରିଛନ୍ତି। ପୁଣି ମାର୍କଣ୍ଡ ଋଷିଙ୍କର ପରାମର୍ଶ ଅନୁଯାୟୀ ବ୍ରହ୍ମାଙ୍କ ପ୍ରେରିତ ଦୁର୍ବାସା ଋଷିଙ୍କୁ, ଏ ପୁରା ପଏଣ୍ଟ ଗୁଡ଼ାକ ମନେ ରଖ, ମାର୍କଣ୍ଡ ଋଷିଙ୍କର ପରାମର୍ଶ ଅନୁଯାୟୀ ବ୍ରହ୍ମା ପଠେଇଥିବା ଦୁର୍ବାସା ଋଷିଙ୍କୁ ପାଣ୍ଡବମାନେ କ'ଣ କରିଛନ୍ତି ନା ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି। ସେଥିରେ ଚାରି ତୁରୀଣ, ଚାରି ଧନୁ ଅଷ୍ଟ ତୁଣୀର ବୋଲି ଏମିତିଆ ବର୍ଣ୍ଣନା ରହିଛି। ଏଗୁଡ଼ାକ ସେମାନେ ବର୍ଣ୍ଣନା କରିଛନ୍ତି। କିନ୍ତୁ ସମସ୍ତେ ଦେଲେ ମଧ୍ୟ ଅର୍ଜୁନ ସେଇ ଜିନିଷଟା ଦବାକୁ ବା ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ରକୁ ଦବାକୁ ସିଏ ରାଜି ହିଁ ନାହାନ୍ତି। ଆଉ ଯୋଉ ଦୁର୍ବାସା ଋଷି ଏଇ ଚାରି ଜଣଙ୍କର ପାଇଲେ, ସେଗୁଡ଼ାକୁ ସିଏ ନେଇକି କୁବେର ଭଣ୍ଡାରରେ ରଖିଛନ୍ତି। ଯେତେବେଳେ ଅର୍ଜୁନ ଏଇ ଜିନିଷଟା ଦବାକୁ ରାଜି ହେଇନାହାନ୍ତି, ପରବର୍ତ୍ତୀ ସମୟରେ ଅଗ୍ନି ଆସିଛନ୍ତି ଆଉ ଅଗ୍ନିଙ୍କର ବହୁତ ବୁଝେଇବା ପରେ ସେ କ'ଣ କରିଛନ୍ତି, ତାଙ୍କର ସେଇ ଯୋଉ ଗାଣ୍ଡିବ ଆଉ ଧନୁ ରହିଛି ତାକୁ ଅଗ୍ନିକୁ ନିକ୍ଷେପ କରିଦେଇଛନ୍ତି। ତ ଏଇଭଳିଆ ବିଷୟ ବର୍ଣ୍ଣନା ହେଇଛି ଆମର କୋଉଥିରେ, 6 ନମ୍ବର ଅଧ୍ୟାୟରେ ତାଙ୍କର। ପରବର୍ତ୍ତୀ ଅଧ୍ୟାୟ ଯଦି ଆମେ ଦେଖିବା ବା ବିଷୟ, ଯୁଧିଷ୍ଠିରଙ୍କର ଗୟା ଆଦି ଯୋଉ ତୀର୍ଥ ଭ୍ରମଣ, ତା ସାଙ୍ଗରେ ହିଙ୍ଗୁଳା ଦେବୀଙ୍କର ବିବରଣୀ ଆମକୁ ସେଥିରେ ଦେଖିବାକୁ ମିଳୁଛି। ତ ଯେତେବେଳେ ସେମାନେ ନିଜର ଅସ୍ତ୍ରଶସ୍ତ୍ର ତ୍ୟାଗ କରିସାରିଛନ୍ତି, ତାପରେ ମାର୍କଣ୍ଡ ଋଷିଙ୍କ ସହିତ ସେମାନେ ବାରାଣାସୀ ଯାତ୍ରା କରିଛନ୍ତି। ପୁଣି ମଣିକୁଣ୍ଡରେ ସ୍ନାନ କରିଛନ୍ତି ଆଉ ବିଶ୍ୱେଶ୍ୱରଙ୍କର ଦର୍ଶନ କରିଛନ୍ତି। ସେଇଠି ଲକ୍ଷେ 90 ଶତ ଲିଙ୍ଗ ରହିଥିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। କେତେ? ଲକ୍ଷେ 90 ଶତ ଲିଙ୍ଗ, ନବଶତ ବୋଲି ଲେଖା ହେଇଛି। ତେବେ ଏଇ ଯୋଉ ତୀର୍ଥରେ ଆମର ଯଦି ଦର୍ଶନ କରୁଛନ୍ତି ତାହେଲେ ପୁଣ୍ୟ, ଆଉ ସେଇଠି ରହିଲେ ଦୋଷ ଲାଗେ ବୋଲି କୁହାହେଇଛି। କାହିଁକିନା ଯେହେତୁ ସବୁ ସ୍ଥାନରେ ଆମର ଲିଙ୍ଗମାନ ରହିଛି, ତ ସେଇଠି ରହିଲେ ଦୋଷ ହବ, କେବଳ ଦର୍ଶନ କଲେ ହିଁ ପାପ ମାନେ ପୁଣ୍ୟ ହବ ବୋଲି କୁହାହେଇଛି। ତାପରେ ଏଇଥିରେ ତ୍ରିବେଣୀ ସହିତ ଗଣ୍ଡୁକୀର ଦର୍ଶନ ସେମାନେ କରିଛନ୍ତି। ପୁଣି ମାଳତୀ ନଦୀ କୂଳରେ ପହଞ୍ଚିଛନ୍ତି, ଯୋଉଠିକି ବିଶ୍ୱାମିତ୍ର ଋଷିଙ୍କର ଆଶ୍ରମ ରହିଛି। ଆଉ ସେଇ ବିଶ୍ୱାମିତ୍ର ଋଷିଙ୍କ ସହିତ ସେମାନେ ଯାଇଛନ୍ତି ହିଙ୍ଗୁଳାକ୍ଷୀ ଦର୍ଶନ ପାଇଁ। ତ ଯୋଉ ହିଙ୍ଗୁଳାକ୍ଷୀଙ୍କ କଥା କୁହାହେଇଛି, ସେ ତାଙ୍କର ବାସସ୍ଥାନ କୋଉଟା? ତାଙ୍କର ବାସସ୍ଥାନ ହେଉଛି ସ୍ତମ୍ଭନଗଡ଼ ବୋଲି ଲେଖା ହେଇଛି। ସେଇ ସ୍ତମ୍ଭନଗଡ଼ରେ ହିଙ୍ଗୁଳାକ୍ଷୀଙ୍କର ବାସ ରହିଛି। ତ ଯୋଉ ହିଙ୍ଗୁଳାକ୍ଷୀଙ୍କ ବାସ ରହିଛି, ସେଇ ହିଙ୍ଗୁଳାକ୍ଷୀ ଦେବୀଙ୍କର ପୂର୍ବ କଥା ବର୍ଣ୍ଣନା କରାହଉଛି। କ'ଣ କୁହାହଉଛି ନା ଗୋଟେ ଧନପାଳ ନାଁରେ ଗୋଟେ ସାଧୁ ରହିଥିଲା, ଯାହାର କି କୂଳବଧୂ ହେଇଥିଲେ ଆମର ହିଙ୍ଗୁଳା। ଆଉ ସେଇ ହିଙ୍ଗୁଳା କ'ଣ କରିଥିଲେ ନା ନିଜର ଯେହେତୁ କର୍ତ୍ତବ୍ୟକୁ ସୁସମ୍ପାଦନ କରିଥିଲେ, ସେଇଥିପାଇଁ ପରବର୍ତ୍ତୀ ସମୟରେ ସେ ଗୋଟେ ମହନୀୟ ସ୍ଥାନ ପାଇଛନ୍ତି ବୋଲି କୁହାହେଇଛି। ତେବେ ଏତିକି ଗଲା ଆମର କ'ଣ ନା ତାଙ୍କର ଯୋଉ 7ଟା ଅଧ୍ୟାୟ ପର୍ଯ୍ୟନ୍ତ ବା ବିଷୟ ପର୍ଯ୍ୟନ୍ତ, ଯୋଉଥିରେ କି ଗୟା ଆଦି ତୀର୍ଥ ଭ୍ରମଣ ଆଉ ହିଙ୍ଗୁଳା ଦେବୀଙ୍କର ବିବରଣ ରହିଛି। ତାପରେ ଆସିଛି ଆମର କ'ଣ ନା ମୂଳ ଜିନିଷ, ଯୋଉଟାକି ସେମାନେ ସ୍ୱର୍ଗ ଆରୋହଣ ଆରମ୍ଭ କରିଛନ୍ତି। ତ ଯୋଉ ସ୍ୱର୍ଗ ଆରୋହଣ ଆରମ୍ଭ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆମକୁ ପ୍ରଥମରେ କ'ଣ କରିବାକୁ ପଡ଼ିବ, ତାଙ୍କର ଯୋଉ ତୁଳନାତ୍ମକତା ଦେଖିବାକୁ ପଡ଼ିବ ଯେ ବିଷୟବସ୍ତୁର ଯୋଉ କ'ଣ ରହିଛି ସାମ୍ୟ ଓ ବୈଷମ୍ୟ। ତ ଏବେ ଦେଖ କ'ଣ କହୁଛି। ତ ବ୍ୟାସକୃତ ଯୋଉ ମହାଭାରତ ଓ ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବର ତୁଳନାତ୍ମକ ବିଚାର ଯଦି ଆମେ କରିବା, ତାହେଲେ କ'ଣ ପ୍ରଥମ ତ ବିଷୟବସ୍ତୁର ସଂକ୍ଷିପ୍ତ ଆଲୋଚନା ଆମକୁ ଦରକାର ହେଇଥାଏ। ତେବେ ସଂସ୍କୃତର ଯୋଉ ମହାପ୍ରସ୍ଥାନିକ ପର୍ବରେ କୁହାହେଇଛି କ'ଣ, ଯୁଧିଷ୍ଠିର ବୃଷ୍ଣବଂଶୀୟ ଗଣଙ୍କର ନିଦାରୁଣ ବିନାଶ ଶ୍ରବଣ କରିକି ସ୍ୱର୍ଗ ଗମନ କରିବା ନିମିତ୍ତ ସମସ୍ତ ଭାଇମାନଙ୍କ ଠାରୁ ସମ୍ମତି ଗ୍ରହଣ କରିଛନ୍ତି। ତାପରେ ବେଶ୍ୟାପୁତ୍ର ଯିଏକି ରହିଛନ୍ତି ଯୁଯୁତ୍ସୁଙ୍କର ତତ୍ତ୍ୱାବଧାନରେ ପରୀକ୍ଷିତଙ୍କୁ ରାଜ୍ୟ ଅଭିଷିକ୍ତ କରିଛନ୍ତି। ପୁଣି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ତଥା ଯଶସ୍ୱିନୀ ଦ୍ରୁପଦ ନନ୍ଦିନୀକୁ ନେଇକି ସେମାନେ ଭୂଷଣମାଲ୍ୟ ପରିତ୍ୟାଗ ପୂର୍ବକ ବକଳ ପରିଧାନ କରିକି ହସ୍ତିନାପୁରରୁ ବିଦାୟ ନେଇଛନ୍ତି। ଆଉ ସେତେବେଳକୁ ଗୋଟେ ଶ୍ୱାନ ତାଙ୍କର ଅନୁଗାମୀ ହେଇଛି। ଆଉ ମହାପ୍ରସ୍ଥାନ ସମୟରେ ଧନଞ୍ଜୟ ରତ୍ନ ଲୋଭବଶତଃ, ମାନେ ଆମର ଅର୍ଜୁନ ରତ୍ନ ଲୋଭବଶତଃ ଯୋଉ ଗାଣ୍ଡିବ ଧନୁ ଆଉ ଅକ୍ଷୟ ତୁଣୀରକୁ ପରିତ୍ୟାଗ କରିପାରିନାହାନ୍ତି। ପରବର୍ତ୍ତୀ ସମୟରେ ଅଗ୍ନିଙ୍କ ଅନୁରୋଧରେ ଅର୍ଜୁନ ଧନୁ ଆଉ ଅକ୍ଷୟ ଯୋଉ ତୁଣୀର ଥିଲା, ତାକୁ ଜଳ ମଧ୍ୟରେ ନିକ୍ଷେପ କରିଛନ୍ତି। ତାପରେ ସେମାନେ ଶିଖରୀ ଶ୍ରେଷ୍ଠ ମହାଶୈଳ ସୁମେରୁ ପର୍ବତରେ ଗମନ କରୁଥିବା ବେଳେ ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ ପୁଣି ଭୀମସେନଙ୍କର କ୍ରମାନ୍ୱୟରେ ପତନ ହେଇଛି। କେବଳ ଯୁଧିଷ୍ଠିର ହିଁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ସମର୍ଥ ହୋଇଛନ୍ତି। ଆଉ ତାଙ୍କ ସାଙ୍ଗରେ ସେ ଯେଉଁ ଶ୍ୱାନ, ଯିଏକି ଯାତ୍ରା ଆରମ୍ଭରୁ ରହିଛି, ପାର୍ଥକ୍ୟ ମନେ ରଖ, ଆମେ ଦେଖୁଛନ୍ତି ଏଇଥିରେ କ'ଣ ପରବର୍ତ୍ତୀ ସମୟରେ ଆସିଛି, କିନ୍ତୁ ସଂସ୍କୃତ ମହାଭାରତରେ ଯାତ୍ରା ଆରମ୍ଭରୁ ସେ ଶ୍ୱାନ ତାଙ୍କ ସହିତ ରହିଛି। ତ ସେଇ ଶ୍ୱାନ କ'ଣ କରିଛି? ତାଙ୍କ ସହିତ ସିଏ ଗମନ କରିଛି ବା ଶ୍ୱାନଟା ତାଙ୍କର ଅନୁଗାମୀ ହେଇଛି। ତାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ଯିବା ପାଇଁ ଆହ୍ୱାନ କରିଛନ୍ତି, କିନ୍ତୁ ଯୁଧିଷ୍ଠିର ଭାଇମାନଙ୍କର ପତନ ଦେଖିକି କ'ଣ ହେଇଛନ୍ତି? ଶୋକ ସନ୍ତପ୍ତ ହେଇଛନ୍ତି ଆଉ ସେଇ ଶୋକ ସନ୍ତପ୍ତି ପ୍ରକାଶ କରିଛନ୍ତି। ଆଉ ତାଙ୍କ ସହିତ ଭାଇମାନେ ଏବଂ ଦ୍ରୌପଦୀ ତଥା ଶ୍ୱାନ ମଧ୍ୟ ସ୍ୱର୍ଗ ଗମନ କରିବେ ବୋଲି କହିଛନ୍ତି। ତେବେ ଇନ୍ଦ୍ର କହିଛନ୍ତି ଯେ ସେମାନେ ତୁମ୍ଭ ପୂର୍ବରୁ ସ୍ୱର୍ଗ ଗମନ କରିଅଛନ୍ତି, ତୁମେ ସ୍ୱର୍ଗକୁ ଯାଇ କୃଷ୍ଣଙ୍କ ସହିତ ସମସ୍ତ ଭ୍ରାତୃଗଣଙ୍କୁ ଦେଖିବ। ତେବେ ଶ୍ୱାନଟିର ଯିବା ସମ୍ପର୍କରେ ଇନ୍ଦ୍ର ତାହାକୁ ପରିତ୍ୟାଗ କରିବା ପାଇଁ କହିଛନ୍ତି, କିନ୍ତୁ ପରେ ସେଇ ଶ୍ୱାନ ଯେ ଧର୍ମଦେବତାଙ୍କର ଛଦ୍ମରୂପ ତାହା ପ୍ରକାଶ ପାଇଛି। ଆଉ ସଂସ୍କୃତ ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣନା କରାଯାଇଛି ଯେ ଯୁଧିଷ୍ଠିର ସ୍ୱର୍ଗରେ ଯେଉଁ ଶ୍ରୀ ସମ୍ପନ୍ନ, ମାନେ ଗୋଟେ ଉଚ୍ଚ ସ୍ଥାନ ପାଇକି ଯେଉଁ ଦୁର୍ଯ୍ୟୋଧନଙ୍କୁ ଦିବାକରଙ୍କ ସଦୃଶ ଆସନରେ ସମାସୀନ ହୋଇଥିବା ଦେଖିକି ତାଙ୍କ ସହିତ ସ୍ୱର୍ଗାଲୋକରେ ବାସ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଦେବଦୂତ ସହିତ ଯୁଧିଷ୍ଠିର ପଥ ମଧ୍ୟରେ ନର୍କ ଦର୍ଶନ ମଧ୍ୟ କରିଛନ୍ତି, କାରଣ ଯୁଧିଷ୍ଠିର ଛଳପୂର୍ବକ ଦ୍ରୋଣଙ୍କୁ ସନ୍ତାନ ନିମିତ୍ତ ଯେଉଁ ପ୍ରତାରଣା କରିଥିବାରୁ ସେ କପଟ ନର୍କ ଦର୍ଶନ କରିଛନ୍ତି। ପରବର୍ତ୍ତୀ ସମୟରେ ଭୀମ, ଅର୍ଜୁନ, ସହଦେବ ଆଉ ଦ୍ରୌପଦୀ ଯିଏ କୃଷ୍ଣା ଛଳକ୍ରମରେ ନର୍କ ଗମନ କରିଥିଲେ, ଏମାନେ ସ୍ୱର୍ଗ ଗମନ କରିଥିଲେ। ପରେ ଯୁଧିଷ୍ଠିର ଶରୀର ତ୍ୟାଗ ଏବଂ ଦ୍ରୌପଦୀ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଅଭିମନ୍ୟୁ, ପାଣ୍ଡୁ, କୁନ୍ତି, ମାଦ୍ରୀ, ତାପରେ ଭୀଷ୍ମ, ଦ୍ରୋଣ ପ୍ରଭୃତିଙ୍କର ଯେଉଁ ସ୍ୱସ୍ଥାନ ଗମନ ବର୍ଣ୍ଣନା କରାଯାଇଛି। ସେମିତି ବ୍ୟାସଦେବ ସେଇ ପର୍ବରେ ବିଷୟବସ୍ତୁର ପୂର୍ଣ୍ଣଚ୍ଛେଦ ଟାଣିବା ସାଙ୍ଗେ ସାଙ୍ଗେ ଯେଉଁ ମହାଭାରତର ଉପସଂହାର, ତାର ମହାତ୍ମ୍ୟ ଆଉ ଫଳଶ୍ରୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏଇଟା ହେଉଛି କ'ଣ ନା ସଂସ୍କୃତ ମହାଭାରତ ସମ୍ପର୍କରେ ପୁରାପୁରି ଆମେ ବିଷୟ ଦେଖିଲେ। ଏବେ ଆମେ ଦେଖିବା ତାଙ୍କର ଯେଉଁ କ'ଣ ମାନେ ବୈଷମ୍ୟ ରହିଛି ସେଥିରେ। ତ ପ୍ରଜାଙ୍କ ଠାରୁ ଯୁଧିଷ୍ଠିରଙ୍କର ବିଦାୟ, ପରୀକ୍ଷିତଙ୍କୁ ରାଜନୀତି ଶିକ୍ଷା ଦେଇକି ରାଜଗାଦିରେ ଅଭିଷିକ୍ତ କରିବା ଠାରୁ ଆରମ୍ଭ କରିକି ସ୍ୱଶରୀରରେ ସେ କ'ଣ କରିଛନ୍ତି ସ୍ୱର୍ଗ ଗମନ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଥିଲେ। ସାରଳା ଦାସ ଏଥିରେ ଅନେକ ନୂତନ କଥାବସ୍ତୁର ସଂଯୋଜନା କରିଛନ୍ତି। କ'ଣ? ପ୍ରଥମ ତ ସୁବର୍ଣ୍ଣ ଚୁଡ଼ି ବା କଳିଯୁଗ ବିବରଣ, ପୁଣି ହରିସାହୁର କନ୍ୟା ସୁହାଣୀଙ୍କୁ ଯୁଧିଷ୍ଠିରଙ୍କର ବିବାହ, ଆଉ ବିବାହ ଉତ୍ସବ ବେଳେ ଅର୍ଜୁନ ଯମଙ୍କୁ ବନ୍ଧନଯୁକ୍ତ କରିବା କଥା, ପୁଣି ସୁହାଣୀ କନ୍ୟା ପରେ ଶିଖରେଶ୍ୱର ଶିବ ସେବାରେ ନିଯୁକ୍ତ ହେବା, ତାପରେ ଯୁଧିଷ୍ଠିର ଉତ୍ତର ଦିଗରେ ଅବସ୍ଥିତ ତୀର୍ଥ ଗମନ କରିବା, ଦୁର୍ବାସା ଋଷିଙ୍କୁ ପାଣ୍ଡବମାନେ ଚାରି ଧନୁ ଆଉ ଅଷ୍ଟତୃଣ ଦେଇ ମଧ୍ୟ ଅର୍ଜୁନ ଗାଣ୍ଡିବ ଧନୁ ପରିତ୍ୟାଗ କରିବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ ଅଗ୍ନିଦେବଙ୍କର ରୂପ ପ୍ରକାଶ ପାଇଛି ଏବଂ ସେଠାରେ ଅର୍ଜୁନ ଅଗ୍ନି ମଧ୍ୟରେ ଗାଣ୍ଡିବ ନିକ୍ଷେପ କରିଛନ୍ତି। ତ ଏଇଠି ଗୋଟେ ବୈଷମ୍ୟ ଆମେ କ'ଣ ଦେଖିଲେ? ପ୍ରଥମ ତ ମୌଳିକ ବିଷୟମାନ ଦେଖିଲେ, ଦ୍ୱିତୀୟ ସେଥିରେ ଯେଉଁ ବିଷୟ ଦିଆଯାଇଛି ଯେ ଅର୍ଜୁନ ଜଳକୁ ନିକ୍ଷେପ କରିଛନ୍ତି, ଏଥିରେ ଅର୍ଜୁନ ଅଗ୍ନିକୁ ନିକ୍ଷେପ କରିଛନ୍ତି। ତାପରେ ପୁଣି କ'ଣ ହେଇଛି ନା ଅଗ୍ନିକୁ ନିକ୍ଷେପ କରିଛନ୍ତି। ପୁଣି ହିମବନ୍ତ ପର୍ବତରେ ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ ଆଉ ଭୀମଙ୍କର ତନୁତ୍ୟାଗ ହେଇଯାଇଛି। ଯୁଧିଷ୍ଠିରଙ୍କର ଦେବଦୂତ ଦ୍ୱାରା ନର୍କ ଦର୍ଶନ, ପୁଣି 96 ସହସ୍ର ରାଜାଙ୍କର ମୁକ୍ତି ପ୍ରସଙ୍ଗ ବର୍ଣ୍ଣନା, ଶ୍ୱାନ ରୂପରେ ଧର୍ମଙ୍କର ପ୍ରବେଶ, ପୁଣି ଯୁଧିଷ୍ଠିରଙ୍କର ଇନ୍ଦ୍ରଙ୍କୁ ସ୍ତବ, ବ୍ୟାଘ୍ର ଦର୍ଶନ, କଳିଯୁଗର ନିର୍ଯାତନା ପରେ ଯୁଧିଷ୍ଠିରଙ୍କର ଧର୍ମ ପରୀକ୍ଷା, ପୁଣି ସ୍ୱଶରୀରରେ ସ୍ୱର୍ଗ ଗମନ ପ୍ରସଙ୍ଗ କ୍ରମାନ୍ୱୟରେ ଏଥିରେ ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ସାରଳା ମହାଭାରତର ଯେଉଁ ସ୍ୱର୍ଗାରୋହଣ ପର୍ବର ଯେଉଁ କଥାବସ୍ତୁ ରହିଲା, ସେଇଟା ସଂସ୍କୃତ ମହାପ୍ରସ୍ଥାନିକ ଆଉ ସ୍ୱର୍ଗାରୋହଣ ପର୍ବରୁ ଆହରଣ କରାଯାଇଥିବାରୁ ସଂସ୍କୃତ ମହାଭାରତର ଦୁଇଟା ଯେଉଁ ବିଷୟ ରହିଛି ସେଇଟା ଆମେ ଦେଖିପାରିବା ଏଥିରେ। ପ୍ରଥମରେ କ'ଣ ହେଇଛି ନା ଯେଉଁ ସଂସ୍କୃତ ମହାଭାରତ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ଯୁଧିଷ୍ଠିର ଯୁଯୁତ୍ସୁଙ୍କ ନିକଟରେ ମହାପ୍ରସ୍ଥାନର ଅଭିପ୍ରାୟ ପ୍ରକାଶ କରିକି ତାଙ୍କର ତତ୍ତ୍ୱାବଧାନରେ ପରୀକ୍ଷିତଙ୍କୁ ରାଜ୍ୟରେ ଅଭିଷିକ୍ତ କରିଛନ୍ତି। ଆଉ ଧୃତରାଷ୍ଟ୍ରଙ୍କର ଏ ଯେଉଁ କନିଷ୍ଠ ପୁତ୍ର ଯିଏକି ରହିଛନ୍ତି ଯୁଯୁତ୍ସୁ, ପାଣ୍ଡବମାନଙ୍କ ପ୍ରତି ଅନୁରକ୍ତ ରହିଥିଲେ, ସେଥିପାଇଁ ତାଙ୍କର ଜୀବନ କାଳଟା ଖୁବ୍ ସୁଖ ଶାନ୍ତିରେ ଅତିବାହିତ ହେଇଛି। କିନ୍ତୁ ସାରଳା ମହାଭାରତ କଥା ଯଦି ଆମେ ଦେଖିବା, ତାହେଲେ ଦୁର୍ଦ୍ଧର୍ଷ ଏଥିରେ ରହିଛି, ଚରିତ୍ର ଗୋଟେ ରହିଛି ଦୁର୍ଦ୍ଧର୍ଷ, ଯେଉଁଟାକି ସଂସ୍କୃତ ମହାଭାରତର ଯୁଯୁତ୍ସୁ ହେଲା। ସିଏ କ'ଣ ହେଇଛି ନା କୃଷ୍ଣଙ୍କର ଯେଉଁ କୂଟ ଚକ୍ରାନ୍ତ କାରଣରୁ ଗାନ୍ଧାରୀଙ୍କର ବନ୍ଧନମୁକ୍ତ ନୟନ ନଳରେ ପଡ଼ିକି ପାଉଁଶ ହେଇଯାଇଛି। ଗୋଟେ ଆମେ ବୈଷମ୍ୟ ଏଇଠି ଦେଖିଲେ। ତାପରେ କୁରୁକ୍ଷେତ୍ରର ଯେଉଁ ଯୁଦ୍ଧ ବିଧ୍ୱସ୍ତ ପଟଭୂମିରେ ସେଦିନ ଦୁର୍ଦ୍ଧକ୍ଷ ଜୀବନର ଏଇ ଶୋଚନୀୟ ପରିଣତି ଆଉ କୁରୁବଂଶର ଯେଉଁ ଶେଷ ଦୀପଶିଖାଟିର ଆକସ୍ମିକ ନିର୍ବାଣ ସାରଳାଙ୍କ ଲେଖନୀରେ ଅତି କରୁଣ ରସାତ୍ମକ ହେଇଛି। ହେଲା, ତ ପ୍ରଥମ ବିଷୟର ବୈଷମ୍ୟ ଦେଖିଲେ ଆମେ। ମହାପ୍ରସ୍ଥାନିକ ବେଳେ ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜନୀତି ସମ୍ପର୍କରେ ସଚେତନ ଦେଇଛନ୍ତି। ସଂସ୍କୃତ ମହାଭାରତରେ କୁହାଯାଇଛି ଯେ ରାଜା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଆଭରଣ ପରିତ୍ୟାଗ କରିକି କେବଳ ବକଳ ପରିଧାନ କରିଥିଲେ। କିନ୍ତୁ ସାରଳା ମହାଭାରତରେ ଏଇଭଳିଆ ପ୍ରସଙ୍ଗର ମାନେ ଉଲ୍ଲେଖ କରାଯାଇ ନାହିଁ। ପରବର୍ତ୍ତୀ ସାରଳା ମହାଭାରତରେ କ'ଣ, ଆମର ସଂସ୍କୃତ ମହାଭାରତରେ କ'ଣ ରହିଛି ନା ପାଣ୍ଡବମାନେ ଅସ୍ତ୍ର ତ୍ୟାଗ କରିକି ଦକ୍ଷିଣ ଦିଗକୁ ଯାତ୍ରା କରିଛନ୍ତି, ଆଉ ତାପରେ ସେମାନେ ଲବଣ ସମୁଦ୍ରର ଉତ୍ତର ତୀର ଧରି ଦକ୍ଷିଣ ପଶ୍ଚିମକୁ ଯାତ୍ରା କରିଛନ୍ତି। ସେଠାରୁ ପୁଣି ପ୍ରତିନିବୃତ୍ତ ହେଇକି ପଶ୍ଚିମାଭୂମିକି ଯାତ୍ରା କରିଛନ୍ତି ଆଉ ଦେଖିଛନ୍ତି ଯେ ଦ୍ୱାରିକା ନଗରୀର ଯେଉଁ ମହାସାଗରର ପ୍ଲାବନ। ଆଉ ସେମାନେ ପୃଥିବୀ ପ୍ରଦକ୍ଷିଣ କରିବା ନିମନ୍ତେ ପୁନର୍ବାର କ'ଣ କରିଛନ୍ତି ନା ଉତ୍ତରାଭିମୁଖରେ ପ୍ରସ୍ଥାନ କରିଛନ୍ତି, ଯେଉଁଥିରେ କି ମହାଗିରି ହିମାଳୟ ଦର୍ଶନ କରିଛନ୍ତି ଆଉ ତାକୁ ଅତିକ୍ରମ କରିକି ବାଲୁକାର୍ଣ୍ଣବ ଓ ପରେ ଶିଖରୀ ଶ୍ରେଷ୍ଠ ମହାଶୈଳ ସୁମେରୁ ପର୍ବତ ଅବଲୋକନ କରିଛନ୍ତି। କିନ୍ତୁ ଯଦି ସାରଳା ମହାଭାରତ କଥା ଆମେ ଦେଖିବା, ତାହେଲେ ଏଇ ଯେଉଁ ନାୟକ ନାୟିକା ଆଉ ମୁଖ୍ୟ ଚରିତ୍ରମାନଙ୍କର ଜନ୍ମସ୍ଥାନ ହସ୍ତିନାପୁର ହେଲେ ହେଁ ସେମାନଙ୍କର ଲୀଳା ଆଉ ବିହାରସ୍ଥଳୀ କବିଙ୍କର ଉତ୍କଳ ଭୂମି ବୋଲି ଦେଖେଇଛନ୍ତି ସିଏ, ମାନେ ଉତ୍କଳ କଥା ଦେଖେଇଛନ୍ତି ସିଏ। ତେଣୁ ତାଙ୍କ ମହାଭାରତରେ ପାଣ୍ଡବମାନେ ଚିତ୍ରୋତ୍ପଳା ନଦୀ ପାର ହେଇଛନ୍ତି ଆଉ ସେମାନେ ଚିତ୍ରୋତ୍ପଳା ନଦୀ, ଚିତ୍ରୋତ୍ପଳା ତୀରରେ ଉତ୍ପଳେଶ୍ୱର ପୂଜା କରି ଏକାମ୍ର ତୀର୍ଥରେ ବିନ୍ଦୁସାଗର ସରୋବରରେ ସ୍ନାନ ପୂର୍ବକ ବିଶ୍ୱନାଥଙ୍କ ଦର୍ଶନ କରିଛନ୍ତି। ତ ପାର୍ଥକ୍ୟ ସମସ୍ତେ ମନେ ରଖ, ବା ଏଇଠି ମନେ ରଖିବା ହବ, ଧର କ୍ୱେଶ୍ଚିନ୍ ବି ଆସିଯାଇପାରେ ଯେ ଚିତ୍ରୋତ୍ପଳା ନଦୀ କୂଳରେ ସେମାନେ କାହାର ପୂଜା କରିଛନ୍ତି, ତ ସିଏ ହେଉଛନ୍ତି ଆମର କିଏ ନା ଉତ୍ତରେଶ୍ୱର ମହାଦେବ। ତାପରେ ପୁଣି ଆମର ରହିଲେ ଉତ୍ପଳେଶ୍ୱର ମହାଦେବ। ତାପରେ ପୁଣି ଏକାମ୍ର ତୀର୍ଥରେ ସେମାନେ କାହାର ଦର୍ଶନ କରିଛନ୍ତି, ତ ସିଏ ହେଉଛନ୍ତି ଆମର ବିଶ୍ୱନାଥ। ତ ଏଇଭଳିଆ ବିଭିନ୍ନ ବିଷୟ ମନେ ରଖ। ପୁଣି ସେମାନେ କ'ଣ କରିଛନ୍ତି ନା 5ଟି ରାତ୍ର କଟେଇଛନ୍ତି ସେଇ ବୈତରଣୀ କୂଳରେ। ସଂସ୍କୃତ ମହାଭାରତରେ ଏଇସବୁର କଳ୍ପନା ବା ଏଇସବୁର ବର୍ଣ୍ଣନା ଆମକୁ ଦେଖାଯାଏ ନାହିଁ। ତାପରେ ସାରଳା ଦାସ ପୁଣି ଅମରାବତୀ, କଟକ, ଧର୍ମପୁର, କପିଳାସ, ବିନ୍ଦୁସାଗର, ଚିତ୍ରୋତ୍ପଳା, ପ୍ରାଚୀ ନଦୀ ଏଇସବୁର ସାର୍ଥକତା ପ୍ରଦର୍ଶନ କରିବା ପାଇଁ ବୋଲି ସେସବୁ ସ୍ଥାନକୁ ଆଣିଛନ୍ତି ଆଉ ତା ସାଙ୍ଗରେ ବହୁତ ଗୁଡ଼ାଏ ଆଖ୍ୟାୟିକାର ମଧ୍ୟ ଅବତାରଣା ସିଏ କରିଛନ୍ତି ଏ ଜାଗାରେ। ତାପରେ ସଂସ୍କୃତ ମହାଭାରତର ଯଦି ବସ୍ତୁ ବିନ୍ୟାସ ଆମେ ଦେଖିବା, ତାହେଲେ ସେଇ ସମାନ ବସ୍ତୁ ବିନ୍ୟାସ ଆମର ଏଥିରେ ଦେଖିବାକୁ ମିଳିନି, ଆଉ ସ୍ଥାନ ଆଉ କାଳଗତ ବ୍ୟତିକ୍ରମ ମଧ୍ୟ ଆମକୁ ଦେଖିବାକୁ ମିଳିଛି। ଯେମିତିକି ସଂସ୍କୃତ ମହାଭାରତରେ ଯେଉଁ ପାଣ୍ଡବମାନଙ୍କର ମହାପ୍ରସ୍ଥାନ ସମୟରେ ଅର୍ଜୁନ ବ୍ୟତୀତ ସେମାନେ ସମସ୍ତେ ଅସ୍ତ୍ରତ୍ୟାଗ କରିଛନ୍ତି, କିନ୍ତୁ ଧନଞ୍ଜୟ ରତ୍ନଲୋଭ ବଶତଃ ସୁମହତ ଗାଣ୍ଡିବ ଧନୁ ଆଉ ଅକ୍ଷୟ ତୁଣୀର ପରିତ୍ୟାଗ କରିନାହାନ୍ତି। ଆଉ ଯେତେବେଳେ ଲୋହିତ ସମୁଦ୍ର ତୀରରେ ଅଗ୍ନିକୁ ଦର୍ଶନ କରିଛନ୍ତି, ସେହି ପରମାୟୁଧ ଗାଣ୍ଡିବକୁ ସିଏ ପରିତ୍ୟାଗ କରିବା ନିମନ୍ତେ ଅଗ୍ନି କ'ଣ କରିଛନ୍ତି ନା ଅନୁରୋଧ କରିଛନ୍ତି ଆଉ ସିଏ ତାକୁ ଜଳରେ ନିକ୍ଷେପ କରିଛନ୍ତି। କିନ୍ତୁ ସାରଳା ଦାସ କ'ଣ କରିଛନ୍ତି ନା କିଛିଟା ବ୍ୟତିକ୍ରମ କରିଛନ୍ତି। ସିଏ କହୁଛନ୍ତି ଯେ ମାର୍କଣ୍ଡ ଋଷି ବାନପ୍ରସ୍ଥ ବେଳେ ସେ ସମସ୍ତ ଅସ୍ତ୍ରକୁ ନିଷ୍ପ୍ରୟୋଜନ ବୋଲି କହି ବା ନିଷ୍ପ୍ରୟୋଜନ ବୋଲି ସୂଚେଇ ଦେଇଛନ୍ତି, ଆଉ ଯେ ପଞ୍ଚଧନୁ ଦଶ ଦ୍ରୋଣ ଦେବତାଙ୍କର ଭଣ୍ଡାର ଆଉ ଅସୁରମାନେ ତାହାକୁ ଗ୍ରହଣ କରିନେବେ, କାରଣ ତୀର୍ଥବାସ ବେଳେ ତାହା ଶକ୍ତିହୀନ ହେଇଯିବ। ତେଣୁ ବ୍ରହ୍ମା ଦୁର୍ବାସା ଋଷିଙ୍କୁ ଶସ୍ତ୍ରମାନ କପିଳାସକୁ ନେବା ପାଇଁ ପଠେଇଛନ୍ତି। ପୁରା ସମସ୍ତଙ୍କ ନାଁ ଗୁଡ଼ାକ ମନେ ରଖ ପିଲେ, ହେଲା, ଯେହେତୁ ଏଗୁଡ଼ାକ ଅଲଗା ଅଲଗା ସଂଯୋଜନା ସେଥିପାଇଁ ଆସିଯାଇପାରେ। ଯେମିତିକି ପ୍ରଥମେ କିଏ କହିଛନ୍ତି ଯେ ସେଗୁଡ଼ାକ ନିଷ୍ପ୍ରୟୋଜନ? ମାର୍କଣ୍ଡ ଋଷି କହିଛନ୍ତି ସେଗୁଡ଼ାକ ନିଷ୍ପ୍ରୟୋଜନ। ଆଉ କେତେ ଧନୁ କେତେ ଦ୍ରୋଣ କଥା କୁହାହେଇଛି? ପଞ୍ଚଧନୁ 10 ଦ୍ରୋଣ କଥା କୁହାହେଇଛି, ଆଉ ସେଗୁଡ଼ାକ ହେଉଛି ଦେବତାଙ୍କର ଭଣ୍ଡାର ବୋଲି ସେ କହିଛନ୍ତି। ତ ପରବର୍ତ୍ତୀ ସମୟରେ ସେମାନେ କ'ଣ କରିଛନ୍ତି? ବ୍ରହ୍ମା ଯେଉଁ ଦୁର୍ବାସା ଋଷିଙ୍କୁ ପଠେଇଛନ୍ତି, ସେଇ ଦୁର୍ବାସା ଋଷି କ'ଣ କରିଛନ୍ତି ନା ସେ ଶସ୍ତ୍ରମାନ ନେଇଯାଇଛନ୍ତି ଆଉ ଅର୍ଜୁନଙ୍କ ବ୍ୟତୀତ ସମସ୍ତେ ଦେଇ ଦେଇଛନ୍ତି, ସେଇ 4 ଧନୁ ଆଉ ଅଷ୍ଟଦ୍ରୋଣ ସମର୍ପଣ କରିଛନ୍ତି। ତାକୁ ଦୁର୍ବାସା ନେଇକି କୋଉଠି ରଖିଛନ୍ତି ନା କୁବେର ଭଣ୍ଡାରରେ ରଖିଛନ୍ତି। ପରବର୍ତ୍ତୀ ସମୟରେ ଅଗ୍ନି କ'ଣ କରିଛନ୍ତି, କୋଉ ବେଶରେ ଆସିଛନ୍ତି ନା ବ୍ରାହ୍ମଣ ବେଶରେ ଆସିକି ଅର୍ଜୁନଙ୍କୁ ଗାଣ୍ଡିବ ମାଗିଛନ୍ତି ଆଉ ଚେତାବନୀ ଶୁଣେଇଛନ୍ତି ଯେ ଯଦି ସେ ସେ ଜିନିଷ ନ ଦେବେ ତାହେଲେ ତାଙ୍କର ଧର୍ମ ନାଶ ଯିବ। ତାପରେ ଅଗ୍ନି ଅର୍ଜୁନଙ୍କ ସମ୍ମୁଖରେ ସ୍ୱପ୍ନ ପ୍ରକାଶ କରିଛନ୍ତି ଆଉ ତାପରେ ଅର୍ଜୁନ ସେଇ ଧନୁ ତୃଣକୁ ଅନଳ ବା ନିଆଁରେ ନିକ୍ଷେପ କରିଛନ୍ତି। ସେମିତି ହିଁ ଆଉ ଗୋଟେ ଆମେ ଦେଖିବା କ'ଣ ତାଙ୍କର ଆହୁରି ବିଷୟ ଯଦି ଆମେ ଦେଖୁଛନ୍ତି, ତାହେଲେ ପାଣ୍ଡବମାନେ ପୃଥିବୀ ପ୍ରଦକ୍ଷିଣ କରିକି ହିମାଳୟ ଆରୋହଣ ମଧ୍ୟରେ ସ୍ୱର୍ଗରେ କ'ଣ ନା ସ୍ୱଦେହରେ ଉପସ୍ଥିତ ହେଇଛନ୍ତି, ଏହି ଅଭିଳାଷ ପୋଷଣ କରିଛନ୍ତି। ଯାତ୍ରା କାଳରେ କ'ଣ ହେଇଛି ନା ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ, ଭୀମସେନ ଏମାନେ ସମସ୍ତେ ଧରାଶାୟୀ ହେଇଛନ୍ତି, କିନ୍ତୁ ଏକମାତ୍ର ଯୁଧିଷ୍ଠିର ଯିଏକି ସ୍ୱଦେହରେ ସ୍ୱର୍ଗକୁ ଗମନ କରିବାରେ ସମର୍ଥ ହେଇଛନ୍ତି।
ତା ହେଲେ ସାରଳା ଦାସ କ'ଣ କରିଛନ୍ତି ନା ସେଇ କଥାବସ୍ତୁକୁ ତାଙ୍କ ସ୍ୱର୍ଗାରୋହଣ ପର୍ବରେ ସ୍ଥାନ ଦେଇଛନ୍ତି। କିନ୍ତୁ ଯେଉଁ ସଂସ୍କୃତ ମହାଭାରତରେ ସେମାନଙ୍କର ଭୂପତନର କାରଣ ରହିଛି, ସେଇ ଯେଉଁ କାରଣ ଗୁଡ଼ାକ ଯେଉଁ ଭଳିଆ ନିର୍ଦ୍ଦେଶ କରାଯାଇଛି, ସାରଳା ମହାଭାରତରେ ଏଥିରେ ବୈଶିଷ୍ଟ୍ୟ ଦେଖିବାକୁ ମିଳିଛି ବା ପରିବର୍ତ୍ତନ ବା ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାରଳା ମହାଭାରତରେ କ'ଣ ରହିଛି ନା ଯେଉଁ ଦ୍ରୌପଦୀ ରହିଛନ୍ତି, ସିଏ ଯେତେବେଳେ ଭୂମିରେ ପଡ଼ିଯାଇଛନ୍ତି, ଭୀମସେନ କ'ଣ କରିଛନ୍ତି ନା ତାଙ୍କୁ ଅପେକ୍ଷା ମାନେ ରାଜନନ୍ଦିନୀ କୃଷ୍ଣା କଦାପି ଅଧର୍ମ ଆଚରଣ କରିନାହାନ୍ତି ବୋଲି କହିଛନ୍ତି। ଆଉ ତଥାପି ସେ ଧରଣୀ ତଳେ ପଡ଼ିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଆଉ ଯୁଧିଷ୍ଠିର ତାର ଉତ୍ତର ପ୍ରଦାନ କରି କ'ଣ କହିଛନ୍ତି ନା ଆମେମାନେ ସମସ୍ତେ ସମାନ ହେଲେ ସୁଦ୍ଧା ଏହାଙ୍କର ଧନଞ୍ଜୟଙ୍କ ପ୍ରତି ବିଶେଷ ରୂପରେ ସୁମହତ୍ ପକ୍ଷପାତ ଥିଲା, ତେଣୁ ସେ ତାହାର ଫଳ ଅବଶ୍ୟ ଭୋଗ କରିବେ। ତେବେ ସାରଳା ମହାଭାରତରେ କ'ଣ ବର୍ଣ୍ଣନା ରହିଛି ନା ହିମାଳୟର ଶିଳାବନ୍ଧୁର ପଥରେ ଦ୍ରୌପଦୀଙ୍କର ପାଦ ସ୍ଖଳିତ ହୋଇ ସେ ଭୂପତିତା ହେବାରୁ ଏ ଶୋଚନୀୟ ଅବସ୍ଥା ଦେଖିକି ଭୀମ କ'ଣ କରିଛନ୍ତି ନା ପାଷାଣ ହୃଦୟ ତରଳି ଯାଇଛି ତାଙ୍କର। ସେ ଦ୍ରୌପଦୀଙ୍କୁ ସ୍ନେହାଲିଙ୍ଗନ କରିଛନ୍ତି ଆଉ ଯୁଧିଷ୍ଠିରଙ୍କୁ ବାହୁଡ଼ି ଆସିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଯୁଧିଷ୍ଠିର କ'ଣ କାରଣ ନ ଦେଇ ସେ କ'ଣ କହୁଛନ୍ତି ନା ଜୀବନ ବୈରାଗ୍ୟତା ତାଙ୍କର ଦେଖେଇଛନ୍ତି। ଆଉ ସେ କ'ଣ କହୁଛନ୍ତି, ଆସ ଆସ ଭୀମ ଛାଡ଼ି ତାକୁ କୋଳ, ମାୟାମୋହ ବନ୍ଧନ ଯେ ନୁହଁ ଏତେ ବେଳ, କେ କାହାର ସୋଦର କେ କାହାର ଭାରିଜା, କେ କାହାର ପୁତ୍ରବନ୍ଧୁ କେ କାହାର ଆତ୍ମଜା। ତ ମହାଭାରତରେ ଏଇ ଯେଉଁ ଆମର ବର୍ଣ୍ଣନା ଦେଖାହେଇଛି ସେଇଟା କ'ଣ ସାରଳା ସଂସ୍କୃତ ମହାଭାରତରୁ ପୁରା ଅଲଗା ଦେଖାହେଇଛି। ମୂଳ ମହାଭାରତରେ କ'ଣ ହେଲା ନା ଅର୍ଜୁନଙ୍କ ପ୍ରତି ମାନେ ଟିକେ ଅଧିକା ସ୍ନେହ ରହିଥିଲା କାରଣରୁ ତାଙ୍କର ଭୂପତନ ହେଇଛି ଆଉ ସେଇଟା ତାଙ୍କର ଅଧର୍ମ ଆଚରଣ ବୋଲି କୁହାଯାଇଛି। କିନ୍ତୁ ଏଇଥିରେ ଯୁଧିଷ୍ଠିର ସେଇଭଳିଆ କୌଣସି ଉତ୍ତର ଦେଇନାହାନ୍ତି, ସିଏ ବୈରାଗ୍ୟକୁ ଦେଖେଇଛନ୍ତି। ତ ଏଇଠି ତମମାନଙ୍କ ପାଇଁ ପ୍ରଶ୍ନ ଆସିଯାଇପାରେ ଯେ ଦ୍ରୌପଦୀ କାହିଁକି ପତିତ ହେଲେ, ଆଉ ଏଇଠି ଯଦି ତମକୁ ମିଳିଯିବ ଯେ ଆମର ଅର୍ଜୁନଙ୍କ ପ୍ରତି ସ୍ନେହ, ତମମାନେ ଟିକେ କନଫ୍ୟୁଜ୍ ହେବ। ତ ସେଥିପାଇଁ ସେ ଜିନିଷଟା ମନେ ରଖ, ଯୁଧିଷ୍ଠିର ଏ ବିଷୟ ଏଥିରେ କହିନାହାନ୍ତି। ପୁଣି ଯଦି ଆମେ ମୂଳ ମହାଭାରତ କଥା ଦେଖିବା ତାହେଲେ ବୃକୋଦର ସାରଳାଙ୍କର ଲେଖନୀରେ ହୋଇ ଉଠିଛି କ'ଣ ନା ମାନବିକତାରେ ମହିମାନ୍ୱିତ ପ୍ରକାଶ। ତେଣୁ ତାଙ୍କର ଦୁଃଖ ଜର୍ଜରିତ ଚିତ୍ତରେ ସେ ଯୁଧିଷ୍ଠିରଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି। ସେ କ'ଣ ଲେଖିଛନ୍ତି ଦେଖ, ଏକା ସ୍ତ୍ରୀଏ ହୋଇ ସହିଲା ପାଞ୍ଚ କର ଅର୍ଦ୍ଦଳି, ଏହାକୁ ଛାଡ଼ିଯିବାକୁ ତୁମ୍ଭର ସତ କେହେନକ ବଳି ବୋଲି ସେ କହୁଛନ୍ତି। ସେଇ ସ୍ୱର୍ଗାରୋହଣ ପର୍ବରେ ଆଉ ଦ୍ରୌପଦୀଙ୍କ ପାଇଁ ବୋଲି ଏଇ ପଦଟା ଭୀମସେନ କହିଛନ୍ତି। ତେବେ ଜୀବନ ମରଣର ସେଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସୁଦ୍ଧା ଭୀମ ଦ୍ରୌପଦୀଙ୍କର ରୂପ ବର୍ଣ୍ଣନାରେ ମୁଖର ହେଇଛନ୍ତି। ଆଉ ୟାର ଉତ୍ତରରେ କ'ଣ କରିଛନ୍ତି ନା ଯୁଧିଷ୍ଠିର ପୁଣି ଦ୍ରୌପଦୀଙ୍କର ଦୋଷ ନିର୍ଦ୍ଦେଶ କରିଛନ୍ତି। ସେ କହୁଛନ୍ତି, ଯୁଧିଷ୍ଠିର ବୋହିଲେ ଯେ ଦ୍ରୌପଦୀ ବଡ଼ ଦୋଷୀ, ସୋଦର ପଣରେ କୌରବନ୍ତ ଅମରସୀ, ପଞ୍ଚଦଶ ବରଷ କେଶ ବନ୍ଧନ ନ କଲା, 99 ଭାଇନ୍ତ ବଧ କରି କେଶ ଯେ ବାନ୍ଧିଲା ବା କେଶ ତ ବାନ୍ଧିଲା। ତେବେ ଦ୍ରୌପଦୀଙ୍କର ଯେଉଁ ଦୋଷ ପ୍ରଦର୍ଶନରେ ଗୋଟେ ମାନବିକ ଅନୁଶୀଳନ ସାରଳା ଦାସଙ୍କର ଲେଖାରେ ଦେଖିବାକୁ ମିଳୁଛି। ତ ଏଇଠି ସେ କ'ଣ କରିଛନ୍ତି ନା ନାରୀର ଯେଉଁ ନାରୀତ୍ୱକୁ ପ୍ରକାଶ କରିଛନ୍ତି, ତାର ମୋହିନୀତ୍ୱ ଆଉ ତାର ହ୍ଲାଦିନୀ ଯେଉଁ ଶକ୍ତି ରହିଛି ସେଇଥିରେ। ତ ଦେଖ ସେଥିରେ ଆମେ କ'ଣ ଦେଖିଲେ ନା ଅର୍ଜୁନଙ୍କ ସମ୍ପର୍କରେ କୁହାଯାଇଛି, କିନ୍ତୁ ଏଥିରେ ଦେଖ ସେ କ'ଣ କହୁଛନ୍ତି ନା ଏତେ ସମୟ ପର୍ଯ୍ୟନ୍ତ ସେ କେଶ ବନ୍ଧନ କଲାନି, ପୁଣି କ'ଣ କରାଗଲା ନା ଏତେ କୌରବଙ୍କର ବା ପଞ୍ଚଦଶ ବର୍ଷ ପର୍ଯ୍ୟନ୍ତ ସେ କେଶ ବନ୍ଧନ କରିନି, ଆଉ 99 ଭାଇଙ୍କର ବଧ ପରେ ଯାଇକି ସେ କେଶ ବନ୍ଧନ କଲା। ତ ଏଇଟା ହେଉଛି ତାଙ୍କର ଗୋଟେ ଅଧର୍ମ ଆଚରଣ ବୋଲି ଅବତାରଣା କରାହେଇଛି। ପୁଣି ଆମେ ଦେଖିଲେ ଯେ ଯେଉଁ ଆମର ସଂସ୍କୃତ ମହାଭାରତ ରହିଥିଲା ସେଥିରେ ଧନଞ୍ଜୟଙ୍କ ପ୍ରତି ସୁମହତ୍ ପକ୍ଷପାତ ନିର୍ଦ୍ଦେଶ କରାଯାଇ ନାହିଁ। ଅବଶ୍ୟ ଏଇ ପ୍ରସଙ୍ଗଟାକି ସାରଳା ଦାସ କେଉଁଥିରେ ବର୍ଣ୍ଣନା କରିଛନ୍ତି ନା ସତ୍ୟ ଆମ୍ବ ଉପାଖ୍ୟାନରେ ବର୍ଣ୍ଣନା କରିଦେଇଛନ୍ତି। ଆମେ ମଧ୍ୟ ଜାଣିଛନ୍ତି ସତ୍ୟ ଆମ୍ବ ଉପାଖ୍ୟାନ କଥା, ଯେତେବେଳୁ କି ସେମାନେ ଅଜ୍ଞାତବାସ ରହିଛନ୍ତି ତାଙ୍କୁ ଚିହ୍ନଟ କରିବା ପାଇଁ ବୋଲି ସତ୍ୟ ଆମ୍ବ ମାଗିଛନ୍ତି ଯାଇକି ଦୂତ, ଆଉ ମାଗିଲା ପରେ ସେମାନେ କ'ଣ ନିଜ ନିଜ ଜୀବନର ସତ୍ୟ ପ୍ରକାଶ କଲା ପରେ ଗୋଟେ ଆମ୍ବ ମାନେ ଆମ୍ବ ପାଚିଛି ଆଉ ସେଇଟାକୁ ସେମାନେ ଦାନ କରିଛନ୍ତି। ସେଇ ଆମ୍ବଟା ଥିଲା ସତ୍ୟ ଆମ୍ବ। ସେଇ ପ୍ରସଙ୍ଗରେ ଦ୍ରୌପଦୀ ନିଜେ ପ୍ରକାଶ କରିଛନ୍ତି ଯେ ଏଇ ସମସ୍ତଙ୍କଠୁ ଅର୍ଜୁନଙ୍କ ପ୍ରତି ମୋର ଅଧିକା ସ୍ନେହ ରହିଛି, କିନ୍ତୁ ଏଇଟାକୁ ସ୍ୱର୍ଗାରୋହଣ ପର୍ବରେ ସିଏ କହିନାହାନ୍ତି ବା ଏଇଟା ତାଙ୍କର ଅଧର୍ମ ଆଚରଣ ବୋଲି ଯୁଧିଷ୍ଠିର କହିନାହାନ୍ତି। ଅଧର୍ମ ଆଚରଣ ରୂପେ ସେଟା କାହାକୁ ଦେଖେଇଛନ୍ତି? ସେ ଯେଉଁ 99 ଭାଇଙ୍କ ବଧ ପରେ ତାଙ୍କର କେଶ ବନ୍ଧନ କରିବାଟା, ସେ ଜିନିଷଟାକୁ ସେ ଦେଖେଇଛନ୍ତି। ଠିକ ଅଛି। ତାପରେ ପୁଣି ଦେଖ ଏଇ ଯେଉଁ ଦୋଷ ପାଇଁ ବୋଲି ସାରଳାଙ୍କର ଦ୍ରୌପଦୀ ପତିତ ହେଇନାହାନ୍ତି, ତାଙ୍କର ଦୋଷ କ'ଣ ନା ସୋଦର ନିଧନ। ସୋଦର ମାନେ ତାଙ୍କର ଭାଇମାନଙ୍କର ଯେଉଁ ନିଧନ। ତେଣୁ ସ୍ୱର୍ଗାରୋହଣ ପର୍ବରେ ସାରଳାଙ୍କର ଦ୍ରୌପଦୀ ଉଠିଛି ଏକ ସାଧାରଣ ମାନବୀ, ସେ ଯାଜ୍ଞସେନୀ ହେଲେ ମଧ୍ୟ ନାରୀ, ସେଥିପାଇଁ ତାଙ୍କ ମନରେ ସାଧାରଣ ନାରୀର ଆଶା, ନିରାଶା, ଈର୍ଷା, ଦ୍ୱେଷ ଏଇସବୁର ପରିପ୍ରକାଶ ଘଟିଛି। ତାପରେ କିଏ ଭୂପତିତ ହୋଇଛନ୍ତି? ସିଏ ହେଉଛନ୍ତି ଆମର ଭବିଷ୍ୟତ ଦ୍ରଷ୍ଟା ଯିଏକି ରହିଛନ୍ତି ସହଦେବ। ଭୀମସେନ ସେଇଟା ଦେଖିକି ଯୁଧିଷ୍ଠିରଙ୍କୁ ଅନୁରୋଧ କରିଛନ୍ତି। ସଂସ୍କୃତ ମହାଭାରତରେ ବର୍ଣ୍ଣନା ରହିଛି ଯେ ଯୁଧିଷ୍ଠିର କ'ଣ କହୁଛନ୍ତି, ସିଏ କୌଣସି ବ୍ୟକ୍ତିଙ୍କୁ ଆପଣା ସଦୃଶ ପ୍ରାଜ୍ଞ ବୋଲି ମନେ କରନ୍ତି ନାହିଁ।
ସେହି ଦୋଷରୁ ହିଁ ସେ ଭୂପତିତ ହେଲେ। ଏଇଟା ହେଉଛି ସଂସ୍କୃତ ମହାଭାରତରେ କୁହାଯାଇଛି। ତେବେ ସାରଳା ଦାସ କ'ଣ କହିଛନ୍ତି ଦେଖ ସହଦେବଙ୍କ ସମ୍ପର୍କରେ। ସେ କହୁଛନ୍ତି ଯେ ସହଦେବଙ୍କ ପତନର କାରଣ ସେ କହୁଛନ୍ତି, ଜାଣିକରି ନ କହଇ ପଚାରିଲେ ଜଣାଇ, ପ୍ରାଣ ଅନ୍ତକାଳେ ନ କହଇ ସନ୍ଦେଶଇ। ୟେହୁ ଯେବେ କହିଥାନ୍ତା ପଶା ଖେଳର ବେଳେ, ରାଜ୍ୟଭାର ଛାଡ଼ି କିମ୍ପେ ଯାଆନ୍ତୁ ବନସ୍ତରେ। ହେଲା ତ, ଏଇଥିରେ କ'ଣ ସେ କହୁଛନ୍ତି ଯେ ସାରଳା ଦାସ ସହଦେବଙ୍କୁ ସର୍ବଜ୍ଞ, ତ୍ରିକାଳଭୂତ ଭବିଷ୍ୟତର ଜ୍ଞାତା ବୋଲି ଚିତ୍ରଣ କରିଛନ୍ତି। ସଂସ୍କୃତ ମହାଭାରତରେ ସହଦେବଙ୍କର ଅହଂଭାବର ମୂର୍ତ୍ତିମନ୍ତ ରୂପ ପ୍ରକାଶ ହେଇଛି, କିନ୍ତୁ ସାରଳା ମହାଭାରତରେ ଯେଉଁ ସହଦେବ ସେ କ'ଣ ବାସ୍ତବ ଆଉ ଜୀବନ୍ତ ଦେଖେଇଛନ୍ତି। ତ ସିଏ କ'ଣ କହୁଛନ୍ତି ଯେ ସିଏ ଯେଉଁ ସବୁ ଜାଣିଥାଇକି ବି କହନ୍ତି ନାହିଁ ବା ସବୁ ଜାଣିଥିଲେ ବି କହିନଥାନ୍ତି ଆଉ ପଚାରିଲେ ଯାଇକି କହିଥାନ୍ତି, ଆଉ ସେଇ କାରଣରୁ ବୋଲି ଆମକୁ ବନସ୍ତ ଗମନ କରିବାକୁ ପଡ଼ିଲା ବୋଲି ସେଇଟା ତାଙ୍କର ଗୋଟେ ଅଧର୍ମ ଆଚରଣ, ଆଉ ସେଇଥିପାଇଁ ସିଏ ଭୂପତିତ ହେଇଛନ୍ତି। ମୂଳ ମହାଭାରତରେ କ'ଣ କୁହାଯାଇଛି ନା ସିଏ ସବୁଠୁ ଅଧିକା ଜ୍ଞାନର ଅଧିକାରୀ ବୋଲି ବର୍ଣ୍ଣନା ରହିଛି। ତାପରେ ପୁଣି କିଛି ସମୟ ପରେ କିଏ ପତିତ ହେଇଛନ୍ତି? ନକୁଳ। ତେବେ ତାଙ୍କ ଦୋଷ ଦର୍ଶେଇକି ସଂସ୍କୃତ ମହାଭାରତରେ ଯୁଧିଷ୍ଠିର କ'ଣ କହିଛନ୍ତି ନା ନକୁଳ ସର୍ବଦା ନିଜକୁ ତ୍ରିଲୋକ ମଧ୍ୟରେ ସର୍ବାପେକ୍ଷା ରୂପବାନ ବୋଲି ମନେ କରନ୍ତି, ଆଉ ତାଙ୍କର ଏଇ ପତନ ସେଇ ଗର୍ବରେ ହିଁ ପରିଣତି ବୋଲି କହିଛନ୍ତି। ତେବେ ସାରଳା ଦାସ ବି କ'ଣ ନା ସେଇଭଳିଆ ହିଁ ଦୋଷ ଦର୍ଶେଇଛନ୍ତି ଆଉ ଲେଖିଛନ୍ତି, ଆପଣା ସୁନ୍ଦରପଣ ଆପଣେ ଦେଖାଇ ଏତେକ ପାତକି କିମ୍ପେ ରହିଥିବ ଇଏ ମହି। ତାପରେ ଆହୁରି କହୁଛନ୍ତି, ମୋତେ ବୋଇଲା ଗର୍ବେ ମୁହିତ ରାଜେଶ୍ୱର, ମତ ଗର୍ବ ପଣ କରି କହିଲା ଅପାର। ଇଏ ପୃଥିବୀରେ ମତ ଗର୍ବ ହିଂସା ଯେ କରଇ, ଯମରାଜା ପାଞ୍ଜିରେ ସେହୁ ଅପହାରଇ। ତ ଏଥିରେ ଯେତେବେଳେ ଅର୍ଜୁନ, ଦ୍ରୌପଦୀ ଆଉ ଅନ୍ୟ ଭାଇମାନଙ୍କର ଏଇଭଳିଆ ଭୂପତିତ ହେଉଥିବାର ଦେଖିକି ଶୋକ ସନ୍ତପ୍ତ ହେଇକି ଭୂମିରେ ପଡ଼ିଯାଇଛନ୍ତି, ସେତେବେଳେ ଭୀମ କ'ଣ କରିଛନ୍ତି? ତାଙ୍କୁ କୋଳରେ ଧରିଛନ୍ତି ଆଉ ଯୁଧିଷ୍ଠିରଙ୍କୁ କିଛି କ୍ଷଣ ଅପେକ୍ଷା କରିବା ପାଇଁ ବୋଲି ଅନୁରୋଧ କରିଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ସେ କହୁଛନ୍ତି ବା ଯୁଧିଷ୍ଠିର ବର୍ଣ୍ଣନା କରୁଛନ୍ତି ଯେ ଅର୍ଜୁନ କହିଥିଲେ ଏକ ଦିବସ ମଧ୍ୟରେ ସିଏ ଶତ୍ରୁମାନଙ୍କୁ ଦଗ୍ଧ କରିବେ, କିନ୍ତୁ ସିଏ ତାହା କଲେ ନାହିଁ। ତେଣୁ ସେହି ଯେଉଁ ସୁରାଭିମାନୀ ମିଥ୍ୟା ପ୍ରତିଜ୍ଞାବଶତଃ ପତିତ ହେଇଛନ୍ତି। କ'ଣ ମିଥ୍ୟା ପ୍ରତିଜ୍ଞା? ପୁନର୍ବାର ଅନ୍ୟ ଗୋଟେ ଦୋଷ ଦର୍ଶେଇକି ସେ କହୁଛନ୍ତି ଯେ ଯେଉଁ ଫାଲ୍ଗୁନୀ ଧନୁର୍ଧାରୀ, ଅର୍ଜୁନଙ୍କ ପାଇଁ ଫାଲ୍ଗୁନୀ ନାଁ ବ୍ୟବହାର ହେଇଛି ହେଲା, ସିଏ ଧନୁର୍ଧାରୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ବୋଲି ଅନ୍ୟ ଧନୁର୍ଧାରୀମାନଙ୍କୁ ଅବଜ୍ଞା କରୁଥିଲେ। ତେବେ ସାରଳା ଦାସ ମଧ୍ୟ ସେ ଯେଉଁ ସଂସ୍କୃତ ମହାଭାରତରେ ବର୍ଣ୍ଣିତ ପ୍ରଥମ ଦୋଷଟା ରହିଛି ତାକୁ ଗ୍ରହଣ କରିନାହାନ୍ତି, କିନ୍ତୁ ଦ୍ୱିତୀୟ ଦୋଷଟାକୁ ସେ ସେଥିରେ ଗ୍ରହଣ କରିଛନ୍ତି। ସେ ଲେଖୁଛନ୍ତି, ଆହୋ ଭୀମସେନ ଇଏ ମତ ଗର୍ବ ବହଇ, ଆପଣା ପାହିର୍ଯ୍ୟପଣ ଆପଣେ କହୁଥାଇ, ବୋଇଲା ଏକଛତ୍ର କଲଇ ମୁଁ ମେଦିନୀ, ଆପଣାର ପ୍ରତିଜ୍ଞା ବହଇ ଫାଲ୍ଗୁନୀ। ଏମନ୍ତ ବୋଲିଣ ସେହୁ କରଇ ଗାରିମା, ଏହି ସେ ପାପୀରେ ବଡ଼ ଅଟଇ ମୃତ ଆତ୍ମା। ତେବେ ଏତିକି କହିକି ଯୁଧିଷ୍ଠିର ପୁଣି କ'ଣ କରିଛନ୍ତି ନା ଗନ୍ତବ୍ୟ ସ୍ଥଳରେ ବାହାରିଛନ୍ତି। ତେବେ ଅର୍ଜୁନଙ୍କର ଦୋଷ ଏଇଠି ଆମେ କ'ଣ ଦେଖିଲେ ନା ସିଏ ନିଜର ଗାରିମା ଦୋଷ କାରଣରୁ ବା ନିଜ ପାଇଁ ନିଜକୁ ନିଜେ ନେଇକି ଗର୍ବ କରୁଥିବା କାରଣରୁ ସିଏ ଭୂପତିତ ହେଇଛନ୍ତି। ତାପରେ ପୁଣି ଆମର ଦେଖ ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ଆଗକୁ ଯିବାକୁ ଲାଗିଛନ୍ତି, ସେତିକି ବେଳକୁ ଭୀମସେନ ମଧ୍ୟ ପତିତ ହୋଇଛନ୍ତି ଏବଂ ତାର କାରଣ ସିଏ ଜିଜ୍ଞାସା କରିଛନ୍ତି ଆଉ ଉତ୍ତରରେ କହିଛନ୍ତି ଯେ ଭୀମ ବହୁ ଭୋଜନ କରନ୍ତି, ପୁଣି ଅନ୍ୟର ବଳ ନ ଦେଖିକି ଆପଣା ବଳର ଶ୍ଲାଘା ମଧ୍ୟ କରିଥାନ୍ତି। କିନ୍ତୁ ସାରଳା ଦାସ ଏଇ ପ୍ରସଙ୍ଗରେ ଅଲଗା ଗୋଟେ ବିଷୟ ଦେଉଛନ୍ତି। ସେ କହୁଛନ୍ତି ଯେ ଯେତେବେଳେ ଭୀମ ପଡ଼ିଯାଇଛନ୍ତି ଆଉ ସେ ଯୁଧିଷ୍ଠିରଙ୍କୁ କିଛି ସମୟ ବିଶ୍ରାମ ନେଇକି ତାଙ୍କୁ ସଙ୍ଗରେ ନେବା ପାଇଁ ବୋଲି ଅନୁରୋଧ କରିଛନ୍ତି, ସେତେବେଳେ ଯୁଧିଷ୍ଠିର କ'ଣ କହୁଛନ୍ତି ନା ଯେ ଯାହାର ପୁଣ୍ୟ ଘେନି ସ୍ୱର୍ଗପୁର ଯାଅ, ଆସି ଯେବେ ନୁଆରିଲୁ ତୁନି ହେଇ ଶୁଅ। ଏଇଭଳିଆ ଗୋଟେ ମତାମତ ସେ ଦେଇଛନ୍ତି। ତେବେ ଏଥିରେ ଯୁଧିଷ୍ଠିର ହେଉଛନ୍ତି ଆମର କ'ଣ ନା ଧର୍ମାବତାର, ପରିଣତିର ପ୍ରଧାନ ନିୟାମକ। ପୁଣି ସେ ଯେଉଁ ଉକ୍ତି ଏଥିରେ କହୁଛନ୍ତି ତାହା ହିଁ ଧର୍ମ ଦର୍ଶନର ଉକ୍ତି। ଆଉ ଭୀମ ନିକଟରେ ସ୍ୱର୍ଗ ମୋକ୍ଷ ଏସବୁ ତୁଚ୍ଛ ହେଲେ ହେଁ ତାହା ଯୁଧିଷ୍ଠିରଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଆଉ ମରଦେହରେ ଅମରତ୍ୱକୁ ଲାଭ ହିଁ ତାଙ୍କ ଜୀବନର ସାର୍ଥକତା, ଆଉ ତାଙ୍କର ଏଇଟା ହିଁ ଥିଲା କାମ୍ୟ। ଏଇଭଳିଆ ଗୋଟେ ଚିତ୍ର ଆମକୁ ଦେଖିବା ପାଇଁ ମିଳିଛି। ଠିକ ଅଛି। ତେବେ ଯେଉଁ ଆମର ସାରଳା ମହାଭାରତ ରହିଛି ସେଥିରେ କ'ଣ ନା ଭୀମସେନ ଯିଏ ରହିଛନ୍ତି ସିଏ ନିଜର ଦୋଷ ତ୍ରୁଟି ଜାଣିବା ପାଇଁ ଚାହିଁନାହାନ୍ତି। ସିଏ ଯୁଧିଷ୍ଠିରଙ୍କ ସହିତ ଯିବା ପାଇଁ ବୋଲି ପ୍ରବଳ ଉଦ୍ୟମ କରିଛନ୍ତି, କିନ୍ତୁ ସମର୍ଥ ହେଇପାରିନାହାନ୍ତି। ତେଣୁ ସେଇ ଯେଉଁ ହେମଗିରିରେ ଦ୍ରୌପଦୀ ସମେତ ସହଦେବ, ନକୁଳ, ଅର୍ଜୁନ, ଭୀମସେନ ପତିତ ହେଇଛନ୍ତି। ଆଉ ଯୁଧିଷ୍ଠିର ପୁଣି ସ୍ୱଦେହରେ ମହାଯାତ୍ରା ଯିବା ପାଇଁ ବୋଲି ବା ସମର୍ଥ ହେଇପାରିଛନ୍ତି। ସାରଳା ଦାସ ସଂସ୍କୃତ ମହାଭାରତର ଅନୁସରଣରେ ଦ୍ରୌପଦୀ ପ୍ରଭୃତିଙ୍କୁ ପତନ କ୍ରମେ ସେଇଭଳିଆ ଲେଖିଛନ୍ତି, କିନ୍ତୁ ତାଙ୍କର ଯେଉଁ କାରଣମାନ ରହିଛି ବା ପତନ କାରଣମାନ ରହିଛି ସେ ଜିନିଷଟାରେ ସେ ଭିନ୍ନ ମତ ଦେଇଛନ୍ତି। ତାପରେ ବିଷୟ କ'ଣ ରହିଛି ଦେଖ ନା ସାରଳା ମହାଭାରତରେ ବର୍ଣ୍ଣନା କରାଯାଇଛି କ'ଣ, ଯୁଧିଷ୍ଠିର ଏକାକୀ ହିମବନ୍ତ ଗିରି ଉର୍ଦ୍ଧ୍ୱରେ ପହଞ୍ଚିକି ଏକ ଜୀର୍ଣ୍ଣ କୂପ ମଧ୍ୟରେ କ'ଣ କରିଛନ୍ତି ନା 96 ସହସ୍ର ନୃପ ନର୍କଗତି କରିଥିବାର ଦର୍ଶନ କରିଛନ୍ତି। ସେଇ ନୃପମାନେ ଯୁଧିଷ୍ଠିର ଦେବଙ୍କ ଦର୍ଶନ ଲାଭ କରିକି ନର୍କରୁ ମୁକ୍ତି ପାଇଛନ୍ତି।
ହେଲା। ଆଚ୍ଛା, କିଏ କହିପାରିବ ଏଇ ଯୋଉ 96 ଯୋଉ ରାଜା 96 ସହସ୍ର ନୃପ କାହିଁକି ନର୍କଗତି କରିଥିଲେ? କହିପାରିବ କିଏ? ଏମାନେ କୋଉ ନୃପ ଥିଲେ ଯୋଉମାନେ କି ନର୍କଗତି ପାଇଛନ୍ତି? ଏ ଯୋଉ ନୃପମାନେ କିଏ ଥିଲେ ଯୋଉମାନେ କି ନର୍କଗତି ପାଇଛନ୍ତି? କିଏ ଜାଣିଛ ବିଷୟ?
ନା ମ୍ୟାମ୍।
ହଉ ଶୁଣ। ତ ଯେତେବେଳେ ଯୋଉ ଆମର ଯୁଦ୍ଧ ହେଇଥିଲା, ସେ ଯୁଦ୍ଧ ବେଳକୁ ଯୋଉ ରାଜାମାନେ ରହିଥିଲେ କି ଯୋଉମାନେ କି କ'ଣ ନା ଦୁର୍ଯ୍ୟୋଧନ ତରଫରୁ ସେ ଯୁଦ୍ଧରେ ଲଢ଼ିଥିଲେ। ଆଉ ସେତେବେଳକୁ କ'ଣ ନା ଯୋଉ ଆମର ପାଣ୍ଡବ ଥିଲେ ସେମାନେ ଥିଲେ ଧର୍ମ ଆଉ କୌରବ ଥିଲେ ଅଧର୍ମ। ଯେହେତୁ ସେମାନେ ଅଧର୍ମର ପକ୍ଷ ନେଇଥିଲେ ବା ଅଧର୍ମର ସମର୍ଥନ କରିଥିଲେ, ସେଇଥିପାଇଁ ବୋଲି ସେମାନେ ଅଧର୍ମୀ ହିଁ ଥିଲେ। ଆଉ ସେଇ ଅଧର୍ମ କାରଣରୁ ହିଁ ସେମାନେ କ'ଣ କରିଥିଲେ, ସେଇ ଯୋଉ କୂପରେ ପତନ ହେଇଥିଲେ ବା ନର୍କର ସେଇ ଯୋଉ କୂପରେ ପତନ ହେଇଥିଲେ। ସେଇ କୂପ ସମ୍ପର୍କରେ ବର୍ଣ୍ଣନା ଦେଲା ବେଳକୁ ବି ସାରଳା ଦାସ ଗୋଟେ ନୂଆ ଜିନିଷ କହିଛନ୍ତି। ଦେଖ, ଏଇଠି ମେନସନ୍ ହେଇନି, ପାରିବ ଯଦି ଲେଖିନିଅ। ତାହେଲେ ସିଏ ବର୍ଣ୍ଣନା କରୁଛନ୍ତି ଯେ ହିମଗିରି ପର୍ବତର ପୂର୍ବରେ, ଅନନ୍ତଗିରି ପର୍ବତର ଦକ୍ଷିଣରେ, ମେରୁଗିରି ପର୍ବତର ପଶ୍ଚିମରେ ଆଉ ହିମବନ୍ତ ପର୍ବତ ବା ଯୋଉଟାକୁ ସେ କପିଳାସ ବୋଲି କହୁଛନ୍ତି ସେଇ ପର୍ବତର ଉତ୍ତରରେ, ଏଇ ଚାରି ଦିଗରୁ ଏଇଭଳିଆ ଚାରିଟା ପର୍ବତ, ସେଇ ମଝିରେ ଗୋଟେ କୂପ ରହିଛି। ସେଇ କୂପରେ ଏଇ 96 ସହସ୍ର ରାଜା କ'ଣ ମାନେ ରୂପ ଜର୍ଜରିତ ହେଉଛନ୍ତି ଆଉ ତାକୁ ସିଏ ଦେଖିବାକୁ ପାଇଛନ୍ତି ବୋଲି କୁହାହେଇଛି। ତ ଏଇ ଯୋଉ ନର୍କ ଦର୍ଶନର କାରଣ ବି ଦେଖିବାକୁ ଆମକୁ କୁହାହେଇଛି। ଦେଖ, ସାରଳା ଦାସ ଲେଖୁଛନ୍ତି ଯେ ଅଶ୍ୱତ୍ଥାମା ହତ ବୋଲି ବୋଇଲେ ଯୁଧିଷ୍ଠି, ନର କିବା ଗୁଞ୍ଜର ବୋଲି ନ ଜାଣଇ ତଥି। ତ ଆମେ ବି ଜାଣିଛନ୍ତି ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛି ଆଉ ଦ୍ରୋଣଙ୍କୁ ମାନେ ସାମ୍ନା କରିବାଟା ବହୁତ କଷ୍ଟକର ହେଇଯାଇଛି, ସେତେବେଳକୁ କ'ଣ ନା ଅଶ୍ୱତ୍ଥାମା ହତ ବୋଲି ଯୁଧିଷ୍ଠିର ପାଟି କରିଛନ୍ତି, ଯୋଉଟାକି ନର ବା ପଶୁ କୌଣସି ପ୍ରକାରର ସେ କୌଣସି ମେନସନ୍ କରିନାହାନ୍ତି। ଆଉ ଯାହାଫଳରେ କି ଦ୍ରୋଣ କ'ଣ ତାଙ୍କ ପୁତ୍ର ଅଶ୍ୱତ୍ଥାମା ବୋଲି ଭାବିଛନ୍ତି। ସେଇଟା ହେଉଛି ଯୁଧିଷ୍ଠିରଙ୍କର ଦୋଷ ବା ସେଇଟା ହେଉଛି ଯୁଧିଷ୍ଠିରଙ୍କର ଅଧର୍ମ ଆଚରଣ, ସେଇଥିପାଇଁ ବୋଲି ତାଙ୍କୁ ନର୍କ ଦର୍ଶନ କରିବା ପାଇଁ ପଡ଼ିଲା ବୋଲି କୁହାଯାଉଛି। ତ କ'ଣ ଲେଖା ହେଇଛି ଦେଖ ନା, ଏଇ ଯୋଉ ମିଥ୍ୟା ଭାଷଣ ଜନିତ ଦୋଷରୁ ସେ ନର୍କ ଦର୍ଶନ କରିଥିଲେ। କିନ୍ତୁ ଯୋଉ ଆମର ସଂସ୍କୃତ ମହାଭାରତ ରହିଛି ସେଥିରେ ୟା ସମ୍ପର୍କରେ ଟିକେ ଅଲଗା ବର୍ଣ୍ଣନା ରହିଛି ଯେ ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିବା ପରେ ଦେବଦୂତଙ୍କ ସହିତ ଗୋଟେ ଅନ୍ଧକାରବୃତ ଶୈବାଳ ଶାର୍ଦ୍ଦୂଳ ସମନ୍ୱିତ ଗୋଟେ ପାପକାରୀ ଗଣଙ୍କ ଗନ୍ଧଯୁକ୍ତ ମାଂସ ଶୋଷିତ କଦର୍ମ ବିଶିଷ୍ଟ ମୃତ ଶରୀର ଦ୍ୱାରା ପରିବ୍ୟାପ୍ତ ପଥରେ କିଛି ବାଟ ଯାଇଛନ୍ତି। ଆଉ ସେଠାରେ ଏଇ ଯୋଉ ଦୁଃଖ ଶୋକ ଚିତ୍କାରକାରୀ ନରଗଣଙ୍କର କଷ୍ଟ ଦେଖିକି ଅତ୍ୟନ୍ତ ସିଏ ଦୁଃଖିତ ହେଇଛନ୍ତି ଆଉ ସେମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି। ଆଉ ସେମାନେ ସେ ଭିତରେ ଆମେ ମାନେ ସେମାନେ ପ୍ରଶ୍ନ କରିଛନ୍ତି ଯେତେବେଳେ ଆମ୍ଭେ କର୍ଣ୍ଣ, ଭୀମସେନ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଏଇଭଳିଆ ସେ କିଛି ଶୁଣିବାକୁ ପାଇଛନ୍ତି। କିନ୍ତୁ ଏହା ଶ୍ରବଣ ଓ ଦର୍ଶନ କରି ଯୁଧିଷ୍ଠିର ନିଜର ଚିତ୍ତ ବିକ୍ରମ ବୋଲି ମନେ କରିଛନ୍ତି, କାରଣ ସେମାନେ ସତ୍ୟପରାୟଣ କ୍ଷତ୍ରିୟ କୂଳର ଓ ଯାଜ୍ଞିକ ହୋଇକି ନର୍କଗାମୀ ହୋଇଥିବାର ଯୁଧିଷ୍ଠିର ନିଜକୁ ବିଶ୍ୱାସ କରିପାରି ନାହାନ୍ତି। କିନ୍ତୁ ଏଇଭଳିଆ ବର୍ଣ୍ଣନା ଆମକୁ ସାରଳା ଦାସଙ୍କର ମହାଭାରତରେ ଦେଖିବା ପାଇଁ ମିଳିନି। ସେଇ ନର୍କ ଦର୍ଶନର କାରଣ ସଂସ୍କୃତ ମହାଭାରତରେ ନିର୍ଦ୍ଦେଶ କରାଯାଇଛି। ଆଉ ତା ଦେହରେ ଉଲ୍ଲେଖ କ'ଣ ରହିଛି ନା ଯୋଉ ଯୁଧିଷ୍ଠିର ଦ୍ରୋଣଙ୍କୁ ସନ୍ତାନ ନିମିତ୍ତ ପ୍ରକରଣ ଦେଇଥିଲେ, ସେ ଯେଉଁପରି କପଟ ଯୋଉ ମାନେ କପଟ କରିଥିଲେ ସେଇ ନର୍କ ଦର୍ଶନ କଲେ, ସେପରି ଭୀମ, ଅର୍ଜୁନ, ସହଦେବ, ଦ୍ରୁପଦନନ୍ଦୀ, କୃଷ୍ଣା ଏଇ ସମସ୍ତେ ମଧ୍ୟ ଛଳକ୍ରମରେ ନର୍କ ଗମନ କରିଛନ୍ତି। ଆଉ ସଂସ୍କୃତ ମହାଭାରତରେ କ'ଣ ଲେଖା ଅଛି, ଯୋଉ ଦେବରାଜ ମହେନ୍ଦ୍ରଙ୍କ ଦ୍ୱାରା ଏହି ମାୟା ନର୍କ ପ୍ରୟୋଜିତ ହେଇଥିଲା। କିନ୍ତୁ ସାରଳା ମହାଭାରତରେ ସେଇଭଳିଆ କୌଣସି ବିଷୟ ଆମକୁ ଦିଆଯାଇନି। ହେଲା, ତାପରେ କ'ଣ ହେଇଛି ନା ଯୁଧିଷ୍ଠିର ଭାଇମାନଙ୍କର ପତିତ ହେବା ଦେଖି ଶୋକ ସନ୍ତପ୍ତ ଥିଲା ବେଳକୁ ଇନ୍ଦ୍ର ଆସିଛନ୍ତି ରଥାରୂଢ଼ ହେଇକି ଆଉ ତାଙ୍କୁ ସ୍ୱର୍ଗପୁରକୁ ନେବା ପାଇଁ ଚାହିଁଛନ୍ତି। ଯୁଧିଷ୍ଠିରଙ୍କର ଅନୁଗାମୀ ଯୋଉ ଶ୍ୱାନଟିକୁ ପରିତ୍ୟାଗ କରିବା ପାଇଁ ବୋଲି ଇନ୍ଦ୍ର ପରାମର୍ଶ ଦେଇଛନ୍ତି। କିନ୍ତୁ ଯୁଧିଷ୍ଠିର କହିଛନ୍ତି ଯେ ଶ୍ୱାନ ହେଉଛି ତାଙ୍କର ଚିରଭକ୍ତ, ତେଣୁ ସେ ଭକ୍ତଜନଙ୍କୁ ପରିତ୍ୟାଗ କରିପାରିବେ ନାହିଁ, କାରଣ ଭକ୍ତକୁ ତ୍ୟାଗ କରିବା ବ୍ରହ୍ମ ହତ୍ୟା ପାତକ ସହିତ ସମାନ ବୋଲି ସେ କହୁଛନ୍ତି। ପୁଣି ଇନ୍ଦ୍ର ପ୍ରଶ୍ନ କରିଛନ୍ତି, ଯଦି ଭ୍ରାତା ଆଉ ଦଇତା କୃଷ୍ଣଙ୍କୁ ପରିତ୍ୟାଗ କରି ସ୍ୱୀୟ କର୍ମ ଦ୍ୱାରା ସ୍ୱର୍ଗ ଲାଭ ହୋଇପାରେ, ତେବେ କୁକୁରକୁ ପରିତ୍ୟାଗ ନ କରିବାରେ କି କାରଣ? ଯୁଧିଷ୍ଠିର ଉତ୍ତରରେ ଦେଇଛନ୍ତି ଯେ ଭକ୍ତ ତ୍ୟାଗ ମହାପାପ। ଆଉ ଏଇ ଥିଲା ଯୁଧିଷ୍ଠିରଙ୍କର ସେ ଗୋଟେ ବିରାଟ ପରୀକ୍ଷା। ଆଉ ସେଇ ଶ୍ୱାନ କିଏ ଥିଲା ନା ସ୍ୱୟଂ ଧର୍ମରାଜ ବୋଲି ଆମେ କହୁଛନ୍ତି। କାହାକୁ କୁହାଯାଏ ଧର୍ମରାଜ ବୋଲି, ବା କିଏ କହିପାରିବ ଏଠି ଧର୍ମରାଜ କାହା ସମ୍ପର୍କରେ କୁହାଯାଇଛି?
ଇନ୍ଦ୍ର।
ଇନ୍ଦ୍ର ନୁହଁ, ଇନ୍ଦ୍ର ନୁହଁ।
ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର।
ଶ୍ୱାନ ଶ୍ୱାନ ଶ୍ୱାନଙ୍କ।
ଆରେ ନାଇଁ ରେ ପିଲେ, ଯମ ନୁହଁ, ଯୁଧିଷ୍ଠିର ନୁହଁ, ସୂର୍ଯ୍ୟ ହେଲା।
ଯମ ଯମ।
ତ ଧର୍ମ ଆମେ କୁହନ୍ତିନି ସୂର୍ଯ୍ୟଙ୍କୁ ଧର୍ମ। ଆମେ ଯେତେବେଳେ ତମମାନେ କେବେ ଗାଁ ଲୋକମାନେ ଯୁକ୍ତି ମାନେ ଝଗଡ଼ା କରିଥିବାର ଦେଖିଲେ ଉପରେ ଧର୍ମ ଅଛି ବୋଲି କୁହନ୍ତି ଆଉ ସୂର୍ଯ୍ୟଙ୍କୁ ଦେଖାନ୍ତି ସେମାନେ।
ଧର୍ମ ତାଙ୍କୁ କୁହାଯାଇଥାଏ, ହେଲା। ତ ଧର୍ମଙ୍କର ପୁତ୍ର ଥିଲେ ଯୁଧିଷ୍ଠିର, ଆଉ ସେଇ ଧର୍ମ ହିଁ ସେଇ ଶ୍ୱାନ ରୂପରେ ଆସିଥିଲେ। ପୁଣି ସେଥିରେ ଆଉ ଥରେ କ'ଣ କୁହାଯାଇଛି ଦେଖ ନା, ଯେଉଁ ସେ ଶ୍ୱାନଟା ଯୁଧିଷ୍ଠିରଙ୍କୁ ମହାପ୍ରସ୍ଥାନ ନିମିତ୍ତ ହସ୍ତିନା ପୂର୍ବରୁ ନିର୍ଗତ ହେଲା ବେଳେ ଅନୁଧାବନ କରିଥିଲା ବୋଲି। କିନ୍ତୁ ଏଥିରେ ଆମର କ'ଣ ସାରଳା ମହାଭାରତରେ କ'ଣ ଅଲଗା ବର୍ଣ୍ଣନା ରହିଛି ଦେଖ, ଯେଉଁ ଧର୍ମ ଦେବତାଙ୍କର ପ୍ରଚ୍ଛନ୍ନ ରୂପ ବୋଲି କୁହାଯାଇଥିଲେ ହେଁ ଶ୍ୱାନ ଓ ଯୁଧିଷ୍ଠିରଙ୍କର ମିଳନର ଯେଉଁ ସମୟ ଦିଆଯାଇଛି ସେଟା ଅଲଗା। ମୁଁ କ'ଣ କହିଲି, ସଂସ୍କୃତ ମହାଭାରତରୁ ସେମାନେ ସ୍ଵର୍ଗାରୋହଣ ପର୍ବର ଆରମ୍ଭରେ ଶ୍ୱାନ ତାଙ୍କୁ ଅନୁଗାମୀ ହେଇଛି, କିନ୍ତୁ ଆମର ଯେଉଁ ସାରଳା ମହାଭାରତରେ ଯେତେବେଳେ ଯୁଧିଷ୍ଠିର ହିମବନ୍ତ ଗିରିର ଉପରେ ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ ସେତେବେଳକୁ କ'ଣ ହେଇଛନ୍ତି, ପତିତ ହେଇସାରିଛନ୍ତି, ତ ସିଏ ନିସଙ୍ଗ ମନେ କରିଛନ୍ତି, ସେତେବେଳକୁ ସେ ଶ୍ୱାନକୁ ଦେଖିଛନ୍ତି ଆଉ ସେଇଥିପାଇଁ ସେ ଶ୍ୱାନଟି ତାଙ୍କର ସଖା ବୋଲି ସିଏ ସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏଇ ସମୟରେ ସାରଳା ଦାସ ଗୋଟେ କଳ୍ପିତ କାହାଣୀର ମଧ୍ୟ ଉଲ୍ଲେଖ କରିଛନ୍ତି ଆଉ ଶ୍ୱାନ ପ୍ରତି ଯୁଧିଷ୍ଠିରଙ୍କର ଯେଉଁ ଦୟାଭାବ ପ୍ରକାଶ କରିଛନ୍ତି। ତ ସେଥିରେ ଦେଖ ଗୋଟେ କାହାଣୀ ସେ ଦଉଛନ୍ତି କ'ଣ ନା, ସେ ଯେଉଁ ଶ୍ୱାନକୁ ଦେଖିକି, ଶ୍ୱାନ ମାନେ କୁକୁର ସମସ୍ତେ ଜାଣିଥିବ, ତ ସେଇ ଶ୍ୱାନକୁ ଦେଖିକି ଗୋଟେ ବାଘ କ'ଣ କରିଛି, ତାକୁ ଖାଇବା ଅଭିଳାଷରେ ଧାଇଁଛି ବା ଖାଇବା ଅଭିଳାଷରେ ସେ ପହଞ୍ଚିଛି ସେଇଠି। ତେବେ ଯୁଧିଷ୍ଠିର କ'ଣ କରିଛନ୍ତି ନା, ସେ ଶ୍ୱାନକୁ ଛାଡ଼ିକି ଯାଇନାହାନ୍ତି, ତାକୁ ସେଇଠି ସିଏ ଜଗିକି ରହିଛନ୍ତି। ତାର ବର୍ଣ୍ଣନା କରିବା ପାଇଁ ବୋଲି ବା ତା ବର୍ଣ୍ଣନା ପାଇଁ ବୋଲି ଲେଖୁଛନ୍ତି ଦେଖ ସାରଳା ଦାସ କ'ଣ, ଏହା କହି ଛାଡ଼ିଲେ ଇଏ ତ ହୋଇବ ନିରେଖ, ଏହି କ୍ଷଣି ଏହାକୁ କରିବ ବାଘ ଭଖ, ଏହାକୁ ବିନାଶ କଲେ ମୋହର ଧର୍ମନାଶ, ଜିଇଁବାରୁ ମରଣ ମୋର ହୋଇବ ପୌରୁଷ। ମାନେ ସେ କହୁଛନ୍ତି ଯେ ସେ ଯେଉଁ ବାଘ ସାମ୍ନାରେ ଶ୍ୱାନକୁ ଛାଡ଼ିବାଠୁ ବାଘ ସାମ୍ନାରେ ମୁଁ ନିଜେ ମରିଯିବାଟା ମୋର ପୌରୁଷ ହେବ ବୋଲି ସେ କହୁଛନ୍ତି, ହେଲା। ତ ଯେଉଁଟାକି ସଂସ୍କୃତ ମହାଭାରତରେ ଏଇଭଳିଆ କୌଣସି ପ୍ରକାର ବର୍ଣ୍ଣନା ନାହିଁ। ତାପରେ ଇନ୍ଦ୍ରଦେବ ପୁଷ୍ପକ ବିମାନ ଆଣିକି ଯୁଧିଷ୍ଠିରଙ୍କୁ ସ୍ୱର୍ଗପୁର ନେବା ପାଇଁ ଉପସ୍ଥିତ ହେଇଛନ୍ତି। ସେତେବେଳେ ଯୁଧିଷ୍ଠିର କ'ଣ କରିଛନ୍ତି ନା, ସେ ଶ୍ୱାନକୁ ଧରିଛନ୍ତି କୋଳରେ ଯିବା ପାଇଁ ବୋଲି। ତେବେ ଶ୍ୱାନ ନିମିତ୍ତ ଇନ୍ଦ୍ରଦେବତା ଏବଂ ଯୁଧିଷ୍ଠିରଙ୍କ ମଧ୍ୟରେ ପୁଣି ଉକ୍ତି ପ୍ରତ୍ୟୁକ୍ତି ହେଇଛି, ଯେମିତିକି ଶ୍ୱାନକୁ ଛୁଇଁଲେ ମାନେ ପାପ ହୁଏ, ବା ଶ୍ୱାନ ଦେଖିଲେ ରାସ୍ତା, ଯେଉଁ ରାସ୍ତାରେ ଆମେ ଗଲାବେଳକୁ ଆମର ଅଶୁଭ ହୁଏ, ଏଇସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ଧର୍ମଦେବତା ସେଇ ଶ୍ୱାନ ରୂପ ତ୍ୟାଗ କରିଛନ୍ତି ଆଉ ନିଜର ରୂପ ଧାରଣ କରିକି ଯାଇଛନ୍ତି। ତେବେ ପରବର୍ତ୍ତୀ ଆହୁରି କ'ଣ ବର୍ଣ୍ଣନା ରହିଛି ନା, ଯେଉଁ ସଂସ୍କୃତ ମହାଭାରତରେ ବର୍ଣ୍ଣନା ରହିଛି ଯେ ଯୁଧିଷ୍ଠିର ପ୍ରଥମେ ସ୍ୱର୍ଗଲୋକରେ ପହଞ୍ଚିଛନ୍ତି ଆଉ ଶ୍ରୀ ସମ୍ପନ୍ନ ଦୁର୍ଯ୍ୟୋଧନଙ୍କୁ ଦିବାକରଙ୍କ ସଦୃଶ ଆସନ, ଦିବାକର ମାନେ ସେଇ ସୂର୍ଯ୍ୟଙ୍କୁ ଆମେ ଜାଣିଛନ୍ତି, ତାଙ୍କ ସଦୃଶ ଆସନରେ ସମାସୀନ ହେଇଥିବାର ଦର୍ଶନ କରିଛନ୍ତି। ସେତେବେଳେ ବୀରଶ୍ରୀ ଦ୍ୱାରା ସମାବୃତ ଓ ଦେବଗଣ ପୁଣ୍ୟଶୀଳ ପୁରୁଷଗଣଙ୍କ ସହିତ ଉପବିଷ୍ଟ ଥିଲେ। ତେଣୁ ଯୁଧିଷ୍ଠିର ଏଇଟାକୁ ଦେଖିକି ଅସୂୟା ପରାୟଣ ହେଇଛନ୍ତି ଆଉ ଦୁର୍ଯ୍ୟୋଧନଙ୍କ ସହିତ ସ୍ୱର୍ଗଲୋକରେ ବାସ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଏପରିକି ଦୁର୍ଯ୍ୟୋଧନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ ସୁଦ୍ଧା କରିବା ପାଇଁ ସେ ଇଚ୍ଛା କରିନାହାନ୍ତି। ଭ୍ରାତାଗଣ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନକୁ ଯିବା ନିମିତ୍ତ ସିଏ ବ୍ୟସ୍ତ ହୋଇଛନ୍ତି। ତେଣୁ ନାରଦ ସେଇଠି ପହଞ୍ଚିକି କହିଛନ୍ତି ଯେ ସିଏ ସ୍ୱର୍ଗଲୋକ ଆଉ ସେ ସ୍ଥାନରେ କୌଣସି ଶତ୍ରୁତା କରାଯାଏ ନାହିଁ। ଏଇଭଳିଆ ବର୍ଣ୍ଣନା କେଉଁଥିରେ ଆମକୁ ଦେଖିବାକୁ ମିଳୁଛି? ସଂସ୍କୃତ ମହାଭାରତରେ, ହେଲା। ତେବେ ଯଦି ଆମେ ସେଇ ଜାଗାରେ ହିଁ ଆମର ଦେଖିବା ସାରଳା ମହାଭାରତ, ସେଇଥିରେ କ'ଣ ହେଇଛି ନା, ଇନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ତ୍ରୈଲୋକ ପାବନୀ ପବିତ୍ରା ଦେବନଦୀ ଆକାଶ ଗଙ୍ଗାରେ ଅବଗାହନ କଲେ ମନୁଷ୍ୟ ଭାବ ବିଗତ ହୁଏ। ତେଣୁ ଯୁଧିଷ୍ଠିର, ସରି ଭୁଲ କହିଲି, ଏଇଟା ଆମର ସଂସ୍କୃତ ମହାଭାରତର ବିଷୟ। ତେବେ ଯେତେବେଳେ ନାରଦ ଏଇଭଳିଆ ମତାମତ ଦେଇଛନ୍ତି ଯେ ସେଇଟା ହେଉଛି ସ୍ୱର୍ଗପୁର ଆଉ ସେଇଠି ଶତ୍ରୁତା ଭାବ ରଖାଯାଏ ନାହିଁ, ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା, ଇନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ତ୍ରିଲୋକ ପାବନୀ ପବିତ୍ରା ଦେବନଦୀ ଯିଏ ରହିଛି ଆକାଶ ଗଙ୍ଗା, ସେଥିରେ ଅବଗାହନ କଲେ ମାନେ ଯେଉଁ ଗାଧେଇବାଟା ହେଲା, ତ ତା ଦ୍ୱାରା ମନୁଷ୍ୟ ଭାବ ବିଗତ ହେଇଥାଏ। ତେଣୁ ଯୁଧିଷ୍ଠିର ତହିଁରେ ଅବଗାହନ କରିଛନ୍ତି ଆଉ ମାନୁଷ୍ୟ ମୂର୍ତ୍ତି ପରିତ୍ୟାଗ କରିଛନ୍ତି ଏବଂ ଯେଉଁ ସ୍ଥାନରେ ପାଣ୍ଡବଗଣ ତଥା ଧୃତରାଷ୍ଟ୍ରଗଣ ଯେଉଁ ରହିଛନ୍ତି ସେଇ ସ୍ଥାନରେ ଯାଇକି ରହିଛନ୍ତି। ତେବେ ସାରଳା ମହାଭାରତରେ ଏଇଭଳିଆ ବର୍ଣ୍ଣନା ନୁହେଁ। ସାରଳା ମହାଭାରତରେ କ'ଣ ବର୍ଣ୍ଣନା ରହିଛି ନା, ସ୍ୱର୍ଗପୁରରେ ପହଞ୍ଚିକି ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ଦେଖିକି ସେ ଆନନ୍ଦିତ ହୋଇଛନ୍ତି। ପୁଣି ପନ୍ନଗା ନାରାୟଣ ଦୁର୍ଯ୍ୟୋଧନଙ୍କୁ ଶତ ଭ୍ରାତାଙ୍କ ସହିତ ବସିଥିବା ସେଇଠି ଦେଖିଛନ୍ତି। କିନ୍ତୁ ଯୁଧିଷ୍ଠିରଙ୍କ ମନରେ ସଂସ୍କୃତ ମହାଭାରତରେ ବର୍ଣ୍ଣିତ ଅଶାନ୍ତି ସଞ୍ଚାର ପରି କୌଣସି ଭାବାନ୍ତର ଜାତ ହେଇନି। ସେଇଠି ସିଏ ଆହୁରି କ'ଣ ନା ଭୀମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଏଇ ସମସ୍ତଙ୍କୁ ବା ଧୃଷ୍ଟଦ୍ୟୁମ୍ନ ଏ ସମସ୍ତଙ୍କୁ ଦେଖିଛନ୍ତି, କିନ୍ତୁ ଧୃତରାଷ୍ଟ୍ରଙ୍କୁ ପ୍ରତ୍ୟକ୍ଷରେ ଦେଖିଲେ ନାହିଁ ବୋଲି କୁହାଯାଇଛି। ଠିକ ଅଛି। ତାପରେ ହଁ,
ହ୍ୟାଲୋ ମ୍ୟାମ୍। ମ୍ୟାମ୍, ପନ୍ନଗା ନାରାୟଣ କହିଲେ କିଏ? ପନ୍ନଗା ନାରାୟଣ।
ବୁଝିପାରିଲିନି।
ଯୋଉ ପନ୍ନଗା ନାରାୟଣ ଅଛି, ସେ ପନ୍ନଗା ନାରାୟଣଟା କିଏ ମ୍ୟାମ୍?
ପନ୍ନଗା ନାରାୟଣ ଦୁର୍ଯ୍ୟୋଧନଙ୍କ ପାଇଁ ବୋଲି ବ୍ୟବହାର ହେଇଛି। ଦୁର୍ଯ୍ୟୋଧନଙ୍କ ପାଇଁ ପନ୍ନଗା ନାରାୟଣ ବୋଲି ବ୍ୟବହାର ହେଇଛି। ଏଠି କାହିଁକି କୁହାହଉଛି ସେ ବିଷୟ ମୁଁ ଜାଣିନି, କିନ୍ତୁ ଏଇ ନାଁଟା ଏବେ ଦୁର୍ଯ୍ୟୋଧନଙ୍କ ପାଇଁ ବ୍ୟବହାର ହେଇଛି ଏଠି। ଠିକ ଅଛି।
ହଁ ମ୍ୟାମ୍।
ମାନେ କୁହାହେଇଛି ଏମିତି ଯେ ପନ୍ନଗା ନାରାୟଣ ଦୁର୍ଯ୍ୟୋଧନଙ୍କୁ ନିଜର ଯୋଉ 100 ଭ୍ରାତା ତାଙ୍କର ରହିଥିଲେ ସେଇମାନଙ୍କ ସହିତ ସେଥିରେ ରହିଥିବାର ଦେଖିଛନ୍ତି ସିଏ।
ଠିକ ଅଛି। ତାପରେ ଦେଖ, ଏଥିରେ ପୁଣି ଯେଉଁ ଆମର ବିଷୟମାନ ଆମେ ଦେଖିଲେ, ତ ସେଇ ବିଷୟମାନଙ୍କ ବିଷୟ ମାନେ ସେମାନଙ୍କ ବିଷୟ ଯଦି ଦେଖିବା, ତାହେଲେ ଯେଉଁ ସଂସ୍କୃତ ମହାଭାରତ ଅପେକ୍ଷା ସାରଳା ମହାଭାରତରେ ଯୁଧିଷ୍ଠିରଙ୍କର ଚରିତ୍ରକୁ ଅଧିକ ମହନୀୟ ବୋଲି ଦେଖାଯାଇଛି।
ଠିକ ଅଛି।
ଆଉ ଏଥିରେ ଯୁଧିଷ୍ଠିର କ'ଣ ହେଇନାହାନ୍ତି ନା ଦୁର୍ବଳ ନୁହନ୍ତି, ଧୈର୍ଯ୍ୟ, ନୀତିମତ୍ତା, ବିଚକ୍ଷଣତା ତାଙ୍କର ଦେଖିବାକୁ ମିଳିଛି। ପୁଣି ଅଧିକା କି ଶତ୍ରୁ କି ମିତ୍ର, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ତାଙ୍କ ହୃଦୟରେ ଅପାର କରୁଣା, ସ୍ନେହ, ଅସରନ୍ତି ଉତ୍ସ ଝରିଛି। ତେଣୁ ସ୍ୱର୍ଗପୁରରେ ମୂଳ ମହାଭାରତର ଯେଉଁ ଯୁଧିଷ୍ଠିରଙ୍କ ମନରେ ଦୁର୍ଯ୍ୟୋଧନଙ୍କୁ ଦେଖିକି ଯେଉଁ ଅଶାନ୍ତି ବା ତାଙ୍କର ଯେଉଁ ଅସୂୟା ଭାବ ଦେଖିବାକୁ ମିଳିଛି, ସାରଳା ମହାଭାରତରେ ସେଇଭଳି କୌଣସି ପ୍ରତିକ୍ରିୟା ଆମକୁ ଦେଖିବା ପାଇଁ ମିଳିନି। ପୁଣି ସାରଳାଙ୍କର ଯେଉଁ ଯୁଧିଷ୍ଠିର, ବ୍ୟାସଙ୍କ ଯୁଧିଷ୍ଠିର ପରି ମନୁଷ୍ୟ ଭାବ ତ୍ୟାଗ ପାଇଁ ବୋଲି ଆକାଶ ଗଙ୍ଗାରେ କୌଣସି ପ୍ରକାର ଅବଗାହନ ନାହିଁ। ପୃଥିବୀର ଯେଉଁ କଳଙ୍କ କାଳିମା ତାଙ୍କ ଅନ୍ତରକୁ ସ୍ପର୍ଶ କରିନି। ତାଙ୍କର ମହାନ ବ୍ୟକ୍ତିତ୍ୱ ନିକଟରେ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ମୁଣ୍ଡ ନୁଆଇଛନ୍ତି। ଆଉ ତାଙ୍କର ଯେଉଁ ସ୍ୱର୍ଗପୁର ପ୍ରବେଶରେ ଦେବତାମାନେ ପୁଷ୍ପବୃଷ୍ଟି ମଧ୍ୟ କରିଛନ୍ତି। ଆଉ ଇନ୍ଦ୍ର ଦେବତା ଆକାଶରେ ମହୋତ୍ସବର ଆୟୋଜନ କରେଇଛନ୍ତି। ସଂସ୍କୃତ ମହାଭାରତର ଯେଉଁ ସ୍ୱର୍ଗାରୋହଣ ପର୍ବରେ ଦ୍ରୌପଦୀ ପ୍ରଭୃତି କ'ଣ ସ୍ୱସ୍ଥାନ ଗମନ ବର୍ଣ୍ଣନା କରାଯାଇଛି। କର୍ଣ୍ଣ ସ୍ୱର୍ଗକୁ ଯାଇକି ସୂର୍ଯ୍ୟଦେବଙ୍କ ସହିତ ମିଳିଲେ। କୁନ୍ତି ଆଉ ମାଦ୍ରୀ ଦୁଇ ପତ୍ନୀଙ୍କ ସହିତ ପଣ୍ଡୁ ମହେନ୍ଦ୍ର ଭବନକୁ ଗଲେ। ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ସହିତ କୁବେର ଦୁର୍ଲଭ ଲୋକପ୍ରାପ୍ତି ହେଲେ। ପୁଣି ଘଟୋତ୍କଚ ଯକ୍ଷ ଓ ଦେବତାଙ୍କ ସହିତ, ଦ୍ରୁପଦ ବିଶ୍ୱଦେବଙ୍କ ସହିତ, ଦ୍ରୋଣ ବୃହସ୍ପତିଙ୍କ ଅଂଶରେ, ପାଣ୍ଡବମାନେ ନିଜ ନିଜର ଯେଉଁ ମୂଳ ସ୍ୱରୂପରେ, ଭୀଷ୍ମ ବସୁକି ସ୍ୱରୂପରେ ମିଳିଲେ। ଅର୍ଜୁନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଶରୀର ଦାହ ସଂସ୍କାର କରାଗଲା। ତାପରେ ଯେଉଁ ଦେବଧାମରେ ଶ୍ରୀକୃଷ୍ଣ ନାରାୟଣ ରୂପରେ ପ୍ରବିଷ୍ଟ ହେଲେ। ବସୁଦେବଙ୍କର ଯେଉଁ 16 ସହସ୍ର ପତ୍ନୀ ଥିଲେ, ସେମାନେ କାଳକ୍ରମରେ କ'ଣ ସରସ୍ୱତୀ ଜଳରେ ନିମଗ୍ନ ହେଲେ। ସେମାନେ ତହିଁରେ ଶରୀର ପରିହାର ପୂର୍ବକ ସ୍ୱର୍ଗାରୋହଣ କଲେ। ଏଇ ସବୁର ବର୍ଣ୍ଣନା ସାରଳା ମହାଭାରତରେ ପରିଲକ୍ଷିତ ହୁଏ ନାହିଁ। ଠିକ ଅଛି। ତ ଏତିକି ବିଷୟ ତାଙ୍କର ବର୍ଣ୍ଣନା ହେଇନି, ମନେ ରଖ ସମସ୍ତେ। ତ ସେ ସବୁ ବିଷୟକୁ ସେ କୌଣସି ପ୍ରକାର ବର୍ଣ୍ଣନା କରିନାହାନ୍ତି। କିନ୍ତୁ ଆଉ ଯେଉଁ ଆମେ ନିଜସ୍ୱ ବର୍ଣ୍ଣନା ମାନ ଦେଖିଲେ, ଯେମିତିକି ଏଇଠି କ'ଣ କହିଲି, ସୁବର୍ଣ୍ଣ ଚୁଡ଼ି କଳିଯୁଗ ବିବରଣ କଥା କହିଲି, ତା ସାଙ୍ଗରେ ସ୍ୱର୍ଗାରୋହଣ ପ୍ରଥରେ ଯେଉଁ ଯୁଧିଷ୍ଠିରଙ୍କର ଶୁଭ ପରିଣୟ କଥା କହିଲି, ବା ତାପରେ କପିଳାସରେ ଯେଉଁ ଶିବଙ୍କ ପୂଜା ସମ୍ପର୍କରେ ଦେଖିଲେ ଆମେ, ତା ସାଙ୍ଗରେ କୃତିବାସ କୀର୍ତ୍ତିବାସ ଦୈତ୍ୟ ସଂହାର ପ୍ରସଙ୍ଗ ଦେଖିଲେ, ଆରଡ଼କ ଦୈତ୍ୟ ପ୍ରସଙ୍ଗ ଦେଖିଲେ, ଏଇ ସବୁ ବିଷୟ ଆମେ ଦେଖିଲେ କ'ଣ ତାଙ୍କର ମୌଳିକ ସଂଯୋଜନା। ତ ପ୍ରଥମରେ ମୁଁ କ'ଣ କହିଦେଲି ତମମାନଙ୍କୁ ଯେ ତାଙ୍କର ମୌଳିକ ସଂଯୋଜନା କ'ଣ ରହିଛି। ଦ୍ୱିତୀୟ ଆମେ ଦେଖିଲେ କ'ଣ ନା ତାଙ୍କର କ'ଣ କ'ଣ ସାମ୍ୟ ଆଉ ବୈସାମ୍ୟ ରହିଛି ମହାଭାରତରେ। ତ ଏବେ ଆଉ ଥରେ ଦେଖ, ମୁଁ ଏବେ ଯେଉଁ ଜିନିଷ ଗୁଡ଼ା ବର୍ଣ୍ଣନା କଲି, ଯେହେତୁ ଅଲଗା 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 ବର୍ଣ୍ଣନା କଲି, ଟିକେ ଖାପଛଡ଼ା ଲାଗୁଥିବ ସମସ୍ତଙ୍କୁ। ଆଉ ଥରେ ପୁରାପୁରି ଆରମ୍ଭରୁ ଗୋଟେ ପରେ ଗୋଟେ କାହାଣୀ ଗୁଡ଼ାକ କହିଦେଉଛି, ଯେମିତିକି ସମସ୍ତଙ୍କର କ୍ଲିଅର ହେଇଯିବ ଡାଉଟ୍। ଠିକ୍ ଅଛି କି କ୍ଲିଅର ଅଛି ଏବେ? କାହାକୁ କିଛି କହିବା ଦରକାର ନାହିଁ?
ନାଇଁ ମ୍ୟାମ୍, ଆଉ ଥରେ ରିପିଟ୍ କରିଦିଅନ୍ତୁ ମ୍ୟାମ୍। ଏ ଯୋଉ ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଏମିତି ଦିଟା ଯାକ କହୁଛନ୍ତି, ତ କନଫ୍ୟୁଜ ହେଇଯାଉଛୁ ଯେ ଏଇଟାରେ ଏଇଟା ଅଛି ନା ସେଇ ସାରଳା ମହାଭାରତରେ ଅଛି। ତ ସାରଳା ସଂସ୍କୃତ ମହାଭାରତ ଟାକୁ ମନେ ରଖିବା
ଆଚ୍ଛା, ସେଇଟା କାହିଁକି ବର୍ଣ୍ଣନାଟା କାହିଁକି ମୁଁ ସେମିତି ଏଇ ଆକ୍ଚୁଆଲି ଅଲଗା ବି ଅଛି, କିନ୍ତୁ ଏଇ ଯେଉଁ ତୁଳନାତ୍ମକତାଟା କାହିଁକି ଦେଇଛି, ସମୟ ତମମାନଙ୍କ ପାଇଁ ଏଇଭଳିଆ ଗୋଟେ ପ୍ରଶ୍ନ ତିଆରି ହେବାର ବି ସମ୍ଭାବନା ରହିଛି।
ହଁ।
ଯେଉଁ ବିଷୟ ଗୁଡ଼ାକ କହିଲି, ଏଥିରୁ ବିଷୟ ଗୁଡ଼ାକ ଦିଆଯିବ ଆଉ କେଉଁଟା ସାରଳା ଦାସଙ୍କର ମୌଳିକ ବର୍ଣ୍ଣନା ବୋଲି ପଚରା ଯାଇପାରେ, ବୁଝିପାରୁଛ ନା? ସେଇଥିପାଇଁ ବୋଲି ମୁଁ ଏଇ ଜିନିଷଟା ଦେଇଛି। ଅଦରୱାଇଜ ପୁରା ବିଷୟଟା ଅଲଗା କରିକି ବି ଦେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏଇଥିପାଇଁ ହିଁ ଦୁଇଟା ଯାକ ଦେଇଛି ଆଉ ଲେଖା ହେଇଯାଇଛି ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ, ତ କେହି ପଢ଼ିଲା ବେଳେ କିଛି ବି କନଫ୍ୟୁଜନ୍ ଆସିବନି ତମମାନଙ୍କୁ। ଠିକ୍ ଅଛି। ହଉ, ତ ଏବେ ମୁଁ ପୁରା ଆରମ୍ଭ କରିଦେଉଛି ପିଲେ। ପୁରା ଆରମ୍ଭରୁ ଆମେ ଯେଉଁ ବିଷୟ ଗୁଡ଼ାକ ଦେଖିଲେ ଆଉ ଥରଟେ କହିଦେଉଛି, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ଦେଖ, ପ୍ରଥମତଃ ଆମର ପ୍ରଥମ ବିଷୟ କ'ଣ ଦିଆହେଇଛି ନା ପ୍ରଜାମାନଙ୍କ ଠାରୁ ଯୁଧିଷ୍ଠିରଙ୍କର ବା ଯେଉଁ ପଞ୍ଚୁ ପାଣ୍ଡବମାନେ ବିଦାୟ ନେଇଛନ୍ତି, ପୁଣି ପରୀକ୍ଷିତଙ୍କୁ ସିଏ ରାଜନୀତି ଶିକ୍ଷା ଦେଇଛନ୍ତି। ତା ସାଙ୍ଗରେ କଳିଯୁଗ ସମ୍ପର୍କରେ ଯେଉଁ ବିବରଣୀଟା ଦିଆହେଇଛି, ଯେଉଁ ପ୍ରସଙ୍ଗରେ କି ସେ ସୁବର୍ଣ୍ଣ ଚୁଡ଼ିର ବର୍ଣ୍ଣନା ରହିଛି। ପ୍ରଥମ ବିଷୟ କ'ଣ ରହିଛି ଯେ କେଉଁଭଳି ଭାବରେ ଆମେ ଯେଉଁ ରାଜ୍ୟ ଶାସନ ପରିଚାଳନା କରିବା ବା ଖଜଣା କେଉଁ ଭଳି ଆଦାୟ ହେବ ବା କେଉଁ ଭଳିଆ ଗ୍ରାମର ପରିପୋଷଣ କରାଯିବା ଆବଶ୍ୟକ। ସେଇଠି କ'ଣ କହିଲି ନା ଗୋଟେ ବିଷୟ ପ୍ରସଙ୍ଗ ଦିଆହେଇଛି, ଯେମିତିକି 500 ଦଣ୍ଡରେ ଏକ ବାଟି ହେବ, ଆଉ ଗୋଟେ ବାଟିରୁ ରାଜା କ'ଣ କରିବା ଆବଶ୍ୟକ ନା ପାଞ୍ଚ ପଉଟି ଖଜଣା ଆବଶ୍ୟକ, ମାନେ ସିଏ ଆଦାୟ କରିବା ଆବଶ୍ୟକ। ସେ 5 ପଉଟି ଖଜଣାରୁ 4 ପଉଟିକୁ ସେ ଭଣ୍ଡାରରେ ରଖିବେ, ରାଜଭଣ୍ଡାରରେ, ତା ସାଙ୍ଗରେ ପଉଟିଟେ ଗ୍ରାମରେ ଦାନ କରିଦେବେ। ଏଇଭଳିଆ ବର୍ଣ୍ଣନା ଦେଖାହେଇଛି। ଏଇଠି ମୁଁ ଗୋଟେ ଜିନିଷ କହିଲି କ'ଣ ନା ଯେଉଁ ଯୁଯୁତ୍ସୁ କଥା କୁହାହେଇଛି ସେଥିରେ ସାରଳା ସଂସ୍କୃତ ମହାଭାରତରେ ସେ ଯୁଯୁତ୍ସୁ କଥା ଏଇଠି ଦିଆଯାଇନି। ସେଇ ଯୁଯୁତ୍ସୁକୁ ସାରଳା ମହାଭାରତରେ କ'ଣ ଗାନ୍ଧାରୀଙ୍କ କୋପାନଳରେ ତାର ଭସ୍ମ ହେବା କଥା କୁହାଯାଇଛି। ସେଇ ଯୁଯୁତ୍ସୁ ପ୍ରସଙ୍ଗ ଆମର ଏଥିରେ ନାହିଁ। ଧର ଏଇଠି ପ୍ରଶ୍ନ ଆସିଯାଇପାରେ ଯୁଯୁତ୍ସୁ ଯୁଯୁତ୍ସୁର ନାଁଟା। ତ ତମମାନେ ଏଇଠୁ ଡାଉଟ୍ କ୍ଲିଅର ହେଇଯିବ ଯେ ନାହିଁ, ଏଥିରେ ଯୁଯୁତ୍ସୁର କୌଣସି ପ୍ରକାର ମାନେ ଅବଦାନ ନାହିଁ ବା କୌଣସି ପ୍ରକାର ଇନକ୍ଲୁଜନ ନାହିଁ ତାର। ତାପରେ କ'ଣ ହେଇଛି ନା ସେମାନେ ତାପରେ ଏଥିରେ ଆଉ ଗୋଟେ ପ୍ରସଙ୍ଗ ବର୍ଣ୍ଣନା ହେଇଛି, ସୁବର୍ଣ୍ଣ ଚୁଡ଼ିର ବର୍ଣ୍ଣନା। କ'ଣ ନା ବୈତରଣୀ କୂଳର ଗୋଟେ ନାଁ ରହିଛି, ନଗର ରହିଛି, ଯାହାର କି ନାଁ ହେଉଛି ଦେବପୁର। ସେଇଠି ବ୍ରାହ୍ମଣ ରହିଛି ସୁରେଶ୍ୱର, ଆଉ ତାର ଯିଏ କୃଷକ ବା ଭୃତ୍ୟ ରହିଛି ସିଏ ହେଉଛି ତଡ଼ପା ବା ତପତି। ଦୁଇଟା ଯାକ ନାଁର ବ୍ୟବହାର ରହିଛି, ମନେ ରଖିବ ସମସ୍ତେ ଦୁଇଟା ଯାକ। ତ ସିଏ କ'ଣ କରିଛି ନା ଅର୍କ ବୁଦା ହାଣିଛି, ଆଉ ବୁଦା ହାଣିଲା ବେଳକୁ ଗୋଟେ ରତ୍ନ ଚୁଡ଼ି ପାଇଛି, ଯୋଉଟାକୁ କି ନେଇକି ସେମାନେ ଆସିଛନ୍ତି। କ'ଣ ସେତେବେଳକୁ ଯେହେତୁ କଳିର ପ୍ରବେଶ ହେଇନି, ସେଥିପାଇଁ ବୋଲି ସେମାନେ କ'ଣ ନା ପରସ୍ପରକୁ କହିଛନ୍ତି ଯେ ସେଇଟା ହେଉଛି ଆର ଜଣଙ୍କର ପ୍ରାପ୍ୟ। କୃଷକ କହିଛି ମାଲିକର ପ୍ରାପ୍ୟ, ମାଲିକ କହିଛି କୃଷକର ପ୍ରାପ୍ୟ। ନାଁ ଦୁଇଟା ମନେ ରଖ, ସୁରେଶ୍ୱର ଆଉ ତଡ଼ପା ବା ତପତି, ଏଇ ଦୁଇ ଜଣ ତ ଜଣେ ଆର ଜଣଙ୍କର ପ୍ରାପ୍ୟ ବୋଲି କହିଛନ୍ତି। ତାପରେ କ'ଣ ହେଇଛି ନା ସେଇଟାକୁ ନେଇକି ସେମାନେ ହସ୍ତିନାପୁରକୁ ଯାଇଛନ୍ତି ବା ରାଜସଭାକୁ ଯାଇଛନ୍ତି, ଆଉ ଦରବାରରେ ଏଇ ମକଦ୍ଦମା ଚାଲିଛି। ଯେତେବେଳେ କି ସହଦେବ କ'ଣ କହିଛନ୍ତି ବା ଯୁଧିଷ୍ଠିର କହିଛନ୍ତି ଏଇଭଳିଆ ବ୍ୟବହାର କାହିଁକି ଆସିଛି ବା ଏହାର ସମାଧାନ ଆମେ କେମିତି କରିବା। ତାପରେ ସହଦେବ କ'ଣ କହିଛନ୍ତି ନା ଯେତେବେଳେ ଉଦ୍ଯୋଗ ପର୍ବରେ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଛନ୍ତି, ସେଇ ସମୟ ବେଳକୁ କଳିର ଆଗମନ ହେଇଛି। କିନ୍ତୁ ସେଇ କଳି କାରଣରୁ ଯେମିତିକି କିଛି ମାନେ ଖରାପ ନ ହଉ ପାଣ୍ଡବଙ୍କ ସହିତ, ସେଇଥିପାଇଁ ବୋଲି ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ସେ କଳିକୁ ବାନ୍ଧିକି ରଖିଥିଲେ ବୋଲି କହିଛନ୍ତି। ଆଉ ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା ସେଇ ଯେଉଁ କାଳ ପାଶ ଦେଇକି ସିଏ କଳିକୁ ବାନ୍ଧିଥିଲେ, ସେଇ କାଳ ପାଶରୁ ସିଏ ମୁକ୍ତି କରିଦେଇଛନ୍ତି। ମୁକ୍ତି କରିବା ଦ୍ୱାରା ଯେଉଁ ବ୍ରାହ୍ମଣ ବା ସେ ଯେଉଁ କୃଷକ ଆଉ ଯେଉଁ ତାର ମାଲିକ ରହିଥିଲେ ସୁରେଶ୍ୱର, ଏଇ ଦୁଇ ଜଣ ଯେଉଁ ପରସ୍ପରର ପ୍ରାପ୍ୟ ବୋଲି କହୁଥିଲେ, ପରବର୍ତ୍ତୀ ସମୟରେ ନିଜର ପ୍ରାପ୍ୟ ବୋଲି ସେଇଟାକୁ ଯୁଦ୍ଧ ମାନେ ଯୁକ୍ତି କରିଛନ୍ତି ବା ଯୁକ୍ତି ବାଢ଼ିଛନ୍ତି। ତାପରେ କ'ଣ ହେଇଛି ନା ପରୀକ୍ଷିତ ସେଇ ଯେଉଁ ଯୁକ୍ତିର ସମାଧାନ କରିବା ପାଇଁ ବା ମକଦ୍ଦମାର ସମାଧାନ କରିବା ପାଇଁ ବୋଲି ସେଇ ଯେଉଁ ରତ୍ନ ଚୁଡ଼ି ରହିଥିଲା ସେଇଟାକୁ ରାଜକୋଷର ପ୍ରାପ୍ୟ ଭାବରେ କହିକି ରଖିଦେଇଛନ୍ତି। କାହିଁକିନା ଭୂମି ହେଉଛି ରାଜ୍ୟର, ଆଉ ଭୂମିରୁ ପ୍ରାପ୍ତ ହେଲା ମାନେ ସେଇଟା ହେଉଛି ରାଜକୋଷର। ଏଇ ଅନୁଯାୟୀ ସେ ମକଦ୍ଦମାର ସମାଧାନ କରିଛନ୍ତି ଆଉ ସେ ରଖିଛନ୍ତି। ତାପରେ ଆସିଛି କ'ଣ ନା ଯୁଧିଷ୍ଠିରଙ୍କର ରାଜ୍ୟତ୍ୟାଗ ପ୍ରସଙ୍ଗ, ଆଉ ତାପରେ ସୁହାଣୀ କନ୍ୟା ସାଙ୍ଗରେ ବିବାହ, ଆଉ ତାଙ୍କର କାଳ ବିକାଳ ଆଉ ସେଇ ଯମଙ୍କର ବନ୍ଧନ ପ୍ରସଙ୍ଗ, ଯେଉଁଥିରେ କି ପ୍ରଥମ ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସୁହାଣୀ କନ୍ୟା କଥା। ତ ଚିତ୍ରୋତ୍ପଳା ନଦୀ ନିକଟରେ ଗୋଟେ ନଗରୀ ରହିଛି, ଯାହାର କି ନାଁ ହେଉଛି ଯଜନ ନଗରୀ, ଯାହାର କି ଅନ୍ୟ ନାଁ ଧର୍ମପୁର ବୋଲି କୁହାଯାଇଛି। ତ ସେଇ ଯେଉଁ ଅମରାବତୀ ରହିଛି, ସେଇ ଅମରାବତୀର ହରିସାହୁ ବୈଶ୍ୟର କନ୍ୟା ରହିଛି ଆମର କିଏ ନା ସୁହାଣୀ। ସେ କନ୍ୟା ଜନ୍ମ ହେଇଛି କେଉଁଥିରେ ନା ରୋହିଣୀ ନକ୍ଷତ୍ର ଇନ୍ଦ୍ର ଯୋଗରେ ତାର ଜନ୍ମ ହେଇଛି। ଆଉ ସେଇ ଗାଁର ଯିଏ ଜ୍ୟୋତିଷ ଗଣକ ଜଣେ ରହିଛନ୍ତି ଉଦ୍ଦାଳକ, ସିଏ କ'ଣ କହିଛନ୍ତି ନା ବିବାହ କାଳରେ ୟାର ମୃତ୍ୟୁ ହେବ। ସେଇଥିପାଇଁ ବୋଲି ହରିସାହୁ କ'ଣ କରିଛି ନା ତାର ବିବାହ ଦେଇନି। ଆଉ ଯେତେବେଳେ ରାଜ୍ୟ ତ୍ୟାଗ କରିକି ପହଞ୍ଚିଛନ୍ତି ଚିତ୍ରୋତ୍ପଳା ନଦୀ ପାର ହେଇକି ଯୁଧିଷ୍ଠିର ସେଇଠି, ସେତେବେଳେ ହରିସାହୁ କ'ଣ କରିଛି ନା ଯୁଧିଷ୍ଠିରଙ୍କୁ ନିଜ କନ୍ୟା ଅର୍ପଣ କରିବା ପାଇଁ ଚାହିଁଛି। ସେତେବେଳେ ଯୁଧିଷ୍ଠିର ଯେହେତୁ ମହାପ୍ରସ୍ଥାନ କରୁଛନ୍ତି, ତ ସେ ସେତେବେଳେ ବିବାହ ପାଇଁ ରାଜି ହେଇନାହାନ୍ତି, କିନ୍ତୁ ଚାରି ଭାଇଙ୍କର ମତାମତ ଅନୁଯାୟୀ ସେ ତାର ପାଣି ଗ୍ରହଣ କରିଛନ୍ତି। ତେବେ ସେଇ ପାଣି ଗ୍ରହଣ କାଳରେ ଯେଉଁ ସମସ୍ୟା ରହିଛି ଯେ ଯମଦୂତମାନେ ବା ତାର ଯେଉଁ ମୃତ୍ୟୁ ହେବ, ସେତେବେଳକୁ କ'ଣ ହେଇଛି ନା ବିବାହ ଆରମ୍ଭ ହେଇଛି। ବିବାହ ଆରମ୍ଭ ହେଲା ବେଳେ ହସ୍ତଗ୍ରନ୍ଥି ଯେତେବେଳେ ବା ହାତଗଣ୍ଠି ଯେତେବେଳେ ହେଇଛି, ସେତେବେଳକୁ କ'ଣ ହେଇଛି ନା ଯମଙ୍କର ଦୂତ ଆସିଛନ୍ତି କିଏ? କାଳ ଆଉ ବିକାଳ। ପରବର୍ତ୍ତୀ ସମୟରେ ଏଇ କାଳ ବିକାଳକୁ ଯମଙ୍କର ସନ୍ତତି ବୋଲି ମଧ୍ୟ କୁହାଯାଇଛି। ତ ଏଇ କାଳ ବିକାଳ ଆସିଛନ୍ତି। ତ କାଳ ବିକାଳଙ୍କୁ ଅର୍ଜୁନ କ'ଣ କରିଛନ୍ତି ନା ସିଏ ଯେଉଁ ଖାଣ୍ଡବ ଦହନ କାଳରେ ଅଗ୍ନିଙ୍କଠୁ ପାଇଥିଲେ କାଳପାଶ, ସେଇ କାଳପାଶରେ ସେ ସେଇ କାଳ ବିକାଳକୁ କ'ଣ କରିଛନ୍ତି ନା ବାନ୍ଧି ଦେଇଛନ୍ତି। ବାନ୍ଧି ଦେବା ଫଳରେ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଯମ ଦେବତା ପୁଣି ଆସିଛନ୍ତି କାହାକୁ ନା ସେଇ ସୁହାଣୀ କନ୍ୟାକୁ ନେବା ପାଇଁ। ଆଉ ଯମ ଦେବତାଙ୍କୁ ମଧ୍ୟ ଅର୍ଜୁନ କ'ଣ କରିଛନ୍ତି ନା ସୁମେରୁ ପର୍ବତରେ ବାନ୍ଧି ଦେଇଛନ୍ତି। ଯମଙ୍କୁ ବାନ୍ଧି ଦେବା ପରେ ସେ ସମୟ ବେଳକୁ ଯମ କ'ଣ କରିଛନ୍ତି ନା ବହୁତ ଗୁଡ଼ାଏ ମାନେ ଯେଉଁ ବରଦାନ ଦେଇଛନ୍ତି, ଏଇଭଳିଆ କିଛିଟା ବିଷୟର ଅବତାରଣା ହେଇଛି। ତା ସାଙ୍ଗରେ ଆଉ ଗୋଟେ ବିଷୟ ରହିଛି ସେତେବେଳକୁ ଯେ କିଏ ସ୍ୱର୍ଗ ଯାତ୍ରା କରେ। ତ କ'ଣ ନା ମରହଟ୍ଟା ନଗରୀ ବିଷୟରେ ରହିଛି ସେଥିରେ, ଯେଉଁଥିରେ କି ମାଂସ ହାଟ ଗୋଟେ ବସୁଛି। ସେଇଠି ସୁଜାଣେଶ୍ୱର ବୋଲି ଗୋଟେ ବ୍ରାହ୍ମଣ ଆଉ ଗୋଟେ ମାଂସ ବିକାଳି ଶବର ଦୁଇ ଜଣ ଏକା ସାଙ୍ଗରେ ମୃତ୍ୟୁବରଣ କରିଛନ୍ତି, ଆଉ ଦୁଇ ଜଣ ଯାକ ସ୍ୱର୍ଗ ଗମନ କରିଛନ୍ତି। ତାର କାରଣ କ'ଣ ନା ଯେଉଁ ବ୍ରାହ୍ମଣ ରହିଥିଲା ସିଏ ତ ଧର୍ମ ଆଚରଣ କରୁଥିଲା, କିନ୍ତୁ ମାଂସ କଟାଳି ଯିଏ ରହିଥିଲା ସେ ମାଂସ କାଟୁଥିଲେ ମଧ୍ୟ କପଟ ଆଚରଣ କରିନଥିଲା, ସେଇଥିପାଇଁ ବୋଲି ତାକୁ ସ୍ୱର୍ଗ ପ୍ରାପ୍ତି ହେଲା ବୋଲି ସେ କହିଛନ୍ତି। ହେଲା, ତାପରେ ଏଇଥିରେ ହିଁ ବା ଏ ବିଷୟ।
ମ୍ୟାମ୍,
ହଁ,
ଏଇ ଯୋଉ ଷ୍ଟୋରିଟା, ମାଂସ ଯୋଉ ବିକାଳି ଷ୍ଟୋରିଟା, ଏଇଟା କଣ ଯମ କହୁଛନ୍ତି କାହାରିକୁ କି?
ବୁଝିପାରିଲିନି।
ଏଇ ଯୋଉ ଷ୍ଟୋରିଟା ଆପଣ କହିଲେ ଏବେ, ତାପରେ ଯୋଉ ମାନେ ଯମଙ୍କୁ ବାନ୍ଧିଲା ପରେ ଗୋଟେ ଷ୍ଟୋରି ଅଛି, ଯୋଉଟା କି ବ୍ରାହ୍ମଣ ଆଉ ଜଣେ କି ମାଂସ ବିକ୍ରି କରୁଛନ୍ତି ଏବଂ
ହଁ, ଯମ ବାଣିଜ୍ୟର ନୀତି। ହଁ, ଠିକ ଠିକ, ଯମ ସେଇ ବାଣିଜ୍ୟର ନୀତିଟାକୁ କହିଛନ୍ତି।
କାହାକୁ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି ଏଇଟା?
ଅର୍ଜୁନଙ୍କୁ ନୁହଁ, ଯେତେବେଳେ ସେ ସୁମେରୁ ପର୍ବତରେ ବାନ୍ଧିକି ରଖିଛନ୍ତି ବୋଲି ଜାଣିଛନ୍ତି, ହରିସାହୁ କ'ଣ କରିଛନ୍ତି ନା ଯମଙ୍କୁ ଦେଖିବା ପାଇଁ ଯାଇଛନ୍ତି, ବୁଝିପାରିଲ ତ?
ଆଜ୍ଞା। ଆଜ୍ଞା।
ଯେତେବେଳେ ହରିସାହୁ ଯମଙ୍କୁ ଦେଖିବା ପାଇଁ ଯାଉଛନ୍ତି, ସେତେବେଳକୁ ସିଏ ହରିସାହୁଙ୍କୁ ବହୁତ ଗୁଡ଼ାଏ ବରଦାନ ଦେଇଛନ୍ତି। ମାନେ ସେଇ ଜାଗାରେ ମାନେ ଅକପଟତା ଯଦି ଆଚରଣ କରୁଛ, ତାହେଲେ ତମେ ସ୍ୱର୍ଗ ପ୍ରାପ୍ତି ହବ ବୋଲି ସେ କହିଛନ୍ତି। ତା ସାଙ୍ଗରେ ଯେତେବେଳେ ଯାଇ ଏମାନେ ଅକପଟ ଆଚରଣ ନ କରିବେ, ସେତେବେଳେ ଯାଇ ଯମ ତାଙ୍କ ପୁରରେ ପହଞ୍ଚିବନି। ଏଇଭଳିଆ ବିଭିନ୍ନ ପ୍ରକାର ବିଷୟ ସେ କହିଛନ୍ତି। ସେତେବେଳକୁ ଅକପଟି ବାଣିଜ୍ୟର ବିଷୟ ସେ କହୁଛନ୍ତି ଯମ, ଆଉ ସେତିକି ବେଳେ ସେ ବିଷୟଟା କହିଛନ୍ତି ସେଥିରେ, ବୁଝିପାରିଲ ଏବେ?
ହୁଁ। ଆଜ୍ଞା।
ତାପରେ ଆଉ ଥରେ ଗୋଟେ ବିଷୟ ଏଥିରେ ରହିଛି, ଯୋଉ ଆମର ସାରଳା ଦାସଙ୍କର ଜାତି ସ୍ମରତ୍ୱର ବିଷୟ। ଠିକ ଅଛି, ଏତିକି ଗଲା ଗୁରୁତ୍ୱପୂର୍ଣ୍ଣ। ତାପରେ ଆସିଛି ଆମର ଯୋଉ ସୁହାଣୀ କନ୍ୟାର ପରିଣୟ ସରିଛି। ତାପରେ ସୁହାଣୀ କନ୍ୟା କ'ଣ କରିଛି ନା ଶିଖରେଶ୍ୱର ଯୋଉ ଶିବ ରହିଛନ୍ତି, ତାଙ୍କର ସେବାରେ ନିଯୁକ୍ତି ହେଇଛି। ଆଉ ସେଇ ସମୟ ବେଳକୁ ହିଁ ପୁଣି ଗୌରୀଙ୍କର ଗୋପାଳୁଣୀ ବେଶ ତଥା ସେଇ ବେଶରେ କୃତିବାସ କୀର୍ତ୍ତିବାସ ଦୈତ୍ୟ ସଂହାର ବିଷୟ ମଧ୍ୟ ରହିଛି ସେଥିରେ। ତା ଯେତେବେଳେ କ'ଣ କରିଛନ୍ତି ନା ସୁହାଣୀ କନ୍ୟାର ବିବାହ ସରିଯାଇଛି, 35 ବର୍ଷ ପର୍ଯ୍ୟନ୍ତ ସେଇଠି ସେମାନେ ରହିଛନ୍ତି। ତାପରେ ସେମାନେ ଯାଇଛନ୍ତି କୋଉଠିକୁ ନା ଶିଖରେଶ୍ୱର ଦେବଙ୍କ ପାଖକୁ। ତ ସେମାନେ କେମିତି ଯାଇଛନ୍ତି ନା ଆମର ଯୋଉ ସେ ଶିଖରେଶ୍ୱର ପାଖକୁ ଯାଇଛନ୍ତି, ଯୋଉଠିକି ଭୀମ କ'ଣ କରିଛନ୍ତି ନା ଧନ ମାନେ ଧାନ ନେଇକି ଯାଇଛନ୍ତି, ସେଇ ନଗରରୁ ସଂଗ୍ରହ କରିକି ଧାନ ଆଣିଛନ୍ତି। ଆଉ ବାଘମାନଙ୍କ ଦ୍ୱାରା କ'ଣ ତାକୁ ମଳିଛନ୍ତି, ପୁଣି ମୁଠା ମାରିକି ମାନେ ମୁଥା ମାରିକି ସେଇ ଧାନରୁ ଚାଉଳ ବାହାର କରିଛନ୍ତି। ଆଉ ସେଇ ଚାଉଳକୁ ନେଇକି ସେଇଠି କ'ଣ କରାହେଇଛି ନା ଭାତ ରନ୍ଧା ହେଇଛି। ପୁଣି ସୁହାଣୀ କନ୍ୟା ଯିଏ ରହିଛି, ତାକୁ ସେଇ ଶିଖରେଶ୍ୱର ଦେବଙ୍କର ସେବାରେ ନିଯୁକ୍ତ କରିକି ଯୋଉ ଆମର ରହିଛନ୍ତି ପାଣ୍ଡବ, ସେଇଠୁ ସେମାନେ ବାହାରିଛନ୍ତି। ତାପରେ କ'ଣ ହେଇଛି ନା ଯେତେବେଳେ ଆମର ଯୋଉ ସେଇଠି ନିଯୁକ୍ତ କରିଦେଇଛନ୍ତି, ପୁଣି ସେଇଠୁ ଆସିଛନ୍ତି। ତ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଜାଗର କରୁଥିବା ଲୋକମାନଙ୍କୁ ଯମର ଶାସ୍ତି ମିଳେ ନାହିଁ ବୋଲି କୁହାହେଇଛି। ଆଉ ଗୋଟେ ଜିନିଷ ବି ମନେ ରଖ, ଏଇଠି ଆଉ ଗୋଟେ ଜିନିଷ ମୁଁ ମିସ୍ କରିଗଲି, ଯୋଉ କଳିକୁ ବାନ୍ଧିବା ପ୍ରସଙ୍ଗ କହିନଥିଲି, ସେ କଳିକୁ ଯୋଉ ବନ୍ଧା ହେଇଥିଲା ସେ ଜାଗାର ନାଁ ହେଉଛି କଳକଳାଗଡ଼। ଏ ନାଁଟା ବି ଟିକେ ମନେ ରଖିଦେଇଥାଅ, ହେଲା, କାଳେ ଆସିଯାଇପାରେ। ତ ତାପରେ ସେମାନେ କ'ଣ କରିଛନ୍ତି ନା ଚିତ୍ରୋତ୍ପଳା ନଦୀ ପାର ହେଇଛନ୍ତି, ଆଉ ଚିତ୍ରୋତ୍ପଳା ନଦୀ ତୀରରେ ବିଶ୍ୱେଶ୍ୱରଙ୍କୁ ପୂଜିଛନ୍ତି ଆଉ ଅମରଲିଙ୍ଗ ଦର୍ଶନ କରିଛନ୍ତି। ତାପରେ ପୁଣି ଏକାମ୍ବର ଦେବଙ୍କୁ ପୂଜା କରିଛନ୍ତି ଆଉ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ସେଇଠୁ ପୁଣି ସେମାନେ ଯାଇଛନ୍ତି କୋଉଠିକୁ ନା ପ୍ରାଚୀ ନଦୀ କୂଳକୁ ପହଞ୍ଚିଛନ୍ତି। ହେଲା, ପ୍ରାଚୀ ନଦୀ କୂଳରେ କ'ଣ ହେଇଛି? ସେଇଠି ଆମର କୃତିବାସ କୀର୍ତ୍ତିବାସର ବଧ ସରିଲା, ଯେତେବେଳେ କି ଗୋପାଳୁଣୀ ବେଶ ଧାରଣ କରିକି ସେ ମାରିଛନ୍ତି, କହିଦେଇଛି ତମକୁ ବିଷୟ। ତାପରେ ସେମାନେ ପ୍ରାଚୀ ନଦୀ କୂଳରେ ପହଞ୍ଚିଛନ୍ତି। ପ୍ରାଚୀ ନଦୀ କୂଳରେ ଯେତେବେଳେ ପହଞ୍ଚିଲେ, ପ୍ରାଚୀ ନଦୀ କୂଳରେ ପହଞ୍ଚିଲା ବେଳକୁ ସେଇଠି ରାକ୍ଷସ ତାଙ୍କୁ କିଏ ମିଳିଛି? ଯିଏକି ହେଉଛି ଆରଡ଼କ। ମୁଁ ଆଗରୁ କହିଛି, କୃତିବାସ କୀର୍ତ୍ତିବାସ ରହିଥିଲେ ଏକାମ୍ର ତୀର୍ଥରେ, ଆରଡ଼କ ଦୈତ୍ୟ ରହିଥିଲା ପ୍ରାଚୀ ନଦୀ ତୀର୍ଥରେ। ତ ପ୍ରାଚୀ ନଦୀ ତୀର୍ଥରେ ପହଞ୍ଚିଛନ୍ତି। ପ୍ରାଚୀ ନଦୀ ତୀର୍ଥରେ ପହଞ୍ଚିଲା ବେଳକୁ ସେଇଠି ଯୋଉ ଏରଡ଼କ ଦୈତ୍ୟ ମୃତ୍ତିକା ଗିରି ବୋଲି ସେଇଠି ଗୋଟେ ଜାଗା ରହିଛି, ସେଇ ମୃତ୍ତିକା ଗିରିରେ ସେ ଘର କରିକି ରହିଛି। ଆଉ ସେଇଠି ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍ତି ପଞ୍ଚୁ ପାଣ୍ଡବ, ସେତେବେଳକୁ ସେଇ ତାର ରଡ଼ି ଶୁଣିଛନ୍ତି। ଆଉ ରଡ଼ି ଶୁଣିଲା ପରେ ସେମାନେ କ'ଣ କରିଛନ୍ତି ନା ଯୋଉ କୃଷ୍ଣଙ୍କ କଥା କହିଲି, କୃଷ୍ଣ ମୂର୍ତ୍ତି ବା ମାଧବ ମୂର୍ତ୍ତି, ସେଇ ମାଧବ ମୂର୍ତ୍ତିକୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ସମୟରେ ଏରଡ଼କ ଆଉ ଭୀମଙ୍କ ମଧ୍ୟରେ ଯୁଦ୍ଧ ହେଇଛି। ଭୀମ କେତେ ଚେଷ୍ଟା କଲା ପରେ ମଧ୍ୟ ତାକୁ ମାରି ପାରିନାହାନ୍ତି। ପରବର୍ତ୍ତୀ ସମୟରେ ଆକାଶବାଣୀ ହେଇଛି। ଆଉ ତାପରେ ଯୁଧିଷ୍ଠିର କ'ଣ କରିଛନ୍ତି ନା ଯୋଉ କୃଷ୍ଣଙ୍କର ମୂର୍ତ୍ତି ରହିଥିଲା, ସେଇ ମୂର୍ତ୍ତିକୁ ନେଇକି ସେ କ'ଣ କରିଛନ୍ତି, ସେ ଯୋଉ ଏରଡ଼କ ଦୈତ୍ୟକୁ ଛୁଆଇଛନ୍ତି ବା ଏରଡ଼କ ଦୈତ୍ୟ ଉପରେ ସ୍ଥାପନ କରିଦେଇଛନ୍ତି। ତା ଦ୍ୱାରା ଏରଡ଼କ ଦୈତ୍ୟର ମୃତ୍ୟୁ ହେଇଛି। ପିଲେ, ମାଇକ୍ ଅଫ୍ କରିଦିଅ, କାହାର ମାଇକ୍ ଅନ୍ ଅଛି, ସାଉଣ୍ଡ ଆସୁଛି। ଠିକ ଅଛି, ଏତିକି ଯେତେବେଳେ ସରିଛି, ତାପରେ କ'ଣ ହେଇଛି ନା ଯୁଧିଷ୍ଠିର ଉତ୍ତର ଦିଗର ତୀର୍ଥ ଗମନ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଉତ୍ତର ଦିଗ ତୀର୍ଥ ଗମନ କରିବା ପୂର୍ବରୁ ସିଏ କ'ଣ କରିଛନ୍ତି ନା ପଶ୍ଚିମକୁ ମୁଖ କରିଛନ୍ତି। ସେତେବେଳକୁ ମନ୍ଦରାବନ ରାଜାଙ୍କୁ ମିଶିଛନ୍ତି, ତାପରେ ଶବରୀ ନାରାୟଣ ଦର୍ଶନ କରିଛନ୍ତି। ତାପରେ ଯେତେବେଳେ ଉତ୍ତର ଦିଗ ଗମନ କରିବା ମାନେ ତାପରେ କ'ଣ ହେଇଛି ନା ରୁଦ୍ର ନଦୀ ପାର କରିଛନ୍ତି। ରୁଦ୍ର ନଦୀ ଯେଉଁ ପାର କରିଛନ୍ତି, ପାର କରିବାର ଚେଷ୍ଟା ଯେତେବେଳେ କରୁଛନ୍ତି, ସେତେବେଳକୁ ସେ ଜାଣିଛନ୍ତି ଯେ ରୁଦ୍ର ନଦୀର ଯେଉଁ ପାର ହେଉଛି ସେଇଠି ଡାକେଶ୍ୱରୀଙ୍କର ବାସ, ଯୋଉଠିକି ଲୋକମାନଙ୍କର କ'ଣ ନା ମାନବିକ ଆଚରଣର ବା ମାନବିକ ସୁଆଚରଣର ଓଲଟା ଆଚରଣ ତାଙ୍କର ସେଇଠି ରହିଛି ବା କ'ଣ ସେଇଟା ବିପରୀତ ଆଚରଣ କରିଥାନ୍ତି। ଆଉ ସେଇଠି ଗଲେ ଭାଇମାନେ ମଧ୍ୟ ଶତ୍ରୁ ହେଇଯାଆନ୍ତି। ଏଇଭଳିଆ ସେ ଗୋଟେ ମତ ଶୁଣିବାକୁ ପାଇଛନ୍ତି। ତାପରେ ସେ ସେଇଠୁ ଫେରିଛନ୍ତି, ଉତ୍ତର ଦିଗକୁ ଯାତ୍ରା କରିଛନ୍ତି। ତ ଉତ୍ତର ଦିଗକୁ ଯାତ୍ରା କଲା ଭିତରେ ରାମଗୟାରେ ସେ 5 ଦିନ ରହିଛନ୍ତି, ପୁଣି ପିତୃକାର୍ଯ୍ୟ ସେ ସାରିଛନ୍ତି। ତାପରେ ମାର୍କଣ୍ଡ ଋଷିଙ୍କର ପରାମର୍ଶ କର୍ମରେ ବ୍ରହ୍ମାଙ୍କ ପ୍ରେରିତ ଯୋଉ ଦୁର୍ବାସା ଋଷିଙ୍କୁ ସେ କ'ଣ କରିଛନ୍ତି ନା ତାଙ୍କର ଅସ୍ତ୍ରମାନ ଦାନ କରିଛନ୍ତି। କହିଲି ଚାରି ଧନୁ ଆଉ ଅଷ୍ଟତୋଣ, ଏତିକି ସେମାନେ ଦାନ କରିଦେଇଛନ୍ତି। କିନ୍ତୁ ଅର୍ଜୁନ ସେଇ ଜିନିଷଟା ଦାନ କରିନାହାନ୍ତି। ଯେତେବେଳେ ଦୁର୍ବାସାକୁ ଆମର ଚାରି ପାଣ୍ଡବ ଦେଇ ଦେଇଛନ୍ତି, ସିଏ କ'ଣ କରିଛନ୍ତି? ସେଟାକୁ ନେଇକି କୁବେର ଭଣ୍ଡାରରେ ରଖିଛନ୍ତି। ଆଉ ଅର୍ଜୁନ କ'ଣ କରିଛନ୍ତି ନା ନିଜର ଅସ୍ତ୍ରକୁ ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଗ୍ନି ତାଙ୍କୁ ଧର୍ମନାଶ ଯିବା କଥା କହିଛନ୍ତି, ସିଏ କ'ଣ କରିଛନ୍ତି ନା ସେଇ ଯେଉଁ ଧନୁ ଆଉ ତୁଣୀରକୁ ତାଙ୍କର ଅଗ୍ନିକୁ ନିକ୍ଷେପ କରିଦେଇଛନ୍ତି। ଏତିକି ହେଉଛି ତାପର ବିଷୟ। ତାପରେ ଆସିଲା ଆମର ଯୁଧିଷ୍ଠିରଙ୍କର ଯେଉଁ ଗୟା ତୀର୍ଥ ଭ୍ରମଣ ତଥା ଯେଉଁ ହିଙ୍ଗୁଳା ଦେବୀଙ୍କର ବିବରଣ ସମ୍ପର୍କରେ। ମୋତେ ଯେତିକି ମନେ ପଡ଼ୁଛି, ଏଇ ହିଙ୍ଗୁଳାକ୍ଷୀ କଥା ପୂର୍ବରୁ ଥରେ ପ୍ରଶ୍ନ ଆସିଥିଲା, ଟିକେ ମନେ ରଖିଥାଅ। ତ ଯୁଧିଷ୍ଠିର କ'ଣ କରିଛନ୍ତି ନା ମାର୍କଣ୍ଡେୟ ଯେଉଁ ଋଷି ରହିଛନ୍ତି ବା ମାର୍କଣ୍ଡ ଋଷିଙ୍କ ସହିତ ବାରାଣାସୀ ଯାତ୍ରା କରିଛନ୍ତି। ପୁଣି ମଣିକୁଣ୍ଡରେ ସ୍ନାନ କରିଛନ୍ତି ଆଉ ବିଶ୍ୱେଶ୍ୱରଙ୍କର ଦର୍ଶନ କରିଛନ୍ତି। ସେଠିରେ ସେମାନେ କ'ଣ ଦେଖିଛନ୍ତି ନା 1,90,000 ଲିଙ୍ଗ ଦେଖିଛନ୍ତି, ଯୋଉଠିକି ମାନେ ଦର୍ଶନ କରିବାଟା ପୁଣ୍ୟ, କିନ୍ତୁ ସେଠି ରହିବାଟା ବା ସେଠି କିଛି ସମୟ ଅତିବାହିତ କରିବାଟା ପାପ ବୋଲି ସେମାନେ ଜାଣିଛନ୍ତି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ ଫେରିଛନ୍ତି। ପୁଣି ସେମାନେ ଆସିଛନ୍ତି ମାଳତୀ ନଦୀ କୂଳକୁ, ଯୋଉଠିକି ବିଶ୍ୱାମିତ୍ରଙ୍କର ଆଶ୍ରମ ରହିଛି। ଆଉ ବିଶ୍ୱାମିତ୍ରଙ୍କର ସହିତ ସେମାନେ ଯାଇଛନ୍ତି ହିଙ୍ଗୁଳାକ୍ଷୀଙ୍କ ଦର୍ଶନ ପାଇଁ। ହିଙ୍ଗୁଳାକ୍ଷୀ କୋଉଠି ବାସ କରୁଛନ୍ତି? ସ୍ତମ୍ଭନଗଡ଼ ନାଁର, ଗଡ଼ର ନାଁ ହେଉଛି ସ୍ତମ୍ଭନଗଡ଼, ସେଠି ହିଙ୍ଗୁଳାକ୍ଷୀଙ୍କ ବାସ। ପୁଣି ସେଠି ସେମାନେ ବିଶ୍ୱାମିତ୍ରଙ୍କଠୁ ସେଇ ହିଙ୍ଗୁଳାକ୍ଷୀଙ୍କ ସମ୍ପର୍କରେ ଜାଣିବାକୁ ପାଇଛନ୍ତି, ଯୋଉଠିକି ବିଶ୍ୱାମିତ୍ର ବର୍ଣ୍ଣନା କ'ଣ କରୁଛନ୍ତି ନା ଧନପାଳ ସାଧୁ ରହିଥିଲା, ଯାହାର କି କୂଳବଧୂ ଥିଲେ ହିଙ୍ଗୁଳା। ଆଉ ସେଇ ହିଙ୍ଗୁଳାଙ୍କର ମାନେ ଯୋଉ ସେବା ଏଇସବୁ ମନୋବୃତ୍ତି କାରଣରୁ ତାଙ୍କୁ ଏଇ ମହନୀୟ ସ୍ଥାନ ମିଳିଛି ବୋଲି କୁହାଯାଇଛି। ତାପରେ କ'ଣ ହେଇଛି ନା ହିମବନ୍ତ ପର୍ବତରେ ପହଞ୍ଚିଛନ୍ତି ସେମାନେ। ହିଙ୍ଗୁଳାକ୍ଷୀଙ୍କ ଦର୍ଶନ କରିକି ପରବର୍ତ୍ତୀ ସମୟରେ ହିମବନ୍ତ ପର୍ବତରେ ପହଞ୍ଚି ଯାଇଛନ୍ତି। ହିମବନ୍ତ ପର୍ବତରେ ପହଞ୍ଚିଲା ଭିତରେ ସେମାନେ କ'ଣ ନା ମାନେ ତ୍ରିବେଣୀରୁ ବାହାରିଛନ୍ତି, ତ୍ରିବେଣୀରୁ ହିମବନ୍ତ ପର୍ବତରେ ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଇଛି ନା ଯୋଉ ମହାହିମ କାରଣରୁ ପାଦର ମାଂସ ସେମାନଙ୍କର ମିଳେଇ ଯାଇଛି। ଏଇଭଳିଆ ବହୁ କଷ୍ଟ ସ୍ୱୀକାର କରିକି ସେମାନେ ଆଗକୁ ଯାଇଛନ୍ତି। ଆଉ ସେଇ ଆଗକୁ ଯିବା ଭିତରେ ଯୋଉ ଆମର ଦ୍ରୌପଦୀ ପ୍ରଥମରେ ପତିତ ହୋଇଛନ୍ତି, ତାଙ୍କ ପତନର କାରଣ ମୁଁ କ'ଣ କହିଲି ଯେ ଯୋଉ ସହୋଦରମାନଙ୍କର ହତ୍ୟା ଦୋଷରେ ସିଏ ଭାଗି ହେଇଛନ୍ତି। ତାପରେ କିଏ ପଡ଼ିଛନ୍ତି? ସହଦେବ ପଡ଼ିଯାଇଛନ୍ତି। ସହଦେବଙ୍କୁ କ'ଣ କୁହାଯାଇଛି ନା ତ୍ରିକାଳଦର୍ଶୀ ହେଲେ ମଧ୍ୟ ସିଏ କ'ଣ ଯେତେବେଳେ ସେମାନେ ବାନପ୍ରସ୍ଥ ଯାଇଥିଲେ, ସିଏ ଯଦି କହିଥାନ୍ତେ ପଶା ଖେଳ ପୂର୍ବରୁ ଏମିତି ହବାର ଅଛି, ତାହେଲେ ସିଏ କହିନଥିଲେ ବା ସିଏ କହିଦେଇଥାନ୍ତେ ଯଦି ବାନପ୍ରସ୍ଥ ଯିବାକୁ ପଡ଼ିନଥାନ୍ତା। ସିଏ ଯେହେତୁ ଏ ବିଷୟଟା କହିନଥିଲେ, ସେଥିପାଇଁ ସେ ଅଧର୍ମୀ ହେଇଥିଲେ ଆଉ ସେଥିପାଇଁ ସିଏ ପତିତ ହେଲେ ବୋଲି କୁହାଯାଇଛି। ପରେ ଆମର ନକୁଳ ଆସିଛନ୍ତି। ନକୁଳ କ'ଣ ନା ନିଜକୁ ମାନେ ଯୋଉ କ'ଣ ରୂପବନ୍ତ ବୋଲି କହୁଥିଲେ, ସେଇ ଦୋଷରୁ ସିଏ କ'ଣ ହେଇଛନ୍ତି ନା ପତିତ ହେଇଛନ୍ତି। ତାପରେ ଆମର ଆସିଛନ୍ତି ଅର୍ଜୁନ, ଯିଏକି କ'ଣ ଗୋଟିଏ ଦିନରେ ସେ ଯୋଉ ଯୁଦ୍ଧ ଶେଷ କରିବା ପାଇଁ ବୋଲି କହିଛନ୍ତି ବା ଅନ୍ୟାନ୍ୟ ଧନୁର୍ଦ୍ଧର ମାନଙ୍କଠୁ ନିଜକୁ ଶ୍ରେଷ୍ଠ ବୋଲି ମଣୁଥିଲେ, ସେଇଟା ଥିଲା ତାଙ୍କର ଅଧର୍ମ ଆଚରଣ ଆଉ ସେଇଥିପାଇଁ ବୋଲି ସେ ପତିତ ହୋଇଛନ୍ତି ବୋଲି କୁହାଯାଇଛି। ତାପରେ ପଡ଼ିଯାଇଛନ୍ତି କିଏ ଆମର ନା ଭୀମ, ଯିଏକି ନିଜର ଶକ୍ତିକୁ ନେଇକି ଗର୍ବ କରୁଥିଲେ, ଅନ୍ୟମାନଙ୍କୁ ନ୍ୟୁନ ବୋଲି ଚିନ୍ତା କରୁଥିଲେ ବା ଅତି ଭୋଜନ କରୁଥିଲେ, ଏଇଭଳିଆ ଗୋଟେ ଦୋଷ ପାଇଁ ବୋଲି ସିଏ ମଧ୍ୟ ପତିତ ହୋଇଛନ୍ତି ବୋଲି କୁହାଯାଇଛି। ଠିକ ଅଛି। ତାପରେ ରହିଛି କ'ଣ ନା ଯୁଧିଷ୍ଠିର। ଯୁଧିଷ୍ଠିର ସେଇଠୁ ସମସ୍ତେ ପଡ଼ିସାରିଲା ପରେ ସିଏ ଉଠିଛନ୍ତି କୋଉଠିକୁ ନା ହିମବନ୍ତର ଯୋଉ ଶିଖରକୁ ଉଠି ଯାଇଛନ୍ତି। ଶିଖରକୁ ଉଠିଲା ପରେ କେହି ବି ତାଙ୍କ ସାଙ୍ଗରେ ସାଙ୍ଗ ନାହାନ୍ତି ବା କେହି ବି ତାଙ୍କର ସଙ୍ଗତରେ ନାହାନ୍ତି। ନଥିବା କାରଣରୁ ସେଇଠି ସିଏ ଗୋଟେ ଶ୍ୱାନକୁ ଦେଖିଛନ୍ତି ଆଉ ସିଏ ତାଙ୍କ ସମ ବୋଲି ମଣିଛନ୍ତି, କାହିଁକି ନା ଅନ୍ୟମାନେ ଅଧର୍ମ ଆଚରଣ କରିଥିବାରୁ ପତିତ ହେଇଛନ୍ତି। ଶ୍ୱାନ ଯଦି ଏଇ ଶିଖରରେ ପହଞ୍ଚି ପାରିଛି, ତାହେଲେ ସିଏ ନିଶ୍ଚୟ ଗୋଟେ ପୁଣ୍ୟବନ୍ତ ବା ଧର୍ମାତ୍ମା, ସେଇଥିପାଇଁ ବୋଲି ସିଏ ତାର ସଙ୍ଗ ପାଇଛନ୍ତି। ସେତିକି ବେଳକୁ ସାରଳା ଦାସ ଆଉ ଗୋଟେ ବିଷୟ ବର୍ଣ୍ଣନା କରୁଛନ୍ତି, କ'ଣ ନା ବାଘ ଦର୍ଶନ କଥା ବର୍ଣ୍ଣନା କରୁଛନ୍ତି, ଯୋଉଥିରେ କି ଗୋଟେ ବାଘ ଆସିଛି ସେଇ ଶ୍ୱାନକୁ ଭକ୍ଷଣ କରିବା ପାଇଁ। ଆଉ ଯୁଧିଷ୍ଠିର ସେଇ ଶ୍ୱାନକୁ ତ୍ୟାଗ କରିବା ବଦଳରେ ସେ କ'ଣ କହିଛନ୍ତି ନା ୟା ପାଇଁ ବୋଲି ବାଘ ମୁଖରେ ପଡ଼ିବା ବା ମରଣ ପାଇବାଟା ବି ପୌରୁଷ ବୋଲି ସେ କହୁଛନ୍ତି। ଠିକ। ତାପରେ କ'ଣ ହେଇଛି ଆମର ନା ଆମର ଆସିଛନ୍ତି କିଏ? ଇନ୍ଦ୍ରଦେବ। ଆଚ୍ଛା ହଁ, ଆଉ ଗୋଟେ ବିଷୟ ମିସ୍ ହେଇଗଲା। ସେ ଯୋଉ ଶିଖରକୁ ଉଠିଲା ପରେ ନର୍କ ମଧ୍ୟ ଦେଖିଛନ୍ତି। ସେ ନର୍କର ଅବସ୍ଥିତି ସମ୍ପର୍କରେ ମଧ୍ୟ ମୁଁ ତମକୁ କହିଲି କ'ଣ ନା ଯୋଉ ଆମର ଅନନ୍ତଗିରି ରହିଥିଲା ତାର ଦକ୍ଷିଣରେ, ମେରୁଗିରି ରହିଥିଲା ତାର ପଶ୍ଚିମରେ, ପୁଣି ଆମର ହିମଗିରି ରହିଥିଲା ତାର ପୂର୍ବରେ, ଆଉ ହିମବନ୍ତ ବା ଯୋଉଟାକି କପିଳାସ ବୋଲି ତାକୁ ସେଇଟାକୁ ଉତ୍ତରରେ ରହିଥିଲା ବୋଲି ସେ କହୁଛନ୍ତି। ଆଉ ସେଇଥିରେ କେତେ ରାଜା ରହିଥିଲେ? 96 ସହସ୍ର ରାଜା ପଡ଼ିଥିଲେ। ସେଇ ରାଜା କିଏ ଥିଲେ? ଯେତେବେଳେ କି ଧର୍ମ ଯୁଦ୍ଧ ହେଇଥିଲା, ଅଧର୍ମ ପକ୍ଷ ବା ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହିଥିବା ରାଜାମାନେ ଥିଲେ ସେମାନେ। ଆଉ ଯେହେତୁ ସେମାନେ ଅଧର୍ମର ସାଥ ଦେଇଥିଲେ, ସେଥିପାଇଁ ସେମାନଙ୍କର ଅଧର୍ମ ଆଚରଣ ହେଇଥିଲା ବା ଅଧର୍ମର ଭାଗି ହେଇଥିଲେ, ଆଉ ସେଥିପାଇଁ ସେମାନେ ନର୍କରେ ପଡ଼ିଥିଲେ। ତେବେ ଏଇ ନର୍କ ଦର୍ଶନର କାରଣ ଭାବରେ ବି କ'ଣ ଦିଆଯାଇଛି? ଯେହେତୁ ଯୁଧିଷ୍ଠିର ଯେତେବେଳେ ଅଶ୍ୱତ୍ଥାମା ହତ ହେଇଛି, ସେ ଅଶ୍ୱତ୍ଥାମା ହତ ବୋଲି କହିଥିଲେ, କିନ୍ତୁ ସିଏ ନର ବା ଗୁଞ୍ଜର ସେ ସମ୍ପର୍କରେ ସୂଚନା ଦେଇନଥିଲେ, ସେଇଥିପାଇଁ ବୋଲି ସେ ଅଧର୍ମର ଭାଗି ହେଇଥିଲେ। ଆଉ ସେଇ ଅଧର୍ମ କାରଣରୁ।
ତାଙ୍କୁ ନର୍କ ଦର୍ଶନ କରିବାକୁ ପଡ଼ିଲା ବୋଲି କୁହାହେଇଛି। ତାପରେ ସେ କ'ଣ କରିଛନ୍ତି ନା ଯେଉଁ ଶ୍ୱାନ ରୂପୀ ଯେଉଁ ମାନେ ଧର୍ମରାଜଙ୍କୁ ଭେଟିଛନ୍ତି। ତାପରେ ବ୍ୟାଘ୍ର କଥା କହିଲି ଠିକ୍। ତାପରେ ଇନ୍ଦ୍ର ଆସିଛନ୍ତି ତାଙ୍କୁ ନେଇକି ଯିବା ପାଇଁ କୋଉଠିକୁ ନା ସ୍ୱର୍ଗକୁ। ଯେତେବେଳେ ଇନ୍ଦ୍ର ଆସିଛନ୍ତି, ସିଏ ଶ୍ୱାନକୁ ତ୍ୟାଗ କରିବା ପାଇଁ ବୋଲି କହିଛନ୍ତି ଦୁର୍ଯ୍ୟୋଧନଙ୍କୁ। ତେବେ ନିଜର ଭକ୍ତକୁ ତ୍ୟାଗ କରିବା ଦ୍ୱାରା ପାପ ହେଇଥାଏ ବୋଲି ଦୁର୍ଯ୍ୟୋଧନ କହିଛନ୍ତି, ଆଉ ଶ୍ୱାନକୁ ସିଏ ତ୍ୟାଗ କରିନାହାନ୍ତି। ଆଉ ଏଇଟା ଥିଲା ଦୁର୍ଯ୍ୟୋଧନଙ୍କର ସବୁଠୁ ବଡ଼ ସରି, କ'ଣ କହୁଛି, ଯୁଧିଷ୍ଠିରଙ୍କର ସବୁଠୁ ବଡ଼ ପରୀକ୍ଷା। ତ ଯୁଧିଷ୍ଠିର ଏଥିରେ ଯେତେବେଳେ ମାନେ କୃତକାର୍ଯ୍ୟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଧର୍ମ ଯିଏକି ଶ୍ୱାନ ରୂପୀ ସେତେବେଳେ ଯାଇ ଥିଲେ, ସିଏ କ'ଣ ନିଜ ରୂପକୁ ଆସିଛନ୍ତି ଆଉ ସେ ତାଙ୍କର ଲୋକକୁ ଗମନ କରିଛନ୍ତି। ଆଉ ଯୁଧିଷ୍ଠିର ଇନ୍ଦ୍ରଙ୍କ ସହିତ ସ୍ୱର୍ଗକୁ ଯାଇଛନ୍ତି ସ୍ୱଶରୀରରେ। ଯେତେବେଳେ ସେ ସ୍ୱର୍ଗରେ ପହଞ୍ଚିଛନ୍ତି, ସେତେବେଳେ ସେ ଭୀଷ୍ମ, ଦ୍ରୋଣ ଆଦି ସହିତ ଆମର ଦୁର୍ଯ୍ୟୋଧନ ଆଉ ତାଙ୍କର ଯେଉଁ ସୋଦରମାନଙ୍କ ସହିତ ସେ ସେଠି ଭେଟିଛନ୍ତି। ସେଠି ଭେଟିବା ପରେ ତାଙ୍କର ଯେଉଁ ଆଗମନ ଖୁସିରେ ଇନ୍ଦ୍ର କ'ଣ କରିଛନ୍ତି ନା ଗୋଟେ ମହା ଉତ୍ସବ ମଧ୍ୟ ସେଠି ପାଳନ କରିଛନ୍ତି। ତ ଏତି ଭଳିଆ ଆମର ଥିଲା କ'ଣ ବିଷୟବସ୍ତୁ। ଏଇ ଯେଉଁ ସ୍ୱର୍ଗରେ ମାନେ ଦୁର୍ଯ୍ୟୋଧନଙ୍କୁ ଦେଖିକି ଯୁଧିଷ୍ଠିରଙ୍କ ମାନଙ୍କର ଅସୂୟା ଭାବ ଆସିବା ବା ଆକାଶ ଗଙ୍ଗାରେ ଯେଉଁ ଅବଗାହନ କରିବା, ଏଇଭଳିଆ କୌଣସି ବିଷୟ ଯୁଧିଷ୍ଠିରଙ୍କ ପାଇଁ ସାରଳା ମହାଭାରତରେ ଦିଆଯାଇ ନାହିଁ। ତ ଏବେ କ୍ଲିଅର ପିଲେ ସମସ୍ତେ? ପୁରା ବିଷୟଟାକୁ ସିରିଏଲି କହିଦେଲି, କାହାର କିଛି ଆଉ ଡାଉଟ୍?
ନା ମ୍ୟାମ୍।
ଅନ୍ୟ କାହାର କେଉଁ ଜାଗାରେ କିଛି ଯଦି ଡାଉଟ୍ ରହିଲା ତାହେଲେ ପଚାରି ନିଅ।
ମ୍ୟାମ୍, ଏ ଯୋଉ ଶ୍ୱାନ ହେଉଛି ସୂର୍ଯ୍ୟ ନା ଇନ୍ଦ୍ର? ଏଠି ସାରଳା ମହାଭାରତରେ କଣ ଦର୍ଶାଯାଇଛି ଶ୍ୱାନ କହିଲେ?
ସୂର୍ଯ୍ୟ, ସୂର୍ଯ୍ୟ।
ଆଜ୍ଞା।
ଧର୍ମ ବୋଲି କୁହାଯାଇଛି, ଧର୍ମ ବୋଲି ତାଙ୍କୁ ସେଠିରେ ନାଁଟା ବ୍ୟବହାର ହେଇଛି ହେଲା। ହଁ, ଆଉ ଗୋଟେ ବି ଦେଖ, ଏଇ ଇନ୍ଦ୍ରଙ୍କର ନାଁ ଗୁଡ଼ାକ ବହୁତ ଗୁଡ଼ାଏ ନାଁ ବ୍ୟବହାର ହେଇଛି ଆମର କୋଉଠି କହିଲ, ଯୋଉ ଯେତେବେଳେ କି ସ୍ୱର୍ଗ ଗମନ କରିଛନ୍ତି ଯୁଧିଷ୍ଠିର। ମଘବାନ ଏଇଟା ବି ଇନ୍ଦ୍ରଙ୍କ ପାଇଁ ବ୍ୟବହାର ହେଇଛି। ସୁନା ଶିର ବ୍ୟବହାର ହେଇଛି, ସେଇଟା ବି ଇନ୍ଦ୍ରଙ୍କ ପାଇଁ ବ୍ୟବହାର ହେଇଛି। ତା ସାଙ୍ଗରେ ଆହୁରି ଏଇ ସ୍ୱର୍ଗାରୋହଣ ଯୋଉ ସ୍ୱର୍ଗ ଗମନ ପରେ ଇନ୍ଦ୍ରଙ୍କର 64 କୋଟି ପୁଅଙ୍କ ସମ୍ପର୍କରେ ମଧ୍ୟ କୁହାହେଇଛି ସେଥିରେ ହେଲା। ମାନେ ଇନ୍ଦ୍ରଙ୍କର 64 କୋଟି ପୁଅ ଥିଲେ ବୋଲି କୁହାହେଇଛି। ତ ଏଇ ଜିନିଷଟା ବି ଟିକେ ମନେ ରଖିଥାଅ, କାଳେ ଆସିଯାଇପାରେ। ଏତିକି ଜିନିଷ ଟିକେ ମନେ ରଖ। ଆଉ କାହାର କିଛି ପଚାରିବାର ଅଛି ପିଲେ? ହଁ,
ଅର୍ଜୁନ ଯୋଉ ମ୍ୟାମ୍ କଳିଙ୍କୁ କୋଉଠାରେ ଯୋଉ କୋଉ ଗାଁଟା ଯୋଉ ଗ୍ରାମରେ ଯୋଉ ବାନ୍ଧି ରଖିଥିଲେ କହିଲେ ସେ ଗ୍ରାମଟା ନା?
କଳକଳାଗଡ଼, ସେ ଜାଗାଟାର ନାଁ ହେଉଛି କଳକଳାଗଡ଼। ନାଁଟା ପୁରା ମଜାଦାର ନା, କଳକଳାଗଡ଼। ଲେଖିଦେଇଥାଅ କଳକଳାଗଡ଼ ସେଟା।
ଆଜ୍ଞା।
ହଉ, ଠିକ ଅଛି। ତ ଯଦି କାହାର ଆଉ କିଛି ଡାଉଟ୍ ନାହିଁ, ତାହେଲେ ଆଜି ଆମେ ବନ୍ଦ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଥରେ ଆମର ଯେଉଁ ଟପିକ୍ ରହିଛି ଡିସ୍କସନ୍ କରିବା। କ'ଣ ଆମର ଟପିକ୍ ରହିଛି ନା ଭାବ ସମୁଦ୍ର ସମ୍ପର୍କରେ। ତ ଭାବ ସମୁଦ୍ର ବି ପିଲେ ସାଇଜ୍ରେ ବହୁତ ବଡ଼ ରହିଛି, ତ ପୁରା ଭାବ ସମୁଦ୍ରକୁ ତ ଆମେ ଦେଖିପାରିବାନି, କିନ୍ତୁ ତାର ବିଷୟ ବି ମୁଁ ଏଇଭଳିଆ ତମମାନଙ୍କୁ ପୁରାପୁରି ବର୍ଣ୍ଣନା କରିକି କହିଦେବି, କିଛି ଅସୁବିଧା ନାହିଁ। ଆଉ ସ୍ୱର୍ଗାରୋହଣ ପର୍ବରେ କାହାର ବି କେଉଁ ବିଷୟରେ ବି ଆଉ ଡାଉଟ୍ ନଥିବ ମୋତେ ଲାଗୁଛି, କାହିଁକିନା ପୁରାପୁରି ବିଷୟ ମୁଁ କହିଦେଇଛି। ଚରିତ୍ରମାନ ଯେଉଁ ରହିଛନ୍ତି ସେଥିରେ ନାଁ ଗୁଡ଼ାକ ବିଭିନ୍ନ ପ୍ରକାର ରହିଛି କହିଛି, ଆହୁରି ଗୁଡ଼ାଏ ନାଁ ରହିଛି, କିନ୍ତୁ ଏତିକି ଗୁରୁତ୍ୱପୂର୍ଣ୍ଣ ନାଁ ଏତିକି କେବଳ ନାହିଁ, ବହୁତ ବହୁତ ନାଁ ରହିଛି। ଯେମିତିକି ମୁଁ ତୁମକୁ କହିଲି ପରା, ତାଙ୍କର ବଂଶଲତାଟା ସିଏ କହିଛନ୍ତି, ଯେଉଁ ଆମର ଆରଡ଼କ କୃତିବାସ କୀର୍ତ୍ତିବାସ କଥା କହୁଛି, ସେଇ ଅବସରରେ ହିଁ ସେ ପ୍ରାୟ 20 ଜଣଙ୍କର ନାଁ କହିଛନ୍ତି। ସେ ଅଂଶୁମାଳୀ, ହେତୁ ପ୍ରହେତି, ତାପରେ ଆମର ଥିଲା କାଳ ଅନଳ, ବଜ୍ରାଙ୍ଗ, ସୁମାଳି, ମାଳି, ଏମିତି କରିକି ସେ ଗୋଟେ 20 ଚରିତ୍ର କହିଛନ୍ତି। ତ ସେଗୁଡ଼ାକ ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, ସେଥିପାଇଁ ମୁଁ ସେଗୁଡ଼ାକୁ ସ୍କିପ୍ କରିଦେଇଛି। ବାକି ପୁରା ଗୁରୁତ୍ୱପୂର୍ଣ୍ଣ ଚରିତ୍ରମାନଙ୍କୁ କହିଦେଇଛି। ତ ତମର କିଛି ଡାଉଟ୍ ନଥିବ I Hope. ତ ନେକ୍ସଟ କ୍ଲାସ୍ରେ ଆମେ ଆମର ଡିସ୍କସନ୍ କରିବା ଭାବ ସମୁଦ୍ର ସମ୍ପର୍କରେ। ଠିକ୍ ଅଛି?
Hello ma'am.